Welcome back to my channel YouTube Study Point. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ, ଯେଉଁଟାକି ଲାଇଫ୍ ସାଇନ୍ସ ଜୀବ ବିଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ା ଡିସ୍କସନ୍ କରିବା। ସୋ ସ୍ପେଶାଲ ଏଇଟା SA 1 exam ପାଇଁ, ଯେଉଁଟାକି ତୁମର MCQ ପ୍ୟାଟର୍ନରେ ଯେଉଁଗୁଡ଼ା ଅଧା କ୍ୱେଶ୍ଚନ୍ ଆସୁଛି, ଏଇଟା ତୁମ ପାଇଁ ଗୋଟେ କ୍ୱିକ୍ ରିଭିଜନ୍ ହେଇଯିବ। ତାହେଲେ MCQ ମାନେ ଆଗେ ବୁଝ, ବୁଝିହେଲା? ତାହେଲେ MCQ କ'ଣ? ଟିକେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ମାନେ ମଲ୍ଟିପୁଲ୍ ମାନେ ତୁମର ଚାରିଟା ଚଏସ୍ ଦେଇଥିବ, ମାନେ ସମ୍ଭାବ୍ୟ ଉତ୍ତର ଦେଇଥିବ, ମାନେ 1, 2, 3, 4 ଏମିତି କରି ଲେଖିଥିବ। ସେଇ ଭିତରୁ ତୁମର ଗୋଟେ ଆନ୍ସର ସେଠୁ ଠିକ୍ ହେଇଥିବ, ଆଉ ସେଇ ଆନ୍ସରଟା ଯଦି ତୁମେ ଠିକ୍ କଲ, ତାହେଲେ ତୁମେ କେତେ ମାର୍କ ପାଇଯିବ? 1 ମାର୍କ ପାଇଯିବ। ବୁଝିହେଲା? ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଶୃଙ୍ଖଳ ମାନେ ଚେନ୍, ବୁଝିହେଲା? ତାହେଲେ କେଉଁ ଅମ୍ଳର ଚେନ୍ରେ ଆମର ଗୋଟେ ପ୍ରୋଟିନ୍ ଅଣୁ ଗଠିତ ହେଇଥାଏ ବା ପ୍ରୋଟିନ୍ ଗଠିତ ହେଇଥାଏ, ସେଟା ଦେଖ। ତାହେଲେ ଫାର୍ଷ୍ଟ ଅପସନ୍ ସେ ଦେଇଛି ଲବଣ ଅମ୍ଳ, ତାପରେ ଗନ୍ଧକ ଅମ୍ଳ, ତାପରେ ଏମିନୋ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ତ ଲବଣ ଅମ୍ଳ କେବେ ନୁହେଁ, ଗନ୍ଧକ ଅମ୍ଳ ବି ନୁହେଁ, ସାଇଟ୍ରିକ୍ ଅମ୍ଳ ବି ନୁହେଁ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଯୋଉଟାକି ଏମିନୋ ଅମ୍ଳ। ତାହେଲେ ଏମିନୋ ଅମ୍ଳର ଚେନ୍ ଦ୍ୱାରା ପ୍ରୋଟିନ୍ ଆମର ଗଠିତ ହୋଇଥାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2, ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ଆବଶ୍ୟକ କରିଥାଏ? ତାହେଲେ ଲୋହିତ ରକ୍ତ କଣିକା ମାନେ ରେଡ୍ ବ୍ଲଡ ସେଲ୍ ହେଲା। ଏ ଯୋଉ ରେଡ୍ ବ୍ଲଡ ସେଲ୍ ଯୋଉ ଗଠନ ପାଇଁ କେଉଁ ଧାତୁ ସାର ଆମେ ଆବଶ୍ୟକ କରିଥାଉ? ତାହେଲେ କ୍ୟାଲସିୟମ କେବେ ବି ନୁହେଁ, ପଟାସିୟମ ନୁହେଁ, ଆୟୋଡିନ ନୁହେଁ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଲୌହ। ରକ୍ତ କଣିକା ଗଠନ ପାଇଁ ଆମେ ଲୌହ ଧାତୁ ସାର ଆବଶ୍ୟକ କରିଥାଉ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଲୌହ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3, ଶରୀରରେ ଆୟନ ସନ୍ତୁଳନ ରଖିବା ପାଇଁ କ'ଣ ଆବଶ୍ୟକ? ଆୟନ ସନ୍ତୁଳନ ଯେମିତିକି କି କି ଆମର ଆୟନ ଅଛି? କ୍ୟାଲସିୟମ ଆୟନ ଅଛି, ପଟାସିୟମ ଆୟନ ଅଛି, ସୋଡିୟମ ଆୟନ ଅଛି। ଏଇଗୁଡ଼ା ତିନିଟା ହେଉଛି ଆମ ମୁଖ୍ୟ ମୁଖ୍ୟ ଆୟନ। ଏଇ ସବୁ ଆୟନ ଗୁଡ଼ା ସନ୍ତୁଳନ ରଖିବା ପାଇଁ କ'ଣ ଖାଇବା ଦରକାର? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଧାତୁ ସାର ଖାଇଲେ ଏଗୁଡ଼ା ସବୁ ବାଲାନ୍ସ ହେଇକି ରହିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ ହୋଇଥାଏ? ତାହେଲେ ତନ୍ତୁ ମାନେ ଫାଇବର ଆଉ ନ୍ୟୁ ସେଲ୍ ହେଲା, ନ୍ୟୁ ସେଲ୍ ଆଉ ଫାଇବର ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ ପଡ଼ିଥାଏ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ପୁଷ୍ଟିସାର। ତାହେଲେ ପୁଷ୍ଟିସାରର ଆଉ ଗୋଟେ ମୁଖ୍ୟ କାର୍ଯ୍ୟ, ଯଦି ତୁମେ ଗୋଟେ ଛୋଟ ପିଲା ପୁଷ୍ଟିସାର ଅଭାବ ହେଇଯିବ, ତାହେଲେ ମାନସିକ ଯେମିତିକି ଧର କ'ଣ ଭାବୁଛି, କ'ଣ କହୁଛି, ସେ କିଛି ବୁଝିପାରିବ ନାହିଁ। ତାହେଲେ ମାନସିକ ବିକାଶ ତାର ଘଟିବ ନାହିଁ। ତାହେଲେ ପୁଷ୍ଟିସାର ବହୁତ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5। ତାହେଲେ କ୍ୱେଶ୍ଚନ୍ ନମ୍ବର 5 ଦେଖ ଏଠି, କୋଷ ଝିଲ୍ଲି ତିଆରି କରିବାର କାହାର ପ୍ରମୁଖ ଭୂମିକା ଅଛି? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ସ୍ନେହ ସାର। ମାନେ ସ୍ନେହ ସାର ଦ୍ୱାରା ହିଁ କୋଷ ଝିଲ୍ଲିଟା ତିଆରି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଜଳରେ ଦ୍ରବଣୀୟ ଭିଟାମିନ୍, ମାନେ ଜଳରେ ଯେ ଭିଟାମିନ୍ ଗୁଡ଼ା ଦ୍ରବଣୀୟ ହେଇଥାଏ କେଉଁଠାରୁ ଆମେ ପାଇଥାଉ? ସେଗୁଡ଼ା ମେନଲି ଆମେ ଶାଗ, ସବୁଜ ପନିପରିବା ଠାରୁ ଆମେ ପାଇଥାଉ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଶାଗ ବା ପନିପରିବା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7 ହେଲା, ପତ୍ର କେଉଁଠାରେ ଅନ୍ଧକାର ପ୍ରକ୍ରିୟା କରିଥାଏ? ତ ସିଧାସଳଖ ମୁଁ ୟାର ଉତ୍ତର କହିଦେଉଛି, ଅପସନ୍ ବି ୟାର ଉତ୍ତର ହେବ ଷ୍ଟ୍ରୋମା। ତାହେଲେ ତୁମେ କମେଣ୍ଟ ସେକ୍ସନରେ ଜଣାଅ, ଯଦି ଆଲୋକ ସରି ଅନ୍ଧକାର ପ୍ରକ୍ରିୟା ଯଦି ଷ୍ଟ୍ରୋମାରେ ହେଉଛି, ତାହେଲେ ଆଲୋକ ପ୍ରକ୍ରିୟା କେଉଁଠାରେ ହୋଇଥାଏ? ତାହେଲେ ଆଲୋକ ପ୍ରକ୍ରିୟା କେଉଁଠାରେ ହୋଇଥାଏ ତୁମେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଏଠି ତୁମର ଦୁଇଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ର ଉତ୍ତର ମୁଁ ସିଧାସଳଖ କହିବା ପୂର୍ବରୁ ଆଗେ ଟିକେ ବୁଝ ହେଲା। ପାକସ୍ଥଳୀର ଚଳନକୁ କ'ଣ କୁହାଯାଏ? ସରି, ଯୋଉ ପାକନଳୀ, ପାକନଳୀ ମାନେ ଧର ତୁମେ ଏମିତି ଖାଉଛ ଖାଦ୍ୟଟା, ଏମିତି ମୁହଁ ଦେଇକି ଏମିତି ଖାଉଛ, ସେଠି ପାକସ୍ଥଳୀରେ ଜମା ହଉଛି। ତ ଖାଦ୍ୟରେ ଯୋଉ ଗିଳିଲ, ଯୋଉ ଆସିଲା, ଚଳନ ହେଲା କି ନାହିଁ, ସେ ଚଳନଟାକୁ କ'ଣ କୁହାଯାଏ? ସେଟା ହଉଛି ପେରିଷ୍ଟାଲିସ୍ ବୋଲି କୁହାଯାଏ। ଏଇ ୱାର୍ଡଟାକୁ ମନେ ରଖିବ, ପେରିଷ୍ଟାଲିସ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 ଦେଖ। ତାହେଲେ କ୍ୱେଶ୍ଚନ୍ ନମ୍ବର 9ର ଉତ୍ତର ଏଇଟା କ'ଣ ପାଇଁ ସିଧାସଳଖ ମୁଁ କହୁଛି। ଦେଖ, ଆଲୋକ ଶ୍ଳେଷଣକାରୀ ଜୀବ ସେ ପଚାରିଲା, ମାନେ କେଉଁ ଜୀବ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାଏ ଆଉ ତା ଦ୍ୱାରା ସେ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ନୀଳ ହରିତ ଶୈବାଳ, ଯିଏକି ଗୋଟେ ସ୍ୱଭୋଜୀ ପ୍ରାଣୀ ଆଉ ନିଜ ଖାଦ୍ୟ ସେ ନିଜେ ପ୍ରସ୍ତୁତ କରିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଧାତୁ ସାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11, ପାଚକ ରସରେ ଥିବା ପେପସିନ୍, ତାହେଲେ ପାଚକ ରସରେ ଗୋଟେ ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୋଇଥାଏ?
ଯେ ପାଚକ ରସରେ ଗୋଟେ ଏନଜାଇମ୍ ଅଛି ପେପସିନ୍, ସେ କାହା ଦ୍ୱାରା ସକ୍ରିୟ ହୋଇଥାଏ ବୋଲି ସେ ପଚାରୁଛି। ରାଇଟ୍ ଆନ୍ସର ହେଇଯିବ ଲବଣାମ୍ଳ ଦ୍ୱାରା ହିଁ ଏଇଟା କ'ଣ ହେଇଥାଏ? ସକ୍ରିୟ ବା ଆକ୍ଟିଭ ହେଇଥାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 12, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥ ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? ମାନେ ତୁମେ ଯେ ଖାଦ୍ୟ ଖାଉଛ, କେଉଁଠାରେ ହଜମ ହେଉଛି ଆଉ କେଉଁଠି ଯାଇକି ଅବଶୋଷଣ, ଯାହା ତୁମେ ଖାଉଛ ହେଲା, ଧର ଏଇଟା ଖାଦ୍ୟ ଖାଉଛ, ହଜମ ହେଇଗଲା, ତାର ଅବଶୋଷଣ ନ ଘଟିଲେ ଆମେ ବଞ୍ଚିବା କେମିତି? ଶକ୍ତି ପାଇବା କେଠୁ? ତାହେଲେ ରକ୍ତରେ ଯାଇକି କିଛି ମିଶୁଛି କି ନାହିଁ? ସେଇ ଯେ ରକ୍ତରେ ମିଶୁଛି, କେଉଁ ତ ସେ ଅଂଶଟା ସେ ପଚାରୁଛି ବା ଅଙ୍ଗଟା ପଚାରୁଛି। ରାଇଟ୍ ଆନ୍ସର ମନେ ରଖିବ ଅପସନ୍ ବି, କ୍ଷୁଦ୍ରାନ୍ତ୍ରରେ ଏଇଟା ହେଇଥାଏ। ତ ଏଠି ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ହେଇଯିବ, ଦୁଇଟା କ୍ୱେଶ୍ଚନ ପାଇବ କେମିତିକା? ସେଇଠି ପଚାରିଦେଲା ଖାଦ୍ୟ ପଦାର୍ଥ ଅବଶୋଷଣ କୋଉଠି ଘଟୁଛି। ଯଦି ମୁଁ ପଚାରିଦେବ ସେଠି ସିଏ ଧରାଯାଉ ଜଳ କେଉଁଠାରେ ଅବଶୋଷଣ ଘଟିଥାଏ, ୟା ରାଇଟ୍ ଆନ୍ସର ହେଇଯିବ ସେତେବେଳେ କ'ଣ? ବୃହଦନ୍ତ୍ର। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 13, ଆସ୍ପ୍ରିନ୍। ତ ସମସ୍ତେ ଜାଣିଛ ଆସ୍ପ୍ରିନ୍ ଗୋଟେ ମେଡିସିନ ହେଲା। ତାହେଲେ ଆସ୍ପ୍ରିନ୍ ଆଉ ଯେମିତିକି ସୁରାସାର ମାନେ ଔଷଧ ଆଉ ଯୋଉ ମଦ ଫଦ ପିଇଲେ ଯୋଉ ଅବଶୋଷଣ ଖାଦ୍ୟ ନଳୀର କେଉଁଠାରେ ହୋଇଥାଏ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ପାକସ୍ଥଳୀରେ ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ 14, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତ ତେଲରେ ଯେ ଦ୍ରବଣୀୟ ହେଇକି ଥାଏ ଯୋଉ ଭିଟାମିନ୍ କେଉଁଠାରୁ ତୁମେ ପାଇଥାଅ? ଯେ ଉଦ୍ଭିଦ ଜାତୀୟ ଯେତିକି ତେଲ ହେଲା, ରାଶି, ପେଶି, ସୂର୍ଯ୍ୟମୁଖୀ ତେଲ, ଏଗୁଡ଼ା ସବୁ କେଉଁଠୁ ପାଇଥାଅ? ଉଦ୍ଭିଦ ଜାତୀୟ ତେଲରୁ ତୁମେ ପାଇଥାଅ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଉଦ୍ଭିଦ ଜାତୀୟ ତେଲ ହେଲା। ନେକ୍ସଟ କ୍ୱେଶ୍ଚନ ନମ୍ବର 15, ଏସ୍ଚେରିଚିଆ କଲାଇ ହେଲା, ଯୋଉଟାକି ଆମ ଅନ୍ତନାଳୀରେ ଥାଏ, ରହି ଆମ ଶରୀର କେଉଁ ଭିଟାମିନ୍ ସେ ପ୍ରସ୍ତୁତ କରିଥାଏ? ତାହେଲେ ଭାବ ଇଏ ଗୋଟେ ମାନେ ପରଜୀବୀ ଯିଏକି ଆସିକି ଆମ ଶରୀରରେ ରହୁଛି ବା ଆମ ଶରୀରରେ ରହିକି ଖାଦ୍ୟ ନେଇକି ସିଏ ତାର ଇଏ ବଂଶ ବିସ୍ତାର କରୁଛି ବା ସେ ବଞ୍ଚି ରହୁଛି, ବୁଝିଲା? ତାହେଲେ ସିଏ ଏମିତି କ'ଣ ପାଇଁ ଆମକୁ ଦଉଛି ଯୋଉଟାକି ଆମେ ମେଡିସିନ ଖାଇକି ଏଇ କଲାଇକୁ ମାରୁନୁ? ବୁଝିଗଲା? ତାହେଲେ ଇ କଲାଇକୁ ଆମେ କ'ଣ ପାଇଁ ମାରୁନୁ? କ'ଣ ପାଇଁ ନା ସିଏ ଆମକୁ ଗୋଟେ ସାହାଯ୍ୟ କରୁଛି। କ'ଣ ସାହାଯ୍ୟ କରୁଛି? ଆମ ଶରୀରରେ ଭିଟାମିନ୍ B12 ସିଏ ତିଆରି କରିଦେଉଛି। କ'ଣ ପାଇଁ? ଆମ ଭିଟାମିନ୍ B12 ଆମେ ନିଜେ ଆମ ଶରୀର ତିଆରି କରିପାରେ ନାହିଁ, ତ ଇ କଲାଇ ଉପରେ ନିର୍ଭର ଆମେ କରିଥାଉ, ସିଏ ଶରୀରକୁ ଆମ ପ୍ରସ୍ତୁତ କରିକି ଦେଇଥାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 16, କେଉଁଠି ପରଜୀବୀ ଉଦ୍ଭିଦ ନୁହେଁ? ପରଜୀବୀ ମାନେ ଯିଏକି ଆଉ କି ଗଛ ଉପରେ ନ ରହିକି ସେ ନିଜେ ତାର ଖାଦ୍ୟ ପ୍ରସ୍ତୁତ କରୁଥିବ। ଏଇଠି ଦେଖ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଏମାନେ ସବୁ ଅନ୍ୟ ଗଛ ଉପରେ ରହି ସେମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି। କିନ୍ତୁ ଇଷ୍ଟ ଗୋଟେ ଏମିତି ହେଲା ପରଜୀବୀ, ମାନେ ସରି ମୃତୋପଜୀବୀ, ପରଜୀବୀ ନୁହେଁ, ମୃତୋପଜୀବୀ, ମାନେ ମୃତ ଶରୀର ବା ବାସି ଖାଦ୍ୟ ଉପରେ ସେ ରହିକି ସେ ତାର ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ। ବୁଝିଲା? ତା ରାଇଟ୍ ଆନ୍ସର ହେଇଯିବ ଏଠି ଇଷ୍ଟ। ନେକ୍ସଟ କ୍ୱେଶ୍ଚନ ନମ୍ବର 17, ଥାଇଲାକଏଡ ଥଳି, ଯୋଉ ଥାଇଲାକଏଡ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଧର ଏମିତି ଥାଇଲାକଏଡ ଥିବ, ତାର ଯୋଉ ଭିତର ଯୋଉ ସ୍ଥାନଟାକୁ, ଥଳିର ଯୋଉ ଭିତର ସ୍ଥାନଟାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର ହେଇଯିବ ଲ୍ୟୁମେନ୍ କୁହାଯାଏ ତାକୁ। ହେଲା, ଏ ଥାଇଲାକଏଡକୁ ନେଇ 4-5ଟା କ୍ୱେଶ୍ଚନ ତୁମେ ଆରାମସେ ପାଇଯିବ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 18, ଲାଳରେ କେଉଁ ଏନଜାଇମ୍ ଥାଏ? ତୁମେ ଯେ ଖାଉଛ ଖାଦ୍ୟ, ଲାଳ ସରି କ୍ଷରିତ ହୁଏ କି ନାହିଁ? ଯଦି ଲାଳ କ୍ଷରିତ ହେଉଛି, ସେ ଯେ ଲାଳଟାରେ କେଉଁ ଏନଜାଇମ୍ ଥାଏ? ତ ଏଇଟା ମନେ ରଖିବ ଅପସନ୍ ସି, ଯୋଉଟାକି ଟାୟାଲିନ୍ ଏନଜାଇମ୍ ଥାଏ ଆମ ଲାଳରେ। ନେକ୍ସଟ କ୍ୱେଶ୍ଚନ ନମ୍ବର 19, ମଣ୍ଡଦ ଷ୍ଟାର୍ଚ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ହେଇଯାଏ? ତ ମୁଁ ଏଇଟା ଆହୁରି ଇଜି କରିକି କହିଦେଉଛି। ମଣ୍ଡଦ ମାନେ ଆମେ କହିପାରିବା ଶ୍ୱେତସାର, ଠିକ ଅଛି? ଶ୍ୱେତସାର, କାର୍ବୋହାଇଡ୍ରେଟ୍ ସବୁ ଏଇ ମଣ୍ଡଦ ବା ଷ୍ଟାର୍ଚରେ ଯାଏ। ତାହେଲେ ଯୋଉ ଶ୍ୱେତସାର ଜାତୀୟ ତୁମ ପାଇଁ ଗୋଟେ ତୁମ ପାଇଁ କାମରେ ମନେ ପଡୁଛି ନା ନାଇଁ ମୁଁ ଜାଣିନି, 7 କ୍ଲାସରେ ଦେଇଥିଲା ତୁମ ପାଇଁ କାମ ନେଇକି ତୁମେ ଶ୍ୱେତସାର କିପରି ଚିହ୍ନିବ, ସେଠି ସେ ଦେଇଥିଲା ନା। ଧର ତୁମେ କିଛି ନବ, ଭାତ ନେଲ, ରୁଟି ନେଲ କି ଅଣ୍ଡା ନେଲ, ମାଛ ନେଲ, ସେ ଦେଇଥିଲା ଆୟୋଡିନ ଦ୍ରବଣ ଯଦି ସେଠି ଠୋପେ ଠୋପେ ତୁମେ ପକେଇବ, ସେ କି ରଙ୍ଗ ହେଉଥିଲା? ଧର ଭାତଟା ସେମିତି ଥିବ, ତାହେଲେ ସେଟା ନୀଳବର୍ଣ୍ଣ ହେଇଯାଉଥାଏ। ରାଇଟ୍ ଆନ୍ସର ହେଇଯିବ ଆୟୋଡିନ ଦ୍ରବଣ ପକେଇବା ଦ୍ୱାରା ସେ ମଣ୍ଡଦ ବୋଲି ଆମେ ତାକୁ ଜାଣିପାରିବା। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 20, ଆମ ଶରୀରର କେଉଁଠି ମିଶ୍ରିତ ଗ୍ରନ୍ଥି, ମାନେ କେ ଗ୍ରନ୍ଥିଟା କି ମିଶ୍ରିତ ଗ୍ରନ୍ଥି? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଅଗ୍ନାଶୟ। ବୁଝିହେଲା? କ୍ୱେଶ୍ଚନ ନମ୍ବର 21, ଏଠି ପଚାରିଲା ସର୍ବବୃହତ ଗ୍ରନ୍ଥି କିଏ? ହେଲା, ତ କମେଣ୍ଟ ସେକ୍ସନରେ ମୁଁ ତ ୟାର ଉତ୍ତର କହିଦେବି ସର୍ବବୃହତ ଗ୍ରନ୍ଥି। ସବୁଠାରୁ ଛୋଟ ଗ୍ରନ୍ଥିର ନାଁ ତୁମେ କମେଣ୍ଟ ସେକ୍ସନରେ ଜଣାଅ। ହେଲା, ସବୁଠାରୁ ଛୋଟ ଗ୍ରନ୍ଥି ଯୋଉଟାକି ମଣିଷ ଶରୀର, ତା ନାଁ କ'ଣ? ସବୁଠାରୁ ବୃହତ ଗ୍ରନ୍ଥି କିଏ? ଯକୃତ ହଉଛି ସବୁଠାରୁ ବୃହତ ଗ୍ରନ୍ଥି, ଯୋଉଟାକି ଲିଭର। ହେଲା, ଲିଭର ସବୁଠାରୁ ବଡ଼ ଗ୍ରନ୍ଥି। ନେକ୍ସଟ କ୍ୱେଶ୍ଚନ ନମ୍ବର 22, ପାକନଳୀ ସହ ସମ୍ପୃକ୍ତ କେଉଁଠି ଏକ ଅବଶେଷାଙ୍ଗ? ସମସ୍ତେ ଜାଣିଛ ଆପେଣ୍ଡିକ୍ସ ବୋଲିକି, ତ ଭର୍ମିଫର୍ମ ଆପେଣ୍ଡିକ୍ସ ହବ ୟାର right answer. Next question number 23, କେଉଁଠି ଗ୍ଲୁକୋଜ ଅଣୁର ସଂକେତ? ତ ଆରାମସେ ସମସ୍ତେ ଜାଣିଛେ ୟାର ଉତ୍ତର ଅପସନ୍ ବି, C6H12O6 ହେଉଛି ଗ୍ଲୁକୋଜ ଅଣୁର ସଂକେତ। ରାଇଟ୍ ଆନ୍ସର ହେଇଯିବ option B. Next question number 24, କେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ତାଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ସେଇଭଳିଆ ଏଠି ଆହୁରି ତୁମେ ତିନିଟା କି ଚାରିଟା ପ୍ରଶ୍ନ ପାଇଯିବ। ପରଭୋଜୀ କାହାକୁ କୁହାଯାଏ, ମୃତୋପଜୀବୀ କାହାକୁ କୁହାଯାଏ, ଖାଦ୍ୟ ଦୃଷ୍ଟିରୁ ସର୍ବହାରୀ କାହାକୁ କୁହାଯାଏ, ହେଲା, ମାଂସାହାରୀ କାହାକୁ କୁହାଯାଏ, ଶାକାହାରୀ କାହାକୁ କୁହାଯାଏ, ଏମିତି ଭାବେ ପାଞ୍ଚଟା ଏଠି କ୍ୱେଶ୍ଚନରେ ପାଇଯିବ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 25, କେଉଁଠି ବାହ୍ୟ ପରଜୀବୀ ଅଟେ? ତୁମର ଏଠି ବାହ୍ୟ ପରଜୀବୀର ବ୍ରାକେଟ୍ ଦେଇକି ଏମିତି ଉକୁଣି ଲେଖିଥିଲା କି ନାହିଁ? ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ, କି ପାଇଁ ଛୁଆମାନେ କନଫ୍ୟୁଜ ହୁଅନ୍ତି। ଦେଖ, ଉକୁଣି କେମିତି ହେଲା ବୁଝ ଆଗରେ। ତ ପ୍ଲାଜମୋଡିୟମ, କୃମି, ଏମିବା ଏମାନେ ବି ଆମ ଶରୀରରେ ଥାନ୍ତି, ରୋଗ ସୃଷ୍ଟି କରନ୍ତି ବା ଆମକୁ କିଛି କ୍ଷତି କରନ୍ତି, କିନ୍ତୁ ଏମାନେ ଭିତରେ ଯାଇକି ଆମ ରୋଗ ସୃଷ୍ଟି କରନ୍ତି କି କ୍ଷତି କରନ୍ତି। କିନ୍ତୁ ଉକୁଣି ମୁଣ୍ଡରେ ରହିକି ରକ୍ତ ଶୋଷିକି ତୁମ ସ୍କିନ୍କୁ ସେ ନଷ୍ଟ କରିଥାଏ ବା କ୍ଷତି କରିଥାଏ। ବୁଝିହେଲା? ତ ୟା ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଉକୁଣି। ନେକ୍ସଟ କ୍ୱେଶ୍ଚନ ନମ୍ବର 26, ଏଟା ଭଲସେ ବୁଝ। ମାଂସ ହଜମ କରୁଥିବା ଏନଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ। ତୁମେ ସମସ୍ତେ ଜାଣିଛ ଯେ ମାଂସ ସିନା ଆମେ ହଜମ କରିଦଉଛେ, କିନ୍ତୁ ଆମର ପାକସ୍ଥଳୀଟା ହଜମ ଆମେ କରିପାରୁଛୁ କି ନା? ତ କାହିଁକି ଏଟା ହଉନି? ସେଇ ଉକ୍ତି ଯେ ଦେଇଛି, ଚାରିଟା ଉକ୍ତି ଭିତରୁ କେଟା ଭୁଲ ସେ ପଚାରିଛି, ଠିକ ପଚାରିନି, କୋଉଟା ଭୁଲ ହେଲା। କୋଉଟା ଭୁଲ? ଇଏ ମଧ୍ୟ ଠିକ। କ'ଣ ପାଇଁ ଦେଖ, ପ୍ରୋଟିନ୍ ହଜମ କରୁଥିବା ପ୍ରୋଟିଏଜ୍ ତାହେଲେ ଗୋଟେ ଏନଜାଇମ୍ ଯିଏକି ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୁଏ। ଯଦି ସକ୍ରିୟ ଅବସ୍ଥାରେ କ୍ଷରିତ ହେଇଥାନ୍ତା, ସେ ଆମ ପାକସ୍ଥଳୀକୁ ମେଲ୍ଟ କରିଦେଇଥାନ୍ତା। ତାହେଲେ ଇଏ ଆଉ ଉକ୍ତିଟା ଠିକ ଅଛି। ତାପରେ କହିଲା ପାକସ୍ଥଳୀରେ ଥିବା ମ୍ୟୁକସ୍ ଗ୍ରନ୍ଥି ଯୋଉଟାକି ଗୋଟେ ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ, ଇଏ ମଧ୍ୟ ଠିକ ଅଛି। ତାପରେ ପାକସ୍ଥଳୀର କୋଷମାନଙ୍କ ନିବିଡ଼ ବନ୍ଧନ ଯୋଗୁଁ ପେପସିନ୍ କାନ୍ଥ ଭିତରକୁ ପଶିପାରେ ନାହିଁ, ଇଏ ମଧ୍ୟ ଠିକ ଅଛି। କିନ୍ତୁ ଏଇଟା ଦେଖ କ'ଣ ପାଇଁ ଭୁଲ। ସେ କହୁଛି ଧର ତମ ପାକସ୍ଥଳୀଟା କ୍ଷୟ ହେଇଯାଉଛି ସେ କହୁଛି, କିନ୍ତୁ କ୍ଷୟ ହେଇସାରିଲା ପରେ ଦିନେ ଦୁଇ ଦିନ ପରେ ସେମାନେ ପୂର୍ଣ୍ଣ ତିଆରି ହଉଛନ୍ତି ବୋଲି ଏଇ ପଏଣ୍ଟଟା କହୁଛି। ତାହେଲେ ଏଇଟା ଠିକ କି? ଏଇଟା ଭୁଲ। ସେଇପାଇଁ ଆମର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। କ'ଣ ପାଇଁ ଏଠି କୋଉଟା ଠିକ ନୁହେଁ ପଚାରିଥିଲା, ତାହେଲେ ଆମେ କୋଉଟା ଠିକ ନୁହେଁ ପାଇଲେ? ଅପସନ୍ ଡିଟା ହଉଛି ଠିକ ନୁହେଁ, ସେମିତି କିଛି ଘଟେ ନାହିଁ ଆମ ଶରୀରରେ। ନେକ୍ସଟ କ୍ୱେଶ୍ଚନ ନମ୍ବର 27, ମାଛ, ମାଂସ, ଅଣ୍ଡା, ଡାଲି ଆଉ ସୋୟାବିନରୁ ଆମେ କେଉଁ ବା କେଉଁ ସାର ଆମେ ପାଇଥାଉ? ବୁଝିହେଲା? ତାହେଲେ ତୁମେ ସବୁ ଜାଣିଛ ଏଗୁଡ଼ା ଗୋଟେ ଗୋଟେ ପ୍ରୋଟିନର ସୋର୍ସ ବା ପୁଷ୍ଟିସାରର ସୋର୍ସ। ତାହେଲେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ପୁଷ୍ଟିସାର। ତାହେଲେ ପୁଷ୍ଟିସାରର ଏଗୁଡ଼ା ସବୁ ଗୋଟେ ଗୋଟେ ଉଦାହରଣ। ସେମିତି ଘୁରେଇକି ବି ପଚାରିଦେବ କେଉଁ ଗୁଡ଼ା ପୁଷ୍ଟିସାର, କେଉଁ କେଉଁ ଖାଦ୍ୟ ଗୁଡ଼ା। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 28, ଜଟିଳ ଶ୍ୱେତ ସାର କେଉଁ ଏନଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ? ଏଇ ମାଲ୍ଟୋଜ କଥା ମୁଁ ଆଉ ଟିକେ ପୂର୍ବରୁ କହିଲି ଯେ ତୁମେ ଖାଦ୍ୟଟା ଖାଉଛ, ହେଲା, ଖାଦ୍ୟ ଖାଇବା ଦ୍ୱାରା କ'ଣ ହେଉଛି? ଏଠି ଲାଳଟା ଗୋଟେ ବାହାରୁଛି, ସେ ଲାଳରେ କେଉଁ ଏନଜାଇମ୍ ଅଛି ସେ ସେଇଟା ପଚାରୁଛି। ଟାୟାଲିନ୍ ଏନଜାଇମ୍ ଅଛି। ସେ ଟାୟାଲିନ୍ ଏନଜାଇମ୍ କ'ଣ କରୁଛି? ସେଇ ଯେ ଖାଦ୍ୟଟା ଖାଉଛ ଶ୍ୱେତସାର, ଏଇଠି ହିଁ ଟିକେ ସିଏ କ'ଣ କରୁଛି? ସରଳୀକୃତ କରିଦେଉଛି। ତାହେଲେ କ'ଣ କହିବା? ୟାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଟାୟାଲିନ୍ ହବ ୟାର ରାଇଟ୍ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 29, ଖାଦ୍ୟର ଅମ୍ଳତ୍ୱ ଦୂର କରୁଥିବା ରସ ବା ଲବଣ ହେଉଛି ଡେସ୍। ତାହେଲେ ତ ଖାଦ୍ୟ ଯୋଉ ମାନେ ଧରାଯାଉ ତୁମ ପାକସ୍ଥଳୀରୁ ଅମ୍ଳ କ୍ଷରିତ ହେଉଛି, କୋଉ ଅମ୍ଳ? HCl ହେଲା। ତାହେଲେ ତାକୁ କମ୍ କରିବା ପାଇଁ କ'ଣ ରସ ଆମର ଖାଦ୍ୟ ସହ ମିଶିଥାଏ? ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ପିତ୍ତ ରସ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 30, ଉଦ୍ଭିଦ ବା ଉଦ୍ଭିଦ ଜାତ ପଦାର୍ଥକୁ ଭକ୍ଷକ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ମାନେ ଉଦ୍ଭିଦ ଜାତ ଖାଦ୍ୟ ଯିଏ ଖାଉଥିବ ତାକୁ କ'ଣ କୁହାଯିବ? ଶାକାହାରୀ। ସେଇଭଳିଆ ସର୍ବହାରୀ ପଚାରିବ, ମାଂସହାରୀ ପଚାରିବ। ଯିଏ ମାଂସ ଖାଏ ସେ ମାଂସାହାରୀ, ଆଉ ଯିଏ ସର୍ବହାରୀ ମାନେ ଯିଏ ଶାକାହାରୀ ଜାତୀୟ ବି ଖାଦ୍ୟ ଖାଉଥିବ ଆଉ ମାଂସାହାରୀ ଜାତୀୟ ବି ଖାଦ୍ୟ ଖାଉଥିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 31, କେଉଁଟି ଶରୀରକୁ ଉଷୁମ ରଖେ? ଉଷୁମ ମାନେ ଟିକେ ହିଟ୍ ପ୍ରୋଭାଇଡ କରୁଥିବା, ଗରମ ରହୁଥିବ। କେତେ ଡିଗ୍ରୀ ଆମର ସେଣ୍ଟିଗ୍ରେଡ? 37 ଡିଗ୍ରୀ ସେଣ୍ଟିଗ୍ରେଡ ହେଉଛି ଆମର ନର୍ମାଲ ତାପମାତ୍ରା ଶରୀର। ତାହେଲେ କେଉଁ ସାର ଏଇଟା ସାହାଯ୍ୟ କରିଥାଏ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ସ୍ନେହ ସାର। ତାହେଲେ ସ୍ନେହ ସାର ଖାଇବା ଦ୍ୱାରା ଆମ ଶରୀରରେ କ'ଣ ଜମା ହୁଏ? ଚର୍ବି ଜମା ହୁଏ। ଚର୍ବିଟା କ'ଣ କରେ? ଆମ ଶରୀରର ଯୋଉ ଏମିତି ଧର ସ୍କିନ୍ଟା ଅଛି, ସ୍କିନ୍ ତଳେ ଚର୍ବି ଜମା ହେଇଥାଏ। ତାହେଲେ କ'ଣ କରିବ ସେ? ଆମ ଶରୀରକୁ ଗରମ ରଖୁଥିବ। ବୁଝିହେଲା? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ସ୍ନେହ ସାର। Next question number 32।
ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌର ଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ହେଲା, ଆକୁ ଆଗରେ ବୁଝ ହେଲା ଯେ ଆଲୋକ ଶକ୍ତି କେମିତି ବା ଯୋଉ ଆଲୋକ ଶୋଷଣ ପ୍ରକ୍ରିୟାଟା କେମିତି କ'ଣ, ସେଠି କ'ଣଟା ପଚାରିଛି ଆଗରେ ବୁଝ। ଧରାଯାଉ ଏଇଟା ଗୋଟେ ଗଛର ପତ୍ର ହେଲା। ତ ଗଛର ପତ୍ର କି କରେ? ସୂର୍ଯ୍ୟ ଆଲୋକ ଯଦି ଥିବ, ସେ ସୂର୍ଯ୍ୟ ଆଲୋକରୁ ସୂର୍ଯ୍ୟ ଆଲୋକ ତାପ ଏମିତି ନେଇକି କ'ଣ ସୃଷ୍ଟି କରେ? ସେ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ। କେଉଁ ପ୍ରକ୍ରିୟା ଦ୍ୱାରା? ଆଲୋକ ପ୍ରକ୍ରିୟା ଦ୍ୱାରା ବା ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା। ସେ କ'ଣ କରୁଛି? ଚେରରୁ ଏମିତି ପାଣି ନେଲା ଆଉ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ସେ ନେଲା। ତାହେଲେ କାର୍ବନ ଡାଇଅକ୍ସାଇଡ, ତାପ ଆଉ ପାଣି ନେଇକି ସେ ତାର ଆଲୋକ ଶୋଷଣ ପ୍ରକ୍ରିୟା କରୁଛି। ତାହେଲେ କ'ଣ ନିର୍ଗତ ହୁଏ? ତ ସମସ୍ତେ ଜାଣିଛ, ସେ ଗ୍ଲୁକୋଜ ବାହାର କରେ ହେଲା। ଆଉ କ'ଣ କରେ? କିଛି ପାଣି ମଧ୍ୟ ନିର୍ଗତ ହୁଏ ଆଉ ଅମ୍ଳଜାନ ଆମ ବାୟୁମଣ୍ଡଳକୁ ଛାଡ଼ିଦିଏ। ଯୋଉ ଅମ୍ଳଜାନ ବାହାରୁଛି କି ତାପ ଉଦ୍ଦେଶ୍ୟ ନିର୍ଗତ କଲା କି ନା? ହେଲେ ଭୌତିକ ଶକ୍ତି ଜମା ନୁହେଁ, ଆଲୋକ ବି ନୁହେଁ, ଉତ୍ତାପ ବି ନୁହେଁ। ତାହେଲେ କ'ଣ ଶକ୍ତି ସେ ନିର୍ଗତ କରୁଛି? ଜୈବ ରାସାୟନିକ ଶକ୍ତି। ବୁଝିହେଲା? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 33। ଆମ ଶରୀରରେ ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? ମାନେ ଯେ ତୁମେ ଶ୍ୱେତସାର ଖାଉଛ, ଯାଇକି ସରଳୀକୃତ ହେଉଛି, ମାନେ ହଜମ ହେଉଛି, ହଜମ ହେଇସାରିଲା ପରେ କେଉଁ ରୂପରେ ସେଟା ତୁମେ ପାଉଛ ବୋଲି ସେ ପଚାରିଛି। ତ ସମସ୍ତେ ଜାଣିଥିବ, ଗ୍ଲୁକୋଜ ବା ଫ୍ରୁକ୍ଟୋଜ ରୂପରେ ସେଟା ଜମା ହେଇକି ଥାଏ ବା ସରଳୀକୃତ ହେଇକି। ତାପରେ ଯାଇକି ସେ କ'ଣ ହୁଏ? ଯଦି ଅଧିକା ଯଦି ହେଲା, ତାହେଲେ ସେ ଚର୍ବି, ମାନେ ଚର୍ବି ହିସାବରେ ଷ୍ଟୋର ହେଇକି ରହିବ, ନହେଲେ ସେ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜକୁ ପରିଣତ କରିଥାଏ। କ'ଣଟା? ଶ୍ୱେତସାରଟା। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 34। ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ମଣ୍ଡଦ ମାନେ ଷ୍ଟାର୍ଚ, କାର୍ବୋହାଇଡ୍ରେଟ, ଶ୍ୱେତସାର କେଉଁ ପ୍ରକାର ଖାଦ୍ୟରେ ଥାଏ? ଆରାମସେ ଉତ୍ତରକୁ ତୁମେ କହିପାରିବ, ଆଳୁ, ଭାତ, ଚୁଡ଼ା ହେଲା, ରୁଟି, ଏମିତି ତୁମେ ସବୁ ଏଠି ଉଦାହରଣରେ ଦେଇପାରିବ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 35। ଗ୍ରାନା କ'ଣ? ତାହେଲେ ଆଲୋକ ଶୋଷଣରେ ତୁମେ ପଢିଥିବ ଗ୍ରାନା କ'ଣ ହେଲା। ଫାର୍ଷ୍ଟ କହିଲା ପତ୍ର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର, ଏଇଟା କେବେ ନୁହେଁ। ଥାଇଲାକଏଡ ଥଳିର ଭିତର ସ୍ଥାନ, ଇଏ ବି ନୁହେଁ। ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ ମୁଁ କହିଲି। କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସ, ଇଏ ବି ନୁହେଁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଥାଇଲାକଏଡର ଗୋଟେ ଥାକ। ଧର ଏମିତି ଥାଇଲାକଏଡଟା ଅଛି, ସେଇ ଭିତରେ ଏମିତି ଥାଳି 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 ହେଇକି ଥାଏ କି ନାହିଁ? ଏମିତି ଏମିତି ଥାଳି ଥାଳି, ସେ ଥାଳିଆକୁ କ'ଣ କୁହାଯାଏ? ଗ୍ରାନା। ସେଇ ଭିତରୁ ଗୋଟେ ଯଦି ଥାଳିକୁ ତୁମେ ନବ, ତାକୁ ଗ୍ରାନମ୍ ବୋଲି କୁହାଯାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 36। 36, ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମଟା କିଏ କରିଥାଏ? ମାନେ ଗ୍ରସନୀ ମାନେ କ'ଣ ବୁଝ? ଏଇ ଯୋଉ ଗଳା ପାଖରେ ତୁମେ ଦେଖୁଥିବ, ଆଁ କାଢିଲେ ବି ଏଠି ଗୋଟେ ଛୋଟିଆ ଜିଭଟା ଦେଖାଯାଏ କି ନାହିଁ? ଛୋଟିଆ ଜିଭଟା କି କରେ? ତା କାମ କ'ଣ? ଧର ତୁମେ ଖାଦ୍ୟଟା ଖାଉଛ, ସେ ଖାଦ୍ୟ ନଳୀକୁ ଛାଡ଼ିଦେଲା, କିନ୍ତୁ ସେଥିରେ ପବନ ପାଇପଟାକୁ ଯୋଉଟା ନାକରେ ଯେ କନେକ୍ଟ ହେଇଛି, ସେଟାକୁ ସେ ବନ୍ଦ କରିଦେବ। ଆଉ ଯେତେବେଳେ ସେ ନିଶ୍ୱାସ ଛାଡ଼ିବ, ସେତେବେଳେ ତ ଖାଦ୍ୟ ପାଇପକୁ ସେ ବନ୍ଦ କରିଦେବ। ଏଇ କାମଟା କିଏ କରୁଛି? ଅଧିଜିହ୍ୱା କରୁଛି। ତ ୟା ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଅଧିଜିହ୍ୱା। ମନେ ରହିବ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 37। କେଉଁଠି ସ୍ୱଭୋଜୀ? ସ୍ୱଭୋଜୀ ମାନେ କ'ଣ? ଯିଏ ତା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବ। କିଏ ତା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ? ନୀଳହରିତ ଶୈବାଳ। ବୁଝିହେଲା? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ନୀଳହରିତ ଶୈବାଳ। ନେକ୍ସଟ କ୍ୱେଶ୍ଚନ ନମ୍ବର 38। ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଏଠି ଲାଳ ଗ୍ରନ୍ଥି କଥା ପଚାରିଲା, ତାହେଲେ କେତେ ଯୋଡ଼ା ଅଛି ଆରାମସେ ମନେ ରଖିପାରିବ। ଏଇଟା କ୍ୱେଶ୍ଚନ ସରି ଅପସନ୍ ଡିଟା ହବ। କଣ ପାଇଁ? ତିନିଟା ଆମର ଲାଳ ଗ୍ରନ୍ଥି ଅଛି ଆମ ପାଟିରେ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 39। ଏଇଟା ଟିକେ ଟ୍ରିକି, ବୁଝତେ ଚେଷ୍ଟା କର, ଆରାମସେ ମନେ ରହିଯିବ। ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପରି ଭାଗକୁ କ'ଣ କୁହାଯାଏ? ତ ତୁମେ ସବୁ ଜାଣିଛ, ବାଁ ସାଇଡରେ ଆମର ଟିକେ ହୃତ୍ପିଣ୍ଡ ଥାଏ ଆଉ ଏଇଟା ହେଲା ଆମର ପାକସ୍ଥଳୀ, ଏମିତି ବାଙ୍କିକି ଥାଏ ନା ନାଇଁ? ଏଇ ଯୋଉ ଉପରି ଭାଗଟାକୁ କ'ଣ କୁହାଯାଏ ସେ ବୋଲି ପଚାରି। ତାହେଲେ ହୃତ୍ପିଣ୍ଡକୁ ଇଂରାଜୀରେ କ'ଣ କୁହନ୍ତି? ଏଇଠି ବୁଝ, ହୃତ୍ପିଣ୍ଡକୁ ଇଂରାଜୀରେ କୁହନ୍ତି କାର୍ଡିଆକ୍। ସେଠି ମସଲଟା ବି ଅଛି, କାର୍ଡିଆକ୍ ମସଲ ବୋଲି କୁହାଯାଏ। ତାହେଲେ କାର୍ଡିଆକ୍ ୱାର୍ଡଟା ୟୁଜ୍ ହୁଏ ହେଲା, କାର୍ଡିଆକ୍ ୱାର୍ଡଟା ଏଠି ୟୁଜ୍ ହୁଏ। ଆଉ ସେଇଭଳିଆ ଯୋଉ ତୁମେ ଜାଣିଛ, ପାକସ୍ଥଳୀକୁ ଇଂରାଜୀରେ କ'ଣ କୁହନ୍ତି? ଷ୍ଟମାକ୍। ତାହେଲେ କାର୍ଡିଆକ୍ ଆଉ ଷ୍ଟମାକ୍ ମିଶିକି କ'ଣ ହବ? କାର୍ଡିଆକ୍ ଷ୍ଟମାକ୍ ନା ହବ ନା ହବନି? ହେଲା, ଆରାମସେ ଉତ୍ତର କ'ଣ ହେଇଯିବ? ଅପସନ୍ ବି ହବ ୟା right answer, option B, cardiac stomach ତାକୁ କୁହାଯାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 40। କେଉଁଠି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ପ୍ରାଣୀଜ ଚର୍ବି। ଏଠି କିଛି ବୁଝିବାର ନାହିଁ, ଆରାମସେ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ ନମ୍ବର 41। ଗ୍ଲୁକୋଜ ଅଣୁରେ କେତୋଟି କାର୍ବନ ଅଣୁ ଥାଏ? ଗ୍ଲୁକୋଜ ଅଣୁର ସୂତ୍ର କ'ଣ? C6H12O6। ତାହେଲେ ଏଠି କାର୍ବନ ପଚାରିଦେଲା, କାର୍ବନ କେତେଟା ଅଛି? ଛଅଟା। ସେଇଭଳିଆ ପଚାରିଦେବ ହାଇଡ୍ରୋଜେନ କେତେଟା ଅଛି? 12ଟା। ଅକ୍ସିଜେନ କେତେଟା ଅଛି? ଛଅଟା। ଆରାମସେ ଉତ୍ତର ବାହାରିଯିବ। ବୁଝିହେଲା?
ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 42। ତାହେଲେ କେଉଁଥିରୁ କ୍ଷରିତ ରସରେ କୌଣସି ବି ଏନଜାଇମ୍ ନଥାଏ? ମାନେ ରସ କ୍ଷରିତ ହଉଥିବ କିନ୍ତୁ କିଛି ଏନଜାଇମ୍ ନଥିବ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଯକୃତ। ମାନେ ଯକୃତରୁ ଯୋଉ ବାଇଲ ଜୁସ୍ ବା ଯୋଉ ପିତ୍ତରସ ଝରିଥାଏ, ସେଠି କିଛି ଏନଜାଇମ୍ ଆମର ନଥାଏ। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 43। ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହେଇକି ରହିଥାଏ? ଆରାମ ସେଟା ଆନ୍ସର ହେଇଯିବ ଅପସନ୍ ବି, ଚର୍ବି। ସ୍ନେହସାରଟା ଖାଇବା ଦ୍ୱାରା ଆମ ଶରୀରରେ ଚର୍ବି ସୃଷ୍ଟି ହେଇଥାଏ ଆଉ ସେ ଚର୍ବିଟା ଆମ ଶରୀରକୁ ଉଷ୍ଣତା ପ୍ରୋଭାଇଡ କରିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ 44, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ଅଛି? ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଲିପିଡସର ମୁଖ୍ୟ ଭୂମିକା ଅଛି କୋଷ ଝିଲ୍ଲି ତିଆରି କରିବାରେ। ସୋ ରାଇଟ୍ ଆନ୍ସର ହେଇଯିବ option C. Question number 45, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ 200 ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? ରାଇଟ୍ ଆନ୍ସର ହେଇଯିବ ବ୍ଲାଥମ୍ୟାନ୍, ଯିଏକି ସେଟାକୁ କାଢ଼ିଥିଲେ ବା ସମାହିତ କରିଥିଲେ। ନେକ୍ସଟ କ୍ୱେଶ୍ଚନ 46, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଏଠି ନାହିଁ ପଚାରିଲା ଦେଖ, ତାହେଲେ ଯକୃତ ପୁରା କଟିଗଲା, ହେଲା। ମୁଖ୍ୟ ଗହ୍ୱର ଏଠି କେବେ ବି ହୁଏନି, ତ ଏଠି ହୋଇଥାଏ, ସେ ପାଇଁ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ମୁଖ୍ୟ ଗହ୍ୱରରେ କିଛି ବି ଅବଶୋଷଣ ଘଟେ ନାହିଁ, ଖାଲି ଟିକେ ସରଳୀକୃତ ହେଇକି ମାଲ୍ଟୋଜରେ ପରିଣତ ହେଇଥାଏ, କିନ୍ତୁ କିଛି ହଜମ କି ଅବଶୋଷଣ ଘଟେ ନାହିଁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ମୁଖ୍ୟ ଗହ୍ୱର। ଏବେ ଯିବା କ୍ୱେଶ୍ଚନ 47, ସ୍ନେହସାର ଖାଦ୍ୟକୁ ଫ୍ୟାଟି ଆସିଡ୍ ଆଉ ଗ୍ଲିସେରଲ ହେଲା ପରିଣତ କରୁଥିବା ଏନଜାଇମ୍ର ନାଁ କ'ଣ? ସ୍ନେହସାର ଯୋଉଟାକି ଫ୍ୟାଟ୍ ହେଲା, ସେ ଫ୍ୟାଟ୍କୁ କିଏ ଫ୍ୟାଟି ଆସିଡ୍ ଆଉ କ'ଣ କରୁଛି? ଗ୍ଲିସେରଲରେ ପରିଣତ କରୁଛି। ସେ ପଚାରୁଛି ଗ୍ଲିସେରଲ, ତାହେଲେ କିଏ ସେ ଏନଜାଇମ୍ଟା ନାଁ କ'ଣ? ସେ ଏନଜାଇମ୍ର ନାଁ ହେଉଛି, ସମସ୍ତେ ମନେ ରଖ, ଲାଇପେଜ୍ ଏନଜାଇମ୍। ତା ମାନେ କ'ଣ ପ୍ରେଜେନ୍ସରେ ଫ୍ୟାଟ୍ଟା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ ହୋଇପାରୁଛି। ବୁଝିଗଲା? ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 48, ପ୍ରତି ମାଢ଼ିରେ ମଣିଷର କେତେ ଯୋଡ଼ା ବା କେତେଟା ପେଷଣ ଦାନ୍ତ ଅଛି? କେତେଟା ପେଷଣ ଦାନ୍ତ ଯଦି ସେ ଦେଖ ପଚାରିଲା, ଆମ ଦିଟା ଏମିତି ମାଢ଼ି ଅଛି, ତାହେଲେ ଉପର ମାଢ଼ିରେ କେତେଟା ଥାଏ? ଛଅଟା, ମନେ ରଖିବ। ତଳ ମାଢ଼ିରେ କେତେଟା ଥାଏ? ଛଅଟା। ଆଉ ଟୋଟାଲ ପଚାରିଲା ମଣିଷର କେତେଟା ପେଷଣ ଦାନ୍ତ ଅଛି, ତୁମେ ଯାଇ କହିପାରିବ 12ଟା। ଆଉ କେତେ ଯୋଡ଼ା ଯଦି ଏଠି ଘୁରେଇକି ପଚାରିଦେଲା ପ୍ରଶ୍ନ, କେତେ ଯୋଡ଼ା ଅଛି, ତାହେଲେ ଆରାମସେ ତୁମେ କେତେ ଯୋଡ଼ା କହିପାରିବ? ଛଅ ଯୋଡ଼ା ଅଛି ନା ନାଇଁ? ଯୋଡ଼ା ଗୋଟେ ଯୋଡ଼ା ମାନେ କିସ? ଦୁଇଟା ହେଲା। ତ ସେଇଭଳିଆ ଛଅ ଯୋଡ଼ା ଅଛି, 12ଟା। ତ ପ୍ରତି ମାଢ଼ିରେ ଆମର ଛଅଟା ଲେଖା ଅଛି। ତ ରାଇଟ୍ ଆନ୍ସର ହେଇଯିବ option C. Next question number 49, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥ ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ରୁବିସ୍କୋ ଏନଜାଇମ୍ ସେ ସାହାଯ୍ୟ କରିଥାଏ। ବୁଝିହେଲା? ଏବେ ଦେଖିବା ଏଇଟା ଲାଷ୍ଟ କ୍ୱେଶ୍ଚନ, ସମସ୍ତେ ଶୁଣ। ଜୀବ ଶରୀରରେ ଶକ୍ତି ମୋଚନ କେଉଁ ପ୍ରକ୍ରିୟା? ତାହେଲେ ଯୋଉ ଜୀବ ଶରୀର ଶକ୍ତି ମୋଚନ ହଉଛି, ଏଇଟା କେଉଁ ପ୍ରକ୍ରିୟା? ସମସ୍ତେ ଜାଣିଛ, ସେଟା ଅପଚୟ ପ୍ରକ୍ରିୟା। ରାଇଟ୍ ଆନ୍ସର ହେଇଯିବ ଅପଚୟ। ବୁଝିହେଲା?
କ୍ୱେଶ୍ଚନ ନମ୍ବର 1, ମଣିଷର ବକ୍ଷଗହ୍ୱର ଓ ଉଦର ଗହ୍ୱର କିଏ ପୃଥକ କରିଥାଏ? ବକ୍ଷଗହ୍ୱରକୁ ଇଂରାଜୀରେ କୁହନ୍ତି ଥୋରାସିକ୍ କ୍ୟାଭିଟି। ତାହେଲେ ୟାକୁ ଥୋରାସିକ୍ କ୍ୟାଭିଟି ବୋଲି କୁହାଯାଏ, ହେଲା। ଆଉ ଆଗ ଉଦର ଗହ୍ୱରକୁ ଏବଡୋମିନାଲ, ଏବଡୋମେନ ଯୋଉଟା କି ଏବଡୋମିନାଲ କ୍ୟାଭିଟି ବୋଲି ୟାକୁ କୁହାଯାଏ। ବୁଝିହେଲା? ତେବେ ୟାର ରାଇଟ୍ ଆନ୍ସର ହେଇଯିବ, ଧର ଏମିତି ଥୋରାସିକ୍ କ୍ୟାଭିଟିଟା କେଉଁଠି ଥାଏ? ଧର ଏଇଟା ଥୋରାସିକ୍ କ୍ୟାଭିଟିଟା, ତା ତଳକୁ ଆମର ଏଇଟା ଧର ଏମିତି ଆସିଛି ଶ୍ୱାସନଳୀ, ହେଲା। ତା ତଳେ ଆମର ଅଛି କ'ଣ? ବକ୍ଷଗହ୍ୱର, ତା ତଳଟା ହେଲା ବକ୍ଷଗହ୍ୱର। ଏଇ ମଝିରେ ଦେଖିବ ଗୋଟେ ଗମ୍ବୁଜାକାର ଭଳିଆ ଅଛି, ଇଏ ହିଁ ବକ୍ଷଗହ୍ୱର ଆଉ ଉଦର ଗହ୍ୱରକୁ ପୃଥକ କରିକି ରଖିଛି। ତ ତାର ରାଇଟ୍ ଆନ୍ସର ହେଇଥିବ ମଧ୍ୟଚ୍ଛଦା। ଆକୁ କ'ଣ କୁହନ୍ତି? ମଧ୍ୟଚ୍ଛଦା ବା ଇଂରାଜୀରେ ଆକୁ ଡାଏଫ୍ରାମ ବୋଲି କୁହାଯାଏ। ବୁଝିହେଲା? ଡାଏଫ୍ରାମ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 2, କେଉଁଠି ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ? ତାହେଲେ ଯେ ଶ୍ୱାସତନ୍ତ୍ରର କିଏଟା, କେଉଁ ପାର୍ଟଟା ଅଂଶ ବିଶେଷ ନୁହେଁ ବୋଲି ଏଠି ସେ ପଚାରୁଛି। ତାହେଲେ ଫାର୍ଷ୍ଟ ଅପସନ ଦେଲା ନାସାପଥ, ଅପସନ ବି ଗଲେଟ, ଅପସନ ସି ଗ୍ରସନୀ, ଅପସନ ଡି ହେଉଛି ଫୁସଫୁସ। ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ ବି ଗଲେଟ। ଗଲେଟ ହେଉଛି ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ। ତାହେଲେ ତୁମେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଅ, ତାହେଲେ ଗଲେଟ କାହାର ଅଂଶ ବିଶେଷ? ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 3, ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଘଟିତ ହୋଇଥାଏ? ଧରାଯାଉ ଏଇଟା ଗୋଟେ ମାଇଟୋକଣ୍ଡ୍ରିଆ ହେଲା, ଏମିତି ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସ କୋଉଗୁଡ଼ା? ତା ଭିତରେ ଯୋଉ ଥାଏ ପଦାର୍ଥ ଗୁଡାକୁ, ସେହାକୁ ତରଳ ପଦାର୍ଥକୁ ଆମର ମ୍ୟାଟ୍ରିକ୍ସ ବୋଲି କୁହାଯାଏ।
ତାହେଲେ ସେଠି କେଉଁ ପ୍ରକ୍ରିୟା ସଂଗଠିତ ହୁଏ ବୋଲି ସେଠି ପଚାରୁଛି। ଅପସନ୍ ଏ ସାଇଟ୍ରିକ୍ ଅମ୍ଳ, option B glycolysis, option C electron ପରିବହନ ସଂସ୍ଥା, ଅପସନ୍ ଡି ଜାରଣ ଓ ବିଜାରଣ। ରାଇଟ୍ ଆନ୍ସର ହେଇଯିବ କ୍ୱେଶ୍ଚନ ନମ୍ବର 3ର ଅପସନ୍ ଏ ସାଇଟ୍ରିକ୍ ଅମ୍ଳ ସେଠି ସଂଗଠିତ ହୋଇଥାଏ। ଠିକ ଅଛି, ଏବେ ଯିବା କ୍ୱେଶ୍ଚନ ନମ୍ବର 4। ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? ଗ୍ଲାଇକୋଲିସିସ୍ ବି ଗୋଟେ ପ୍ରକ୍ରିୟାଟା, ଏଟା ତାର ଜୀବକୋଷର କେଉଁଠାରେ ସଂଗଠିତ ହୁଏ ବୋଲି ସେଠି ପଚାରୁଛି। ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି କୋଷ ଜୀବକ। ତାହେଲେ କୋଷ ଜୀବକରେ ହିଁ ଗ୍ଲାଇକୋଲିସିସ୍ ହୋଇଥାଏ। ନେକ୍ସଟ, ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୋଇଥାଏ? ତାହେଲେ ଗ୍ଲୁକୋଜ ଅଣୁଟା ଗ୍ଲାଇକୋଲିସିସ୍ ହେଇସାରିଲା ପରେ କେଉଁ ଅଣୁରେ ପରିଣତ ହୁଏ? କେଉଁ ଅଣୁରେ ନା ପାଇରୁଭିକ ଅମ୍ଳରେ ଏଟା ପରିଣତ ହୋଇଥାଏ। ବୁଝିଲା? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ପାଇରୁଭିକ ଅମ୍ଳ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 6, ଶ୍ୱାସନଳୀ ଦ୍ୱାରକୁ କଣ କୁହାଯାଏ? ଧର ଏଇଟା ଶ୍ୱାସନଳୀ ହେଲା, ତାର ଯୋଉ ଦ୍ୱାରଟାକୁ କଣ କୁହାଯାଏ? ଏଇଠି ଯୋଉ ଦ୍ୱାର ଗୋଟେ ଥାଏ ହେଲା, ତାକୁ କଣ କୁହାଯାଏ? ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ଗ୍ଲଟିସ୍ ବୋଲି ୟାକୁ କୁହାଯାଏ। ହେଲା, ଗ୍ଲଟିସ୍। ତାହେଲେ ମୁଁ ପଚାରିଥିଲି ଗଲେଟ ବିଷୟରେ ପଚାରିଥିଲି, କମେଣ୍ଟ ସେକ୍ସନରେ ଜଣେଇବେ। ତାହେଲେ ଗଲେଟ ହଉଛି ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ ବୋଲି କୁହାଯାଏ, ବୁଝିହେଲା? ଆଉ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହାଯାଏ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 7, ଶୀତ ଶକ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଶୀତ ଶକ୍ତି କଣ? ଧର ଶୀତ ଦିନ ଆସିଲା, ବେଙ୍ଗ କଣ କରିବ ନା ସେ ମାଟି ତଳେ ଯାଇକିରି ନିଜକୁ ଲୁଚିକି ରଖିବ। କଣ ପାଇଁ ନିଜକୁ ଲୁଚିକି ରଖିବ? ଶୀତ ଆସୁଥାଏ, ସେ ଶୀତ ଦାଉରୁ ବଞ୍ଚିବା ପାଇଁ ସେ ଶୀତ ସୁପ୍ତ ଯାଇଥାଏ। ରାଇଟ୍ ଆନ୍ସର ହେଇଯିବ ଅପସନ ବି, ସେତେବେଳେ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ବୁଝିହେଲା? ନେକ୍ସଟ, ପାଣିରେ ରହୁଥିବା କୁମ୍ଭୀର ଓ କଇଁଚ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ତୁମେ ସବୁ ଜାଣିଛ, କୁମ୍ଭୀର କଇଁଚ ପାଣିରେ ରହିଲେ ମଧ୍ୟ ସେମାନେ ଫୁସଫୁସ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାନ୍ତି। ୟାର ରାଇଟ୍ ଆନ୍ସର ହେଇଯିବ ଅପସନ ବି ଫୁସଫୁସ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 9, ଖାଦ୍ୟର ଜାରଣ, ଶକ୍ତିମୋଚନ, ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? ବୁଝିହେଲା? ରାଇଟ୍ ଆନ୍ସର ହେଇଯିବ ଅପସନ ସି ହେଲା କୋଷରେ ହିଁ ଜାରଣ, ଶକ୍ତିମୋଚନ, ଅଙ୍ଗାରକାମ୍ଳ ନିର୍ଗମନ ସବୁ ପ୍ରକ୍ରିୟା ହୋଇଥାଏ କୋଷ ଭିତରେ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 10, ଅମ୍ଳଜାନ ଅଭାବରୁ ପେଶୀ କୋଷ ଶ୍ୱସନର ଉତ୍ପାଦ କଣ? ତାହେଲେ ଏଇ ଯୋଉ ଅମ୍ଳଜାନ ଅଭାବ ଦ୍ୱାରା ପେଶୀ କୋଷ ଯୋଉ ଶ୍ୱସନ ହେଇଥାଏ, ତାର ଯୋଉ ଉତ୍ପାଦଟା ବାହାରିଥାଏ ତାର ନାଁ କଣ? ତାର ନାଁ ହଉଛି ଲାକ୍ଟିକ ଅମ୍ଳ ବାହାରିଥାଏ। ବୁଝିଗଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର, ଯଦି ଆମେ 1953 ମସିହା କଥା କହିବା, ସାଇଟ୍ରିକ ଅମ୍ଳ ଚକ୍ର ଜଣେ ବୈଜ୍ଞାନିକ କାଢିକି ସେ ନୋବେଲ ପୁରସ୍କାର ପାଇଥିଲେ, ସେ ବୈଜ୍ଞାନିକର ନାଁ କଣ? ତାହେଲେ ନାଁ ସମସ୍ତେ ତମେ ଜାଣିଥିବ, ହାନ୍ସ କ୍ରେବ୍। ହାନ୍ସ କ୍ରେବ୍ ଏଇ ଯୋଉ ସାଇଟ୍ରିକ ଅମ୍ଳ ଚକ୍ରକୁ ଆମ କ୍ରେବ୍, ତାଙ୍କ ନାଁ ଅନୁସାରେ କ୍ରେବ୍ ସାଇକେଲ ମଧ୍ୟ କୁହାଯାଏ। ବୁଝିହେଲା? ତାହେଲେ କ୍ରେବ୍ ସାଇକେଲ ସେ ବାହାର କରିକି ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। କେବେ ନୋବେଲ ପୁରସ୍କାର ମିଳିଥିଲା ହୁଏତ ଏଟା ବି ସେ ପଚାରି ଦେଇପାରେ, ତ ସମସ୍ତେ ମନେ ରଖିବ 1953 ମସିହାରେ। ବୁଝିହେଲା? ଏବେ କ୍ୱେଶ୍ଚନ ନମ୍ବର 12, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ ଦୁଧିଆ ରଙ୍ଗ କରିଥାଏ? ତ ସ୍ୱଚ୍ଛ ଚୂନ ପାଣି ତ 6 କ୍ଲାସରୁ ପଢି ପଢି ଆସୁଛ, ଗୋଟେ ପ୍ରାକ୍ଟିକାଲ କରି କରି ଆସିଛ କି ଅଙ୍ଗାରକାମ୍ଳ ଯଦି ସେ ସଂସ୍ପର୍ଶରେ ଆସିବ ତାହେଲେ ସେ କଣ ହେଇଯିବ? ଦୁଧିଆ ରଙ୍ଗ ହୋଇଯାଇଥାଏ ଚୂନ ପାଣିଟା। ନେକ୍ସଟ କ୍ୱେଶ୍ଚନ ନମ୍ବର 13, ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ହେଇଥାଏ? ଯେମିତି ଶ୍ୱାସନଳୀର ଦ୍ୱାର ଏମିତି ଥିବ ହେଲା, ଏଇଠି ଗୋଟେ ଅଧିଜିହ୍ୱା ଥାଏ, ତା ଦ୍ୱାରା ଏଠି ଯୋଉ ଖାଦ୍ୟ ନଳୀ ଆଉ ଶ୍ୱାସ ନଳୀକୁ ସେ ଅଲଗା ରଖିଥାଏ। ବୁଝିହେଲା? ଏଠି ଖାଦ୍ୟ ଉପରକୁ ଯାଇତେ ଦିଏନି କି ତଳକୁ ନିଶ୍ୱାସ ଆସିତେ ଦିଏନି ପାଟି ଆଡକୁ। ବୁଝିହେଲା? ତାହେଲେ ସେଠି ମଝିରେ କିଏ ଗେଟ୍ ଭଳିଆ ଥାଏ? ତ ଅଧିଜିହ୍ୱା ଥାଏ। ରାଇଟ୍ ଆନ୍ସର ହବ ଅପସନ ଏ ଅଧିଜିହ୍ୱା। ଠିକ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 14, ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ତାହେଲେ ଅସରପା ତୁମେ ସମସ୍ତେ ଜାଣିଛ ଶ୍ୱାସରନ୍ଧ୍ର। ଧର ଏମିତି ଅସରପାଟା ଅଛି, ଅସରପା ତାର ଯୋଉ ଗଡ଼ ସବୁ ଥାଏ, ସେ ଗଡ଼ ତଳେ ତଳେ କିଛି କଣା ଥାଏ, ଶ୍ୱାସରନ୍ଧ୍ର, ତା ଦ୍ୱାରା ସେ ଶ୍ୱାସକ୍ରିୟା କରି ବି ଥାଏ ଆଉ ପ୍ରଶ୍ୱାସ ବି କରିଥାଏ ଆଉ ନିଶ୍ୱାସ ବି ଛାଡ଼ିଥାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 15, ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ। ତାହେଲେ କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? ତ ଏଇଟା ପଚାରିଥାଏ। ମେନଲି ତୁମେ ଜାଣିଛ ଜୈବ ରାସାୟନିକ ପ୍ରକ୍ରିୟା କିଏ କରିଥାଏ? ତ ଗଛ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଗ୍ଲୁକୋଜ ଅଣୁ, ଅମ୍ଳଜାନ ଆଉ କିଛି ଜଳ ନିର୍ଗତ କରିଥାଏ। ତା କେଉଁ ଅଣୁ ବାନ୍ଧି ହୋଇ ରହିଥାଏ ବୋଲି ସେ ପଚାରୁଛି। ରାଇଟ୍ ଆନ୍ସର ହେଇଯିବ ଅପସନ ଡି FADH। ହେଲା। ଏବେ ଦେଖିବା 16, ରକ୍ତରେ କେଉଁଠାରେ ହିମୋଗ୍ଲୋବିନ ଅଣୁ ମିଳିଥାଏ? ତାହେଲେ ଯୋଉ ହିମୋଗ୍ଲୋବିନଟା କେଉଁଠାରେ ମିଳିଥାଏ ବୋଲି ସେଠି ପଚାରୁଛି। ତ ଫାର୍ଷ୍ଟ କହିଲା ଅଣୁଚକ୍ରିକା, ଲୋହିତ ରକ୍ତ କଣିକା, ଶ୍ୱେତ କଣିକା, ପ୍ଲାଜମା। ତ ସମସ୍ତେ ଜାଣିଛ ଯୋଉ ରେଡ୍ ବ୍ଲଡ ସେଲ୍ ହେଲା, ଯୋଉଟା କି RBC ବୋଲି କୁହାଯାଏ, ସେଠାରେ ହିଁ ଆମେ ହିମୋଗ୍ଲୋବିନ୍ ଦେଖିବାକୁ ପାଇଥାଉ। ହିମୋଗ୍ଲୋବିନ୍ ଯେତେବେଳେ ଟେଷ୍ଟ କରିବା ପାଇଁ ଯାଅ, କଣ ଡକ୍ଟର କଣ ନିଏ? ତୁମ ବ୍ଲଡଟା ନିଏ କି ନାହିଁ? ଯୋଉ ରେଡ୍ ବ୍ଲଡ ସେଲ୍ ନେଇକି ସିଏ କଣ କରିଥାଏ? ତୁମର ହିମୋଗ୍ଲୋବିନ୍ ପରସେଣ୍ଟେଜ କେତେ ଅଛି ବୋଲି ସେ କାଲକୁଲେଟ କରିଥାଏ। ଠିକ ଅଛି, ତାପରେ ଦେଖିବା ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କଣ ହୁଏ। ତାହେଲେ ଫାର୍ଷ୍ଟ ପର୍ଯ୍ୟାୟରେ କଣ ହୁଏ ବୋଲି ସେଠି ପଚାରୁଛି। ରାଇଟ୍ ଆନ୍ସର ହେଇଯିବ ଅପସନ ବି, ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୋଇଥାଏ। ନେକ୍ସଟ, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ତାହେଲେ ଏହାର ଆନ୍ସର ଦେବା ପୂର୍ବରୁ ତୁମେ କମେଣ୍ଟ ସେକ୍ସନ ସମସ୍ତେ ଜଣାଅ ଯେ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ। ତ ଯଦି କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ ଆଗରେ କୁହ, ବୁଝିହେଲା? ତାହେଲେ ଶକ୍ତି ମୁଦ୍ରା ATP କୁ ଶକ୍ତି ମୁଦ୍ରା ବୋଲି କୁହାଯାଏ। ନେକ୍ସଟ, ଆମ ଶରୀର କେଉଁଠି ଏକ ଲସିକାଭ ଅଙ୍ଗ? ତାହେଲେ ୟାର ରାଇଟ୍ ଆନ୍ସର ହେଇଯିବ ଅପସନ ଖ, ଯୋଉଟା କି ବି, ଯୋଉଟା କି ଟନସିଲ। ବୁଝିହେଲା? ଏବେ ଯିବା ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଲାର୍ଭା ମାନେ କଣ ଆଗରେ ବୁଝ। ଯୋଉ ବେଙ୍ଗ ଫାଷ୍ଟ ଯେତେବେଳେ ତାର ଯୋଉ ଛୁଆ ଦିଏ, ସେଗୁଡ଼ା ଲାର୍ଭା ଅବସ୍ଥାରେ ଥାନ୍ତି, ଛୋଟ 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 ଲାଳ ଭଳି ଆଗରେ ଦେଇଥାଏ। ସେଇ ଲାଳ ଗୁଡା ଆଗକୁ ବଡ ହେଇକି କଣ ହେବେ? ମାଛ ତୁମେ ଦେଖିଥିବ ହେଲା, ସେ ମାଛ ଭଳିଆ ଛୋଟ ଛୋଟ ହେଇକି ସେମାନେ ଘୁରି ବୁଲୁଥାନ୍ତି। ତାହେଲେ ମାଛ ଯଦି ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିପାରୁଛି, ତାହେଲେ ଲାର୍ଭା ଗୁଡା ବି ମାଛ ଭଳିଆ, ତାହେଲେ ସେମାନେ ବି ଗାଲି ଦ୍ୱାରା ଶ୍ୱାସକ୍ରିୟା କରିବେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 21, କେଉଁ ଅମ୍ଳ ଯୋଗୁଁ ମାଂସପେଶୀର ବାକୁଲା ହୋଇଥାଏ? ମାନେ ମାଂସପେଶୀରେ ଯୋଉ କେଉଁ ଅମ୍ଳଟା ଅଧିକା ହେଲେ ବାକୁଲା ହୋଇଥାଏ ବୋଲି ସେଇଠି ପଚାରୁଛି। ରାଇଟ୍ ଆନ୍ସର ହେଇଯିବ 21 ର ଅପସନ ବି, ଲାକ୍ଟିକ ଏସିଡ ବା ଅମ୍ଳ ଅଧିକା ହେଲେ ବାକୁଲା ହୋଇଥାଏ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ ନମ୍ବର 22, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ନିର୍ଗତ ହୋଇଥାଏ ବା ଉତ୍ପନ୍ନ ହୋଇଥାଏ? ତାହେଲେ ଫାଷ୍ଟ ଉପଜୀବୀ କଣ? ଉପଜୀବୀ ଯୋଉଟା କି ଅମ୍ଳଜାନ ଉପସ୍ଥିତିରେ ଯୋଉ ଶ୍ୱସନ ପ୍ରକ୍ରିୟା ହେଇଥାଏ ସେଟାକୁ ଉପଜୀବୀ କୁହାଯାଏ। ଆଉ ଅପଜୀବୀ ଯୋଉଟା କି ଅମ୍ଳଜାନ ଅନୁପସ୍ଥିତିରେ ଯୋଉ ପ୍ରକ୍ରିୟାଟା ହେଇଥାଏ। ତାହେଲେ ଉପସ୍ଥିତିରେ କେତେଟା ATP ଅଣୁ ବାହାରିଥାଏ? ସମସ୍ତେ ଜାଣିଛ ବି 38ଟା ବାହାରିଥାଏ। ତାହେଲେ ତୁମେ କୁହ ଅପଜୀବୀରେ କେତେଟା ATP ଅଣୁ ନିର୍ଗତ ହୋଇଥାଏ? ଏଇଟା କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ କ୍ୱେଶ୍ଚନ ନମ୍ବର 23, ବାୟୁ ଅପଜୀବୀ ଶ୍ୱସନରେ କଣ ଉତ୍ପନ୍ନ ହୋଇଥାଏ? ତାହେଲେ ଏଠି ଅପଜୀବୀ ପଚାରିଲା, ତାହେଲେ ଅପଜୀବୀ ଯୋଉଟା କି ଅମ୍ଳଜାନ ନଥିବ, ଅନୁପସ୍ଥିତିରେ ହଉଥିବ, ତାହେଲେ ୟାର ରାଇଟ୍ ଆନ୍ସର ହେଇଯିବ କ୍ୱେଶ୍ଚନ 23 ର ଇଥାନଲ ଆଉ ଲାକ୍ଟିକ ଅମ୍ଳ ବାହାରିଥାଏ। ତାହେଲେ ଏଇ ଯୋଉ ଇଥାନଲ ଆଉ ଲାକ୍ଟିକ ଅମ୍ଳ, ତାହେଲେ ତୁମେ ଜାଣିଛ ଲାକ୍ଟିକ ଅମ୍ଳ ଏଠି ବି ବାହାରେ ଆଉ ଇଥାନଲ କୋଉଠି ବାହାରେ? ଅନୁପସ୍ଥିତି, ଯୋଉଟା କି ଆମର ଅନୁପସ୍ଥିତି ଯୋଉଟା ଏବେ କହିଲି ଅପଜୀବୀରେ। ଠିକ ଅଛି। ତାହେଲେ ଯୋଉ ଇଥାନଲ ଆଉ ଲାକ୍ଟିକ ଅମ୍ଳ ବାହାରିଥାଏ, ଇଥାନଲଟା କେତେ କାର୍ବନ ବିଶିଷ୍ଟ? 2 କାର୍ବନ ବିଶିଷ୍ଟ ହେଲା। କିନ୍ତୁ ଉପଜୀବୀରେ ଯେତେବେଳେ ବାହାରିଥାଏ ଲାକ୍ଟିକ ଅମ୍ଳ, ସିଏ 3 କାର୍ବନ ବିଶିଷ୍ଟ। ବୁଝିହେଲା? ଇଥାନଲ ହେଲା 2 କାର୍ବନ ବିଶିଷ୍ଟ, ଆଉ ଉପଜୀବୀରେ ଲାକ୍ଟିକ ଅମ୍ଳଟା ହଉଛି 3 କାର୍ବନ ବିଶିଷ୍ଟ। ଇଥାନଲ ହଉଛି 2 କାର୍ବନ ବିଶିଷ୍ଟ ଅପଜୀବୀରେ, ଆଉ ଲାକ୍ଟିକ ଅମ୍ଳ ହଉଛି 3 କାର୍ବନ ବିଶିଷ୍ଟ। ଠିକ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 24, କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ନିର୍ଗତ ହୁଏ? ତ ଅବଭିୟସଲି ଯୋଉଠି ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶ୍ୱସନ ହେଉଥିବ ସେଠି ବେଶୀ ଶକ୍ତି ନିର୍ଗତ ହେଉଥିବ। ତ ୟାର ରାଇଟ୍ ଆନ୍ସର ହେଇଯିବ ଅପସନ କଣ? ଯୋଉ ଉପଜୀବୀ ହବ ନା ଅପଜୀବୀ ହବ କୋଉଟା? ଏଇଠି ଆମର ଅକ୍ସିଜେନ ପ୍ରେଜେନ୍ସରେ ଶ୍ୱସନଟା ହଉଛି, ଏଟା ଅକ୍ସିଜେନ ଏବସେନ୍ସରେ ଏଇ ଶ୍ୱସନଟା ହଉଛି। ତ ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ବାୟୁ ଉପଜୀବୀ ଶ୍ୱସନ। ନେକ୍ସଟ, ବକ୍ଷ ଗହ୍ୱର ସମ୍ମୁଖରେ କଣ ଥାଏ? ଯୋଉ ବକ୍ଷ ଗହ୍ୱର ଯୋଉ ଥୋରାସିକ କେଭିଟିଟା ଅଛି ତା ସମ୍ମୁଖରେ କଣ ଥାଏ ବୋଲି ସେ ପଚାରୁଛି। ବୁଝିହେଲା? ରାଇଟ୍ ଆନ୍ସର ହେଇଯିବ ଅପସନ ବି, ଷ୍ଟର୍ନମ ଥାଏ। ବୁଝିହେଲା? କ୍ୱେଶ୍ଚନ ନମ୍ବର 26, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ରାଇଟ୍ ଆନ୍ସର ହେଇଯିବ ଅପସନ ସି, ଇଲେକ୍ଟ୍ରନ ପରିବହନରେ ଜଳ ପ୍ରସ୍ତୁତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 27, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ ବି, ବିସରଣ ପ୍ରକ୍ରିୟାରେ ହିଁ କଣ କରେ ଉଦ୍ଭିଦ ବାୟୁମଣ୍ଡଳରେ ଥିବା ଅମ୍ଳଜାନକୁ ଗ୍ରହଣ କରେ। ନେକ୍ସଟ, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଗଠିତ ହୋଇଥାଏ? ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ମାଇଟୋକଣ୍ଡ୍ରିଆ। ତ ତୁମେ ଯେତିକି ବି ଜାରଣ ପ୍ରକ୍ରିୟା ହଉ, ଯୋଉ ମାଇଟୋକଣ୍ଡ୍ରିଆ ପଚାରିଛି ମାନେ ଯୋଉଟା କି ଅମ୍ଳଜାନ ଉପସ୍ଥିତିରେ ସବୁ କିଛି ହୋଇଥାଏ। ବୁଝିହେଲା?
ଫୁସଫୁସର କଟରିକାକୁ, ଯୋଉଟାକି ଏଲଭିଓଲି, ଏଟାକୁ ଏଲଭିଓଲି ବୋଲି କୁହାଯାଏ, ହେଲା, କଣ ଘେରି ହୋଇ ରହିଥାଏ? ତୁମେ ଜାଣିଛ ଯୋଉ ଅଙ୍ଗୁର ଭଳିଆ ସେପ୍ ଗୁଡା ଏମିତି ଥାଏ ସବୁ, ହେଲା, ଏଲଭିଓଲି ଗୁଡା ବା କଟରିକା ଗୁଡା, ଆଉ ୟାକୁ ଚାରିଆଡେ ଏମିତି ଜାଲକ ଭଳିଆ ଘେରି ହେଇକି ଥାଏ। ତ ଫିଗରରେ ବି ଦେଖିଥିବ। ତାହେଲେ ତାର ନାଁ କଣ? ତ ସମସ୍ତେ ଜାଣିଛ, ସେଗୁଡା ହଉଛି ସବୁ ରକ୍ତ ଜାଲକ। ଠିକ ଅଛି। ନେକ୍ସଟ, ହାଇଡ୍ରା ଆଉ ଛିଦ୍ରାଳ ଜାତୀୟ ପ୍ରାଣୀମାନଙ୍କ ଶ୍ୱସନ କାହା ଦ୍ୱାରା ହୋଇଥାଏ? ଯଦି ତୁମେ ମନେ ରଖିବ, ଏଠି ହାଇଡ୍ରା ଆଉ ଛିଦ୍ରାଳ ଜାତୀୟ ସ୍ପଞ୍ଜ ବି ସେଠି ସବୁ ଆସିବ, ତାଙ୍କର କିଛି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ ଶ୍ୱାସନ ପାଇଁ, ସେମାନେ ନିଜ ଶରୀରରେ ହିଁ କରିଥାନ୍ତି। ତ ୟାର ରାଇଟ୍ ଆନ୍ସର ହେଇଯିବ ଅପସନ ଏ, କିଛି ନିର୍ଦ୍ଦିଷ୍ଟ ଅଙ୍ଗ ହିଁ ନାହିଁ। ଗେଣ୍ଡା, ଶାମୁକା ଆଉ ଚିଙ୍ଗୁଡି, ତାହେଲେ ଏମାନେ ସବୁ ଜଳଚର ପ୍ରାଣୀ। ତାହେଲେ ଜଳଚର ପ୍ରାଣୀ କାହା ଦ୍ୱାରା ଶ୍ୱାସକ୍ରିୟା କରୁଥିବେ? ରାଇଟ୍ ଆନ୍ସର ହେଇଯିବ ଅବଭିୟସଲି ବି, ଗାଲି ଦ୍ୱାରା ସେମାନେ ଶ୍ୱାସକ୍ରିୟା କରୁଥିବେ। ବୁଝିହେଲା? କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଗଠିତ ହୋଇଥାଏ? ତାହେଲେ ଯୋଉ କୋଷୀୟ ଯୋଉ କୋଷ ଭିତରେ ଯୋଉ ଶ୍ୱସନଟା ହେଇଥାଏ କେତେ ପର୍ଯ୍ୟାୟରେ ଗଠିତ ହୋଇଥାଏ ବୋଲି ସେଠି ପଚାରୁଛି। ତାହେଲେ ରାଇଟ୍ ଆନ୍ସର ହେଇଯିବ ଅପସନ ବି 3, ତିନିଟା ପର୍ଯ୍ୟାୟରେ କୋଷୀୟ ଶ୍ୱସନ ସଂଗଠିତ ହୋଇଥାଏ। ନେକ୍ସଟ, କେଉଁ ଜୀବଟି ଜୀବନର ବିଭିନ୍ନ ଅବସ୍ଥାରେ ଫାଷ୍ଟ ଗାଲି, ନେକ୍ସଟ ମୁଖ୍ୟ ଗହ୍ୱର, ତାପରେ ଚର୍ମ, ଫୁସଫୁସ ଦ୍ୱାରା ମଧ୍ୟ ସେ ଶ୍ୱାସକ୍ରିୟା କରିପାରେ? ଗେଣ୍ଡା ତ ଖାଲି ଗାଲି ଦ୍ୱାରା, ସାପ ଫୁସଫୁସ ଦ୍ୱାରା, ମାଛ ତାର ଗାଲି ଦ୍ୱାରା, ବେଙ୍ଗ ଦେଖିବ ସେ ତ ଲାର୍ଭା ଅବସ୍ଥାରେ ଥିବ, ସେ ଗାଲିରେ କରିବ, ତାର ମୁଖ୍ୟ ଗହ୍ୱର ଚର୍ମ ଦ୍ୱାରା ବି ସେ କରିପାରେ, ଫୁସଫୁସ ଦ୍ୱାରା ମଧ୍ୟ ସେ କରିପାରେ। ରାଇଟ୍ ଆନ୍ସର ହେଇଯିବ ଅପସନ ଡି ବେଙ୍ଗ। ଶକ୍ତି ମୁଦ୍ରାକୁ ଲିଙ୍କ କରିକି ଏଠି ଦେଇଛି। ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଏଟିପି କୁ ଶକ୍ତି ମୁଦ୍ରା କୁହାଯାଏ। ତାହେଲେ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? କମେଣ୍ଟ ସେକ୍ସନ ଜଣାଇବାକୁ କହିଥିଲି। ଶକ୍ତି କେନ୍ଦ୍ର ହଉଛି ମାଇଟୋକଣ୍ଡ୍ରିଆକୁ ଆମ ଶକ୍ତି କେନ୍ଦ୍ର ବୋଲି କୁହାଯାଏ କୋଷର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 35, ଖାଦ୍ୟରୁ ନିର୍ଗତ ହେବା, ସରି, ଖାଦ୍ୟରୁ ଯୋଉ ଶକ୍ତିଟା ନିର୍ଗତ ହଉଛି ତା ପ୍ରକ୍ରିୟାଟାକୁ କଣ କୁହାଯାଏ? ତ ବହିର ଫାର୍ଷ୍ଟ ଲାଇନ ହିଁ ତୁମେ ପଢିବ, ଶ୍ୱସନ କାହାକୁ କୁହାଯାଏ ଲେଖା ହେଇଛି। ଖାଦ୍ୟରୁ ଯୋଉ ଶକ୍ତି ନିର୍ଗତ ହୋଇଥାଏ ସେ ପ୍ରକ୍ରିୟାଟାକୁ ଶ୍ୱସନ ବୋଲି କୁହାଯାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 36, ଗ୍ରସନୀ ନିକଟରେ ଥାଇ ଖାଦ୍ୟ ଓ ପବନକୁ ଖାଦ୍ୟ ନଳୀ ଓ ଶ୍ୱାସ ନଳୀ ପ୍ରେରଣ କରୁଥିବା ଅଙ୍ଗ। ମାନେ ଏଠି ଦେଖ ଦୁଇଟା କ୍ୱେଶ୍ଚନ ମିକ୍ସ, ଗୋଟେ ପୋଷଣରେ ଆମେ ପଢିଥିଲେ ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀ ଠାରୁ କିଏ ଅଲଗା ରଖୁଛି, ସେଇଭଳି ଆଉ ଥରେ ପଢିଲେ ପବନକୁ କିଏ ଅଲଗା ରଖୁଛି। ଏବେ ଖାଦ୍ୟ ନଳୀ ଆଉ ପବନ ଦୁଇଟାକୁ ମିକ୍ସ କରିକି ପଚାରିଲା, ତାହେଲେ ଏଠି ରାଇଟ୍ ଆନ୍ସର ହେଇଯିବ ଅଧିଜିହ୍ୱା। ନେକ୍ସଟ କ୍ୱେଶ୍ଚନ ନମ୍ବର 37, ଇଲେକ୍ଟ୍ରନ ପରିବହନ ସଂସ୍ଥାଟି ବିଭିନ୍ନ ଡେସ୍ ଓ ଡେସ୍ ବାହକ ଅଣୁ ଦ୍ୱାରା ଗଠିତ ହୋଇଥାଏ। ରାଇଟ୍ ଆନ୍ସର ହେଇଯିବ ଅପସନ ବି, ପ୍ରୋଟନ ଆଉ ଇଲେକ୍ଟ୍ରନ ଦ୍ୱାରା ସଂଗଠିତ ହୋଇଥାଏ। ଠିକ ଅଛି। କ୍ୱେଶ୍ଚନ ନମ୍ବର 38, ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ସ୍ୱର ପେଟିକା ଅଛି? ଯୋଉ ଲେରିଙ୍ଗସ୍ କେଉଁଠି ଅଛି ବୋଲି ସେ ପଚାରୁଛି। ରାଇଟ୍ ଆନ୍ସର ହେଇଯିବ, ରାଇଟ୍ ଆନ୍ସର ହବ ଅପସନ ଏ, ଶ୍ୱାସନଳୀ। ଠିକ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 39, ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କଣ କୁହାଯାଏ? ମାଇଟୋକଣ୍ଡ୍ରିଆ ଯୋଉ ଥିଲା, ଏମିତି ମୁଁ ଚିତ୍ର ବନେଇଥିଲି, ହେଲା, ତାର ଯୋଉ ରସ ଗୁଡା, ଯୋଉଟା ଛୋଟ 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 କଣିକା ଗୁଡା ଥାଏ ସେ ରସରେ, ତାକୁ କଣ ବୋଲି କୁହାଯାଏ? ରାଇଟ୍ ଆନ୍ସର ହେଇଯିବ ଅପସନ ସି, ମ୍ୟାଟ୍ରିକ୍ସ କୁହାଯାଏ। ନେକ୍ସଟ, କାହା ଉପସ୍ଥିତିରେ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରିଥାଏ? ତ ମାଇଟୋକଣ୍ଡ୍ରିଆ ଯାହା ବି ପ୍ରକ୍ରିୟା ହଉ ସେଠି ଅମ୍ଳଜାନ ଉପସ୍ଥିତିରେ ସବୁକିଛି କାର୍ଯ୍ୟ ହୋଇଥାଏ। ଠିକ ଅଛି। ରାଇଟ୍ ଆନ୍ସର ହେଇଯିବ ଅପସନ ଡି, ଅମ୍ଳଜାନ। ନେକ୍ସଟ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ, ମାନେ କୋଉଟା ମ୍ୟାଚ୍ ନୁହେଁ, ମିସମ୍ୟାଚ୍ ସେଇଠି ପଚାରିଛି, ହେଲା। ଦେଖ ଜୋକ ଚର୍ମ, ଆଗରେ ସାପ ଫୁସଫୁସ ଠିକ ଅଛି, ଉଦ୍ଭିଦ ଷ୍ଟମ୍ ଦ୍ୱାରା ଶ୍ୱାସକ୍ରିୟା କରେ ଏ ମଧ୍ୟ ଠିକ ଅଛି। ଏଠି ହାଇଡ୍ରା ଜୋକ ଦେଖ, ଜୋକ କୋଉଠି ରୁହେ? ପାଣି ଆଉ ମାଟିରେ ରୁହେ, ତାହେଲେ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରୁଥିବ। କିନ୍ତୁ ହାଇଡ୍ରା ଆଉ ଛିଦ୍ର ଜାତୀୟ ପ୍ରାଣୀର ତାର କିଛି ଶ୍ୱାସରନ୍ଧ୍ର ବି ନାହିଁ, ତାହେଲେ ଏଇଟା ଆମର ମିସମ୍ୟାଚ୍ ଅଛି। ତ ରାଇଟ୍ ଆନ୍ସର ହେଇଯିବ option B. Question number 42, କେଉଁ ପ୍ରକ୍ରିୟା ଦ୍ୱାରା କଟରିକାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ବିନିମୟ ଘଟିଥାଏ? ତାହେଲେ ଅମ୍ଳଜାନ ଯୋଉଟା କି ପଶୁଥିବ ଆଉ କାର୍ବନ ଡାଇଅକ୍ସାଇଡ ଯୋଉଟା କି CO2 ଅଙ୍ଗାରକାମ୍ଳଟା ନିର୍ଗତ ହଉଥିବ, ହେଲା, ସେଇ ଯୋଉ ପ୍ରକ୍ରିୟାଟାକୁ କଣ ବୋଲି କୁହାଯାଏ? କ୍ୱେଶ୍ଚନ ନମ୍ବର 42 ର ରାଇଟ୍ ଆନ୍ସର ହେଇଯିବ ଅପସନ ସି, ପ୍ରତିସରଣ ଦ୍ୱାରା, ଯୋଉଟା କି ଡିଫ୍ୟୁଜନ। ଠିକ ଅଛି। ନେକ୍ସଟ, ପେଶୀ କୋଷରେ ଅମ୍ଳଜାନର ଅଭାବରୁ ପାଇରୁଭିକ ଅମ୍ଳ କେଉଁଥିରେ ପରିଣତ ହୋଇଥାଏ? ରାଇଟ୍ ଆନ୍ସର ହେଇଯିବ ଅପସନ ସି, ଲାକ୍ଟିକ ଅମ୍ଳରେ ପରିଣତ ହୋଇଥାଏ। ପ୍ରଶ୍ୱାସ ସମୟରେ ମନୁଷ୍ୟର ବକ୍ଷଗହ୍ୱର ପ୍ରାୟ କେତେ ପ୍ରତିଶତ ବୃଦ୍ଧି ହୋଇଥାଏ? ଯୋଉ ଥୋରାସିକ କ୍ୟାଭିଟିଟା ଯଦି ତୁମେ ପ୍ରଶ୍ୱାସ ଯେତେବେଳେ ଅକ୍ସିଜେନ ଭିତରକୁ ନଉଛ ସେଟା କି କରେ ଟିକେ ଫୁଲି ଯାଇଥାଏ, ତ କେତେ ବୃଦ୍ଧି ହୋଇଥାଏ ବୋଲି ସେଠି ପଚାରିଛି। ତାହେଲେ 20% ବୃଦ୍ଧି ହୋଇଥାଏ।
ବୁଝିଲା? କ'ଣ ପାଇଁ 20% ବୃଦ୍ଧି ହେଇଥାଏ? ଯଦି ଆମ ଭିତରଟା ଫୁଲିବନି, ତାହେଲେ ବାହାର ଅମ୍ଳଜାନ କେମିତି ପ୍ରବେଶ କରିବ? ଜାଗା ଟିକେ ଦରକାର କି ନାହିଁ? ସେଥିପାଇଁ ସେ ଫୁଲିଥାଏ, ହେଲା। ସେଭଳିଆ କେଉଁ ଜୀବକୋଷରେ ପାଇରୁଭିକ ଅମ୍ଳ ଦୁଇଟା କାର୍ବନ ଇଥାନଲ ଓ ସୁରସାରରେ ପରିଣତ ହେଇଥାଏ? ଇଏ ରାଇଟ୍ ଆନ୍ସର ହେଇଯିବ ଅପସନ ସି, ଇଷ୍ଟରେ। ଠିକ ଅଛି। ଏବେ କାହା ଯୋଗୁଁ ପାଇରୁଭିକ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ? ୟା ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ଅମ୍ଳଜାନ ଉପସ୍ଥିତି। ଆଉ ଟିକେ ପୂର୍ବରୁ ହିଁ ମୁଁ କହିଲି, ମାଇଟୋକଣ୍ଡ୍ରିଆ ଆସିଛି ମାନେ ସେ ଅମ୍ଳଜାନ ଉପସ୍ଥିତିରେ ହିଁ ସବୁ କାର୍ଯ୍ୟ ସେ କରିବ। ନେକ୍ସଟ, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? ତାହେଲେ ଏବେ ସେ ପଚାରିଲେ ଜଳଚର ପ୍ରାଣୀ, ତ ତୁମେ ସମସ୍ତେ ଜାଣିଛ ବିସରଣ ପ୍ରକ୍ରିୟାରେ ସେମାନେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଠିକ ଅଛି। ନାକପୁଡ଼ା ଦୁଇଟିର ଅଗ୍ରଭାଗ କାହା ଦ୍ୱାରା ଗଠିତ? ତୁମେ ଯଦି ନାକ ଏମିତି ଛୁଇଁବ ତୁମ ନାକଟାକୁ, ହେଲା, ଏଠି ଯଦି ତୁମେ ଛୁଇଁଲ ତାହେଲେ ତୁମକୁ ଦେଖିବ ଏଠି ଟିକେ ନରମ ଲାଗିବ। ତାହେଲେ ସେଟା ଅସ୍ଥି ତ ଜମା ନୁହେଁ, ଲିଗାମେଣ୍ଟ ତ ଯୋଉଟା କି ଆମର ଯୋଉ ବନ୍ ଭିତରେ ଯୋଉ ଥାଏ, ଆଉ ଟେଣ୍ଡନ ବି ଜମା ନୁହେଁ, ତାହେଲେ ଏଇଟା ଉପାସ୍ଥି। ଠିକ ଅଛି, ତାହେଲେ ଉପାସ୍ଥି ହବ ତାର ରାଇଟ୍ ଆନ୍ସର। ନେକ୍ସଟ ଯିବା, ଭୋକାଲ କର୍ଡର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? କମ୍ପନ ହଉଛି ମାନେ ତୁମେ ଜାଣିଛ କ'ଣ ସୃଷ୍ଟି ହବ, ଧ୍ୱନି ସୃଷ୍ଟି ହବ। ରାଇଟ୍ ଆନ୍ସର ହେଇଯିବ ଧ୍ୱନି। ନେକ୍ସଟ, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଆଉ ପିଆଇ ରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହେଉଛି? ତାହେଲେ ଏଠି କେତେ ଶକ୍ତି ନିର୍ଗତ ହେଉଛି ନା 30.5 ଜୁଲ ଶକ୍ତି ନିର୍ଗତ ହେଉଛି। ଠିକ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ, କୌଶିକ ଆକର୍ଷଣ ଜନିତ ଚାପ କେଉଁଠି ମିଶି ଉଦ୍ଭିଦର ଜଳ ପରିବହନ କରିଥାଏ? ତାହେଲେ ୟାର ଦେଖ, ଫାର୍ଷ୍ଟ ଅପସନ ଦେଲା ଉତ୍ସ୍ୱେଦନ, ସେକେଣ୍ଡ ଅପସନ ପୃଷ୍ଠତାନ, ଥାର୍ଡ ଅପସନ ସମ୍ବାତନ, ଫୋର୍ଥ ଅପସନ ମୂଳଜ ଚାପ। ତାହେଲେ ୟାର ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ଉତ୍ସ୍ୱେଦନ। ତାହେଲେ ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା ହିଁ କୌଶିକ ଆକର୍ଷଣ ଜନିତ ଚାପ ମିଶିକି ଜଳ ପରିବହନ କରିଥାଏ। ବୁଝିଲା? ଯୋଉଟା କି ଇଂଲିଶରେ ଆକୁ କଣ କୁହନ୍ତି? ଟ୍ରାନ୍ସପିରେସନ ବୋଲି କୁହନ୍ତି, ଟ୍ରାନ୍ସପିରେସନ। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର ହେଇଯିବ ଉତ୍ସ୍ୱେଦନ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 2, ଉଦ୍ଭିଦରେ କେଉଁ ଟିସୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ପୋଷକର ସ୍ଥାନାନ୍ତରଣ ହୋଇଥାଏ? ତାହେଲେ ଏଠି ସେ କଣ ପଚାରିଲା? ଗୋଟେ ଟିସୁର ନାଁ ପଚାରୁଛି ଯୋଉଟା କି ଶ୍ୱେତସାର ଜାତୀୟ ପୋଷକକୁ ସେ ସ୍ଥାନାନ୍ତରଣ କରେ। ୟା ରାଇଟ୍ ଆନ୍ସର ହେଇଯିବ ଅପସନ ବି, ଫ୍ଲୋଏମ। ସବୁ ଜାଣିଛ ଗଛରେ ଯେ ଖାଦ୍ୟ ସାର କିଏ ପରିବହନ କରିଥାଏ ନା ଫ୍ଲୋଏମ, ଆଉ ଜଳ କିଏ କରେ? ଜାଇଲେମ। ଠିକ ଅଛି, ତାହେଲେ ୟା ରାଇଟ୍ ଆନ୍ସର ହେଇଯିବ ଅପସନ ବି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 3, ମାନୋମିଟରରେ କେଉଁଠି ମପା ଯାଇ ପାରିବ? ତାହେଲେ ଏଇଟା ଗୋଟେ ଯନ୍ତ୍ର ନାଁ ଦେଲା ମାନୋମିଟର। ତାହେଲେ ମାନୋମିଟର ଦ୍ୱାରା ଆମେ କଣ ମପା ଯାଇ ପାରିବ? ତାହେଲେ ରକ୍ତ ତ ଜମା ନୁହେଁ, ମୂଳଜ ଚାପ, ଉତ୍ସ୍ୱେଦନ ଜନିତ ଚାପ ଇଏ ବି ନୁହେଁ, ବିସରଣ ଚାପ ବି ନୁହେଁ। ତାହେଲେ 3 ନମ୍ବର ରାଇଟ୍ ଆନ୍ସର ହେଇଯିବ ମୂଳଜ ଚାପ। ଗଛରେ ଯୋଉ ମୂଳଜ ଚାପ ଯୋଉ ସୃଷ୍ଟି ହୁଏ, ତା ଦ୍ୱାରା ଯୋଉ ପାଣି ଉପରକୁ ଉଠିଥାଏ କୌଶିକ ନଳୀ ଦ୍ୱାରା, ସେ ମୂଳଜ ଚାପ ମାପିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରିଥାଉ? ମାନୋମିଟର ବ୍ୟବହାର କରିଥାଉ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 4, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଯାଏ? ତାହେଲେ ଯୋଉ ଜଳକ୍ଷୟ ହେଉଛି ଯୋଉ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା, ସେଟା ତାହେଲେ ସେ ପଚାରୁଛି ପତ୍ର ଫଳକରେ କେଉଁ ଚାପ କମିଯାଏ ବୋଲି ସେଠି ପଚାରୁଛି। ଠିକ ଅଛି, ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ବିସରଣ ଚାପ ତାର କମିଯାଇଥାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 5, କେଉଁ ଟିସୁ ମଧ୍ୟ ଦେଇ ଜଳ କୌଶିକୀ ଆକର୍ଷଣ ଯୋଗୁଁ ଉପରକୁ ଉଠିଥାଏ? ସେ ଏବେ ପଚାରିଲା କେଉଁ ଟିସୁ। ତାହେଲେ ମୁଁ ଆଉ ଟିକେ ପୂର୍ବରୁ ଗୋଟେ କ୍ୱେଶ୍ଚନ ଆମେ ଡିସ୍କସନ କରିଲେ, ଯୋଉ ଶ୍ୱେତସାର କିଏ ପରିବହନ କରିଥାଏ, ତୁମେ କହିଥିଲ ଫ୍ଲୋଏମ। ଠିକ ଅଛି, ତାହେଲେ ଏଠି ପଚାରୁଛି ଜଳ କିଏ ପରିବହନ କରୁଛି। ତାହେଲେ ୟାର ରାଇଟ୍ ଆନ୍ସର ହେଇଯିବ ଅପସନ ସି, ଜାଇଲେମ ହବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ଏବେ ଦେଖିବା କ୍ୱେଶ୍ଚନ ନମ୍ବର 6, ଆଣ୍ଟିବଡିର ମୁଖ୍ୟ ଉପାଦାନ କଣ? ଯୋଉ ଆଣ୍ଟିବଡି ତମ ବଡିରେ ଅଛି ତାର ମୁଖ୍ୟ ଉପାଦାନ କଣ? ଫାର୍ଷ୍ଟ ଅପସନ ହେଲା ଶର୍କରା, ତାପରେ ଲିପିଡ, ପ୍ରୋଟିନ, ଧାତୁସାର। ୟାର ରାଇଟ୍ ଆନ୍ସର ହେଇଯିବ ଅପସନ ସି, ପ୍ରୋଟିନ। ତାହେଲେ ମେନ୍ କରି ପ୍ରୋଟିନ ଥାଏ ଆମ ସବୁ ଆଣ୍ଟିବଡିରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ନମ୍ବର 7, କେଉଁଠି ରକ୍ତ ଜମାଟ ବାନ୍ଧିବାକୁ ଦିଏନି? ତାହେଲେ ଏଠି ପଚାରୁଛି ରକ୍ତ ଯୋଉ ଜମାଟ ହେଇଯାଏ, କିଏ ସେଇ ରକ୍ତ ଜମାଟ ହେଇତେ ଦିଏନି ସେଠି ପଚାରୁଛି। ତାହେଲେ ଏଠି କେତେଟା ଏନଜାଇମ ବା ହରମୋନର ନାଁ ଦେଇଛି, ତ କିଏ ଜମାଟ ବାନ୍ଧିବାକୁ ଦିଏ ନାହିଁ? ୟା ରାଇଟ୍ ଆନ୍ସର ତ ସମସ୍ତେ ଜାଣିଛ, ହେପାରିନ। ସେଇପାଇଁ ଦେଖିବ ଯେତିକି ଯୋଉ କିଡନୀ ରୋଗମାନଙ୍କୁ ଯୋଉ ଡାୟାଲିସିସ୍ ଟାଇମରେ ସେମାନେ ଯୋଉ ଡାଇଲେଟର ଯୋଉ ମେସିନରେ କଣ ଇଞ୍ଜେକ୍ଟ କରିଥାନ୍ତି? ହେପାରିନ ଇଞ୍ଜେକ୍ସନ ଦେଇକି ଇଞ୍ଜେକ୍ଟ କରିଥାନ୍ତି। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 8, ମଣିଷରେ କେତୋଟି ରକ୍ତ ବର୍ଗ ନିରୂପିତ ହୋଇଛି? ତାହେଲେ ମଣିଷ ଯେ ରକ୍ତ ବର୍ଗ ଅଛି, ସେ କେତେଟା ରକ୍ତ ବର୍ଗ ଅଛି ବୋଲି ସେଠି ପଚାରୁଛି। ସମସ୍ତେ ଜାଣିଛ ଚାରିଟା ରକ୍ତ ବର୍ଗ କି କି? ଏ, ବି, ଏ, ବି ଆଉ ଓ। ଏଇଟା ହେଲା ଚାରିଟା ଆମ ରକ୍ତ ବର୍ଗ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 9। ମଣିଷରେ କେଉଁ ରକ୍ତ ବର୍ଗ ସର୍ବଜନ ଦାତା? ମାନେ ସର୍ବଜନ ଦାତା ମାନେ ଯିଏ ସମସ୍ତଙ୍କୁ ରକ୍ତ ଦେଇପାରୁଥିବ। ଠିକ ଅଛି। ସୋ ୟାର ରାଇଟ ଆନ୍ସର ହେଇଯିବ ଅପସନ ଡି, ଓ ହିଁ ଏମିତି ଗୋଟେ ବ୍ଲଡ ଗ୍ରୁପ ଯିଏକି ସମସ୍ତଙ୍କୁ ଦେଇପାରିବ କିନ୍ତୁ ସମସ୍ତଙ୍କ ପାଖରୁ ନେଇପାରିବ ନାହିଁ। ବୁଝିଲା? ତାହେଲେ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 10। ଜକ ଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତାହେଲେ ଜକର ଯୋଉ ଲାଳ ଅଛି, ସେଠୁ ଗୋଟେ ମାନେ ପଦାର୍ଥ ନିର୍ଗତ ହୁଏ ବା ଗୋଟେ ଟାଇପର ଆମେ କହିପାରିବା ହରମୋନ ନିର୍ଗତ ହୁଏ, ଯୋଉଟା କି ତାର ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଠିକ ଅଛି। ରାଇଟ ଆନ୍ସର ହେଇଯିବ ଅପସନ ବି, ହିରୁଡିନ। ହିରୁଡିନ ଥିବାରୁ ସେ ରକ୍ତ ଜମା ବାନ୍ଧିବାକୁ ଦିଏ ନାହିଁ ତା ଲାଳଟା। ଠିକ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 11। ମଣିଷର କେଉଁ ବର୍ଗର ରକ୍ତ ସର୍ବଜନ ଗୃହୀତା? ତାହେଲେ ଏଠି ଯିଏକି ସମସ୍ତଙ୍କ ପାଖରୁ ନେଇପାରିବ, ଗୃହୀତା ମାନେ କଣ? ସେ ସମସ୍ତଙ୍କ ପାଖରୁ ନେଇପାରିବ। ଠିକ ଅଛି। ସୋ ୟା ରାଇଟ ଆନ୍ସର ହେଇଯିବ ଅପସନ ସି, ମାନେ ଏ ବି ସେ ସମସ୍ତଙ୍କଠୁ ନେଇପାରିବ। ଆଉ ଓ କଣ ଥିଲା? ଓ ଥିଲା ସର୍ବଜନ ଦାତା, ଇଏ ସମସ୍ତଙ୍କୁ ଦେଇପାରିବ ଆଉ ଇଏ ସମସ୍ତଙ୍କ ପାଖରୁ ନେଇପାରିବ। ବୁଝିହେଲା? ଏବେ ଦେଖ କ୍ୱେଶ୍ଚନ ନମ୍ବର 12। ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ତାହେଲେ ଫାଷ୍ଟ ସେତେବେଳେ ଆମେ ମୂଳଜ ଚାପ ଦେଖିଲେ ମାନୋମିଟର, ତାହେଲେ ଇଏ କଟିଗଲା, ବାରୋମିଟର ବି କଟିଯିବ, ଅକ୍ସିମିଟର ବି କଟିଯିବ। ତାହେଲେ ଏଇ ଯୋଉ ସ୍ପିଗ୍ନୋମ୍ୟାନୋମିଟର ଦ୍ୱାରା ହିଁ ଆମେ ରକ୍ତଚାପ ମାପି ପାରିଥାଉ। ଯୋଉ ହାଇ ବ୍ଲଡ ପ୍ରେସର କି ଲୋ ବ୍ଲଡ ପ୍ରେସର ହେଲା, ସେଗୁଡ଼ା କାହା ଦ୍ୱାରା ମପାଯାଏ? ଏଇ ସ୍ପିଗ୍ନୋମ୍ୟାନୋମିଟର ଦ୍ୱାରା ମପାଯାଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 13। ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଛି। ତ ଏହି ତଥ୍ୟ ପ୍ରଥମେ କିଏ ଆବିଷ୍କାର କରିଥିଲେ? ମାନେ ଯେ ରକ୍ତବର୍ଗ ଯେ କେଉଁ ବୈଜ୍ଞାନିକ କାଢିଥିଲେ ବୋଲି ସେ ଏଠି ପଚାରୁଛି। ଠିକ ଅଛି। ରାଇଟ ଆନ୍ସର ହେଇଯିବ ଅପସନ ସି, ଯୋଉଟାକି କାର୍ଲ ଲ୍ୟାଣ୍ଡଷ୍ଟେଇନର। ଠିକ ଅଛି। ତ କାର୍ଲ ଲ୍ୟାଣ୍ଡଷ୍ଟେଇନର ଯିଏକି ପ୍ରଥମେ ଏମିତି ବ୍ୟକ୍ତି ଯିଏକି ସେ କହିଥିଲେ କି ପ୍ରତ୍ୟେକ ବ୍ୟକ୍ତି ଗୋଟେ ଅଲଗା ଅଲଗା ବ୍ଲଡ ଗ୍ରୁପକୁ ନେଇକି ଗଠିତ। ଠିକ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 12। କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ଠିକ ଅଛି। ତାହେଲେ ଏଇଟା ତିନିଟା ପ୍ରକୋଷ୍ଠ ବିଶିଷ୍ଟ ସେ ପଚାରିଲା। ସୋ ମାଛ ତ ହବନି, ମଣିଷ ବି ହବନି, ବିହଙ୍ଗ ବି ହବନି। ସୋ ୟା ରାଇଟ ଆନ୍ସର ହେଇଯିବ ଅପସନ ଏ। ଠିକ ଅଛି। ଅପସନ ଏ ୟାର ରାଇଟ ଆନ୍ସର ହେଇଯିବ। ବେଙ୍ଗର ହିଁ ତିନିଟା ପ୍ରକୋଷ୍ଠ, ମାନେ ତିନିଟା କଠୋରୀ ଅଛି ତାର ହୃତ୍ପିଣ୍ଡରେ। ଠିକ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 15। ମଣିଷ ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତା ହୃତ୍ପିଣ୍ଡ ମଧ୍ୟରେ କେତେ ଥର ପ୍ରବାହିତ ହେଉଛି ବୋଲି ସେ ପଚାରୁଛି। ତେବେ ଜାଣିଛ ଆମର ଯୋଉ ହୃତ୍ପିଣ୍ଡଟା ଆମେ ଦ୍ୱୈତ ସଞ୍ଚାଳନ କରିଥାଉ। ଠିକ ଅଛି। ତାହେଲେ 15 ନମ୍ବର ଅପସନ କଣ ହେଇଯିବ? ଦୁଇଥର, ମାନେ ଦୁଇଥର ସେ ହୃତ୍ପିଣ୍ଡ ମଧ୍ୟ ଦେଇକି ଆସୁଛି। ଠିକ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 16। ଉତ୍ସ୍ୱେଦନର ହାର ବଢିଲେ ଜଳ ପରିବହନ କି ପରିବର୍ତ୍ତନ ହୁଏ? ଯଦି ଟ୍ରାନ୍ସପିରେସନ ଯଦି ବଢିଗଲା ତାହେଲେ ଜଳ ପରିବହନ କଣ ହବ ବୋଲି ସେଠି ପଚାରୁଛି। ହେଲା, ତାହେଲେ ତୁମେ ଜାଣିଛ ଯଦି ଉତ୍ସ୍ୱେଦନ ବି ବଢିଲା ତାହେଲେ ଜଳ ପରିବହନ ମଧ୍ୟ ବଢିବ। ତାହେଲେ ଏଠି ବୃଦ୍ଧି ପାଏ ତୁମେ ଲେଖିବ, କେବେ ବି ହ୍ରାସ ପାଏ ହବ ନାହିଁ। ଧର ଗୋଟେ ଗଛର ଏମିତି ପତ୍ରଟା ହେଲା, ଗଛ ପତ୍ରରୁ ତାର ଟ୍ରାନ୍ସପିରେସନ ଦ୍ୱାରା ବା ଉତ୍ସ୍ୱେଦନ ଦ୍ୱାରା ସବୁ ଅଧିକା ଜଳ ବାହାରକୁ ବାହାରି ଯାଉଛି। ତାହେଲେ ଚେର କଣ କରିବ? ଆହୁରି ମାଟି ତଳୁ ଜଳ ନବ, ହେଲା, ଯାହାଦ୍ୱାରା କି ଗଛର ତାର ଯେତିକି ସେ ଆବଶ୍ୟକ କରୁଥିବ ସେଟା ପୂରଣ ହବ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 17। କେଉଁଠି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ଏଠି ନୁହେଁ ପଚାରିଲା, ଭଲସେ ଦେଖିବ କ୍ୱେଶ୍ଚନ। ହେଲା, ତାହେଲେ ୟା ରାଇଟ ଆନ୍ସର ହେଇଯିବ 17 ନମ୍ବର ଅପସନ ଡି, ମୂଳ ତାର ବାୟବୀୟ ଅଂଶ ନୁହେଁ। ଠିକ ଅଛି। କାଣ୍ଡ ଦ୍ୱାରା ବି ଆମର ବାୟୁ ବାହାରକୁ ଆସେ, ଫୁଲ ଦ୍ୱାରା ବି, ପତ୍ର ଦ୍ୱାରା, କିନ୍ତୁ ମୂଳ ଦ୍ୱାରା ସେମିତି କିଛି କାମ ହୋଇଥାଏ ନାହିଁ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 18। ମଣିଷ ହୃତ୍ପିଣ୍ଡରେ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କପାଟିକା ଥାଏ। ତାହେଲେ କେଉଁ କପାଟିକା ଥାଏ ବୋଲି ସେଠି ପଚାରୁଛି। ବାମ ଅଳିନ୍ଦ ଆଉ ବାମ ନିଳୟ। ସବୁବେଳେ ମନେ ରଖିବ ଯୋଉ ବାମ ଅଳିନ୍ଦ ବାମ ନିଳୟ ଭିତରେ କଣ ଥାଏ? 18 ନମ୍ବର ଆନ୍ସର ହେଇଯିବ ଦୁଇ କପାଟିକା। ତାହେଲେ ଯୋଉ ବାମ ଅଳିନ୍ଦ ନିଳୟରେ 2, ସେଭଳିଆ ଦକ୍ଷିଣଟା ମନେ ରଖିବ 3। ହେଲା, ଦ 3 ତ ସବୁବେଳେ ମାଗିବ ଦ 3 ବ 2 ବା 2। ଠିକ ଅଛି। ତାହେଲେ ଏଇଟା ଗୋଟେ ସର୍ଟକଟ ତୁମେ ମନେ ରଖିବ, ବା ଲେଫ୍ଟ L2 R3 ହେଲା। ୟା ପାଇଁ ଏଇଟା ସବୁଠୁ ସର୍ଟକଟ ମନେ ରଖିବ। ତାହେଲେ ଏଠି ବାମ ବାମ ପଚାରୁଛି, ତାହେଲେ ବାମ ଭିତରେ ଆମର ଦୁଇଟା ଥିବ। ସେମିତି ଯଦି ରାଇଟ୍ ପଚାରିଲା ସେଠି ତିନିଟା ଥିବ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 19। ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୋଇଥାଏ ତାହା କେଉଁ ବୈଜ୍ଞାନିକ ପ୍ରଥମେ ଆବିଷ୍କାର କରିଥିଲେ? ଆବିଷ୍କାର କରିଛନ୍ତି ମାନେ ସେ ବୈଜ୍ଞାନିକ ହେଇଥିବେ। ତାହେଲେ ସେ ବୈଜ୍ଞାନିକର ନାଁ କଣ? ସେ ବୈଜ୍ଞାନିକର ନାଁ ହଉଛି ୱିଲିୟମ ହାର୍ଭେ। ତାହେଲେ ୱିଲିୟମ ହାର୍ଭେ ପ୍ରଥମେ ଯୋଉ ରକ୍ତ ସଞ୍ଚାଳନ ବିଷୟରେ ସେ ଆବିଷ୍କାର କରିଥିଲେ। ରକ୍ତ ସଞ୍ଚାଳନ ହଉଛି ବୋଲିକି ଶରୀରରେ କିପରି ରକ୍ତ ସଞ୍ଚାଳନ ହଉଛି ଆମ ହାର୍ଟରୁ ବଡି ପାର୍ଟକୁ ସିଏ ଫାଷ୍ଟ ଆବିଷ୍କାର କରିଥିଲେ ୱିଲିୟମ ହାର୍ଭେ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 20। ଲୋହିତ ରକ୍ତ କଣିକା ଆବରଣରେ ଥିବା ପ୍ରୋଟିନର ନାମ କଣ? ଯୋଉ ରେଡ୍ ବ୍ଲଡ ସେଲ୍ ଅଛି ତାର ଯୋଉ ଆବରଣଟା ସେଟା କଣ ବୋଲି ସେଇଠି ପଚାରୁଛି। ଠିକ ଅଛି। ସୋ ସମସ୍ତେ ଜାଣିଛେ ସେଟାକୁ ଆଣ୍ଟିଜେନ ବୋଲି କୁହାଯାଏ। ଯୋଉ ଆଣ୍ଟିଜେନ ଥାଏ ତାର ଆବରଣଟାକୁ ଆଣ୍ଟିଜେନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 21। କୈଶିକ ନଳୀର ଜଳରେ ବୁଡାଇଲେ ଜଳ କାହିଁକି ଉପରକୁ ଉଠେ? କୈଶିକ ନଳୀ ତୁମେ ଜାଣିଥିବ ପୁରା ପତଳା ବାଲା ହେଲା। ଧର ଏଇଟା ଜଳର ଗୋଟେ ପଟଟା ଅଛି, କୈଶିକ ନଳୀ ତୁମେ ବୁଡେଇ ଦବ ହେଲା, କଣ ହବ? ଜଳ ଦେଖିବ ନଳୀର ଉପରକୁ ଏମିତି ଉଠି ଆସିବ, ଏତିକି ପର୍ଯ୍ୟନ୍ତ ପହଞ୍ଚିଯିବ ହେଲା। ତାହେଲେ ସେଟା କାହିଁକି ହଉଛି ବୋଲି ସେଠି ପଚାରୁଛି। ତାହେଲେ ୟାର ରାଇଟ ଆନ୍ସର ହେଇଯିବ, ଦେଖ ଆଗରେ ଅପସନ ଗୁଡା ଦେଖ, କୌଶିକୀ ଆକର୍ଷଣ ଜନିତ ଚାପ। ତୁମେ ସମସ୍ତେ ଜାଣିଛ ଏଇ ଯୋଉ ଚାପ ନହେଲେ କେବେ ପାଣି ଉପରକୁ ଉଠିବ ନାହିଁ। ଠିକ ଅଛି। ତ ସବୁ ଘର ଗୁଡାର ସବୁ ଯୋଉ ପମ୍ପ ସବୁ ତମ ଲାଗିଥିବ ପାଣି ଯୋଉ ଉଠା ବାଲା ହେଲା, ତାହେଲେ କିଛି ଚାପ ନଦେଲେ ପାଣି ଉଠିବନି। ତାହେଲେ ଏଇଟା କୌଶିକ ଆକର୍ଷଣ ବାଲା ଚାପ, ଇଏ ଠିକ ଅଛି। ଜଳର ଉଚ୍ଚ ପୃଷ୍ଠତାନ, ଇଏ ମଧ୍ୟ ଠିକ ଅଛି। ବାୟୁର ଚାପ, ଏଠି ବାୟୁର ଚାପ କିଛି କାମ କରୁନି ହେଲା। ତାହେଲେ ୟାର ରାଇଟ ଆନ୍ସର ହେଇଯିବ ଇଏ ବି ଠିକ ଅଛି, ଇଏ ବି ଠିକ ଅଛି। ସୋ ରାଇଟ ଆନ୍ସର ହେଇଯିବ ଅପସନ ଡି, ଉଭୟ ଏ ଆଣ୍ଡ ବି। ଠିକ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 22। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ମୋଟା ଓ ଅଧିକ ଦକ୍ଷ? ମାନେ ଆମ ଯୋଉ ହୃତ୍ପିଣ୍ଡ ଚାରିଟା କୋଠରୀ ବିଶିଷ୍ଟ ନା, ଏମିତି ଚାରିଟା କୋଠରୀ ଅଛି, ତାହେଲେ ସେଇ ଭିତରୁ କାହାର ଯୋଉ ପ୍ରାଚୀରଟା ମାନେ ତାର ୱାଲଟା ସବୁଠାରୁ ମୋଟା ଆଉ ଅଧିକ ଦକ୍ଷ ହେଲା। ତାହେଲେ ଦେଖ ଫାର୍ଷ୍ଟ ସେ ଦେଲା ବାମ ଅଳିନ୍ଦ, ସରି ବାମ ନିଳୟ, ଦକ୍ଷିଣ ନିଳୟ, ବାମ ଅଳିନ୍ଦ ଆଉ ଦକ୍ଷିଣ ଅଳିନ୍ଦ। ରାଇଟ ଆନ୍ସର ହେଇଯିବ ଅପସନ ଏ, ବାମ ନିଳୟର ହିଁ ତାର ଯୋଉ ପ୍ରାଚୀରଟା ୱାଲଟା ଟିକେ ମୋଟା ଥାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 23। ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାଟି କେଉଁ ଧରଣର କପାଟିକା ଥାଏ? ତାହେଲେ ଏଠି ସେ ପଚାରିଲା ନିଳୟ ଆଉ ଯୋଉ ରକ୍ତବାହିନୀ ଯୋଉ ମଧ୍ୟସ୍ଥିତ କପାଟିଟାରେ କେତେଟା ପାଖୁଡା ନା କେମିତିକା ଆମର କପାଟିକାଟା ଅଛି ବୋଲି ସେଠି ପଚାରିছে। ଆରାମସେ ତୁମେ ୟାର ଆନ୍ସର ଦେଇଦବ, ଅର୍ଦ୍ଧଚନ୍ଦ୍ରାକୃତି ଥାଏ ବୋଲିକି ତୁମେ ଜାଣିଛ, ଆରାମସେ ଏଇଟା ଆନ୍ସର ତୁମେ ଦେଇପାରିବ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 24। ମାଛର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ତାହେଲେ ଏଠି ସେ ମାଛର ହୃତ୍ପିଣ୍ଡ କଥା ପଚାରୁଛି। ୟାର ରାଇଟ ଆନ୍ସର ହେଇଯିବ ଅପସନ ବି, ଦୁଇଟା ପ୍ରକୋଷ୍ଠ ଥାଏ ମାଛରେ। ବେଙ୍ଗରେ ହେଲା ତିନିଟା, ତାପରେ ଚାରିଟା ହେଲା, ଆମେ ଆଗକୁ ପଢିବା। ତାହେଲେ ଏବେ ଦେଖିବା କ୍ୱେଶ୍ଚନ ନମ୍ବର 25। ସୋ ତୁମେ ଚାରିଟା ବାଲାଟା ତୁମେ କମେଣ୍ଟରେ ଆଗରେ ଜଣାଅ, ଚାରିଟା ପ୍ରକୋଷ୍ଠ ବାଲା ହୃତ୍ପିଣ୍ଡ କାହାର? ଠିକ ଅଛି, ଦେଖିବା କେତେ ଜଣ ପାରୁଛ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 25। ଏକ ସୁସ୍ଥ ମଣିଷର ହୃତ୍ପିଣ୍ଡ ସ୍ପନ୍ଦନର ହାର କେତେ? ତାହେଲେ ହାର ସବୁବେଳେ କେତେ? ଗୋଟେ ମିନିଟକୁ କାଢା ହୁଏ। ତାହେଲେ 1 ମିନିଟକୁ କେତେ ଥର ଆମ ହୃତ୍ପିଣ୍ଡ ସ୍ପନ୍ଦନ ହୁଏ ବୋଲି ସେଠି ପଚାରୁଛି। ଠିକ ଅଛି। ସୋ ୟାର ରାଇଟ ଆନ୍ସର ହେଇଯିବ ଅପସନ ସି, 72 ଥର। ମିନିମମ୍ ହାରାହାରିଟା ଆମର 72 ଥର ଯାଏ। ତା ମାନେ ନୁହେଁ ସମସ୍ତଙ୍କର 72 ଥର ହଉଥିବ, ସେ ପାଖାପାଖି ଆସେ 72 ଥର। ଠିକ ଅଛି। ନେକ୍ସଟ, ମଣିଷର ରକ୍ତ ସଞ୍ଚାଳନକୁ କଣ କୁହାଯାଏ? ତାହେଲେ ମଣିଷର ଯେ ରକ୍ତ ସଞ୍ଚାଳନ ହଉଛି ତାକୁ କଣ କୁହାଯାଏ ବୋଲି ସେଠି ପଚାରୁଛି। ସୋ ୟାର ରାଇଟ ଆନ୍ସର ହେଇଯିବ ଅପସନ ବି, ଦ୍ୱୈତ ସଞ୍ଚାଳନ। କଣ ପାଇଁ? ଯେତେବେଳେ ଆମ ଶରୀରରୁ ସରି ହୃତ୍ପିଣ୍ଡରୁ ଶରୀରକୁ ଯାଉଛି, ପୁଣି ଆଉ ଥରେ ଫେରି ଆସୁଛି, ତ ଆମ ହାର୍ଟରେ ଦୁଇଥର ଯାଉଛି ଆଉ ଆସୁଛି, ବା ଦୁଇଥର ଆମ ବ୍ଲଡ ସର୍କୁଲେସନ ହଉଛି, ସେଇପାଇଁ ଆକୁ ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 27। କାହାର ହୃତ୍ପିଣ୍ଡ ଦେଇ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବାହିନୀ ମିଶ୍ରିତ ରକ୍ତ ପ୍ରବାହିତ ହୋଇଥାଏ? ମାନେ ଏଠି ଦୁଇଟା ଯାକ ମିଶି ଯାଉଥିବ, ଅମ୍ଳଜାନ ଯୁକ୍ତ ବି ଆଉ ଅମ୍ଳଜାନ ବିହୀନ ବି ରକ୍ତ ମିଶି ଯାଉଥିବ। ତ କାହାର ଏମିତି ମିଶିଥିବ? ମଣିଷର ତ କେବେ ବି ନୁହେଁ, ତାହେଲେ ବେଙ୍ଗର ହିଁ ଏମିତି ହୁଏ। କି ପାଇଁ ତାର ତିନିଟା କପାଟିକା ସରି ତାର ତିନିଟା ପ୍ରକୋଷ୍ଠ ବିଶିଷ୍ଟ, ସେଇପାଇଁ ଏମିତି ସେଠି ଘଟିଥାଏ। ବୁଝିଗଲା? ନେକ୍ସଟ, ଏ ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗ ରକ୍ତଦାନ କରିପାରିବେ? ତାହେଲେ ଏଇ ଯୋଉ ଏ ବର୍ଗର ଗୋଟେ ବ୍ୟକ୍ତିଟା ସେ କାହାକୁ ରକ୍ତଦାନ ଦେଇପାରିବ ବୋଲି ସେ ଏଠି ପଚାରୁଛି। ଠିକ ଅଛି। ସୋ ୟାର ରାଇଟ ଆନ୍ସର ହେଇଯିବ ସେ ଏ କୁ ଦେଇପାରିବ ଆଉ ଏ ବି କୁ ଦେଇପାରିବ।
ତା ଛଡ଼ା ସେ ଆଉ କାହାକୁ ଦେଇପାରିବ ନାହିଁ। କି ପାଇଁ ଦେଖ, ଏଠି ଏ ଅଛି, ଏଠି ଏ ଆଣ୍ଟିଜେନ୍ ଅଛି, ବୁଝିହେଲା? ତ ଏଇଟା ବି ହେଇଥାନ୍ତା, ଏ ବି କୁ ସେ ଦେଇପାରିବ, କିନ୍ତୁ ଏଠି ଖାଲି ବି କୁ ସେ ଦେଇପାରିବ ନାହିଁ, ବୁଝିହେଲା? ଏବେ ଯିବା କ୍ୱେଶ୍ଚନ ନମ୍ବର 29। କେଉଁ ଆୟନର ଉପସ୍ଥିତିରେ ରକ୍ତରେ ଥିବା ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମରେ ପରିଣତ ହୁଏ? ମାନେ ଏଇଟା ହେଲା ଗୋଟେ ପ୍ରୋଟିନଟା ପ୍ରୋଥ୍ରମ୍ବିନ୍, ସେ କେମିତି ବା କାହା କେଉଁ ଆୟନର ଉପସ୍ଥିତିରେ ସେ ଥ୍ରମ୍ବିନ୍ ନାମକ ଏକ ଏନଜାଇମରେ ପରିଣତ ହେଉଛି ବୋଲି ସେ ଏଠି ପଚାରୁଛି। ତ ତୁମେ ଏଠି ଜାଣିଥିବ ଲୌହ ତ କେବେ ବି ନୁହେଁ, ଠିକ ଅଛି। ତାପରେ ଦେଲା ମ୍ୟାଗ୍ନେସିୟମ, ଇଏ ବି ନୁହେଁ, କ୍ୟାଲସିୟମ ହବ right answer. So question number 29ର answer ହବ ଅପସନ୍ ସି, ଯୋଉଟାକି କ୍ୟାଲସିୟମ ହିଁ ଏଟା ସାହାଯ୍ୟ କରିଥାଏ, ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 30। ଓ ବର୍ଗର ବ୍ୟକ୍ତି କାହାଠାରୁ ରକ୍ତ ଗ୍ରହଣ କରିପାରିବେ? ଏଠି ସେ ପଚାରିଲା ଓ ସମସ୍ତଙ୍କୁ ଦେଇପାରୁଛି, ଇଏ ହଉଛି ଦାତା, କିନ୍ତୁ ସେ କାହା ପାଖରୁ ଖାଲି ନେଇପାରିବ? ତ ସମସ୍ତେ ଜାଣିଛ ସିଏ ଓନ୍ଲି ଓ ପାଖରୁ ହିଁ ନେଇପାରିବ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ ଡି, ସେ ଖାଲି ଓ ପାଖରୁ ହିଁ ନେଇପାରିବ, ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 31। RH antigen ଯୋଉଟା RH factor କେଉଁ ପ୍ରାଣୀର ନାମ ଅନୁସାରେ ହୋଇଛି? ତାହେଲେ ତୁମେ ସମସ୍ତେ ଜାଣିଛ, ଯୋଉ ବୈଜ୍ଞାନିକ କଣ କରିଥିଲେ, ଗୋଟେ ମାଙ୍କଡ଼କୁ ନେଇକି ଟେଷ୍ଟ କରିଥିଲେ, ସେ ଦେଖିଲେ ଯେ ପାତି ମାଙ୍କଡ଼ ଠାରେ ଦେଖିପାଇଲେ ଯେ ଗୋଟେ RH factor ନାମକ ଗୋଟେ ଆଣ୍ଟିଜେନ୍ ଅଛି, ଯୋଉଟା କି କିଛି ମନୁଷ୍ୟ ଭିତରେ ସେଟା ଦେଖାଯାଏ। ପାତି ମାଙ୍କଡ଼କୁ ନେଇକି ସେ ଅନୁସରଣ କରିଥିଲେ ବା ତାକୁ ନେଇକି ସେ ଏଟା ନାମକରଣ କରିଥିଲେ RH antigen. Next question number 32। ରକ୍ତଚାପ କ'ଣ? ତାହେଲେ ଯୋଉ ବ୍ଲଡ ପ୍ରେସର ସେଟା କ'ଣ ବୋଲି ସେଠି ପଚାରୁଛି। ତାହେଲେ ଦେଖ ଫାର୍ଷ୍ଟ ୱାନ୍, ଶିରା କାନ୍ଥରେ ସୃଷ୍ଟି ରକ୍ତ ପ୍ରବାହ ବେଳର ଚାପ, ଏଇଟା ଅପସନ ଏ କହିଲା। ସେଭଳିଆ ଅପସନ ବି କହିଲା ଧମନୀ କାନ୍ଥ, ସମସ୍ତେ ଜାଣିଛ ଯୋଉ ଧମନୀ ସେଇଠି ହିଁ ଯୋଉ ଚାପଟା ହୁଏ ରକ୍ତ ପ୍ରବାହ ବେଳେ, ସେଇଟା ହିଁ ଆମର ରକ୍ତଚାପ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ ବି, ଧମନୀ କାନ୍ଥରେ ସୃଷ୍ଟ ରକ୍ତ ପ୍ରବାହ ବେଳର ଚାପ। ନେକ୍ସଟ କ୍ୱେଶ୍ଚନ ନମ୍ବର 33। କେଉଁ ପ୍ରାଣୀ ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରିତ ହୁଏ ନାହିଁ? ଏଠି ନାହିଁ ପଚାରିଲା, ଯଦି ହୁଏ ପଚାରିଥାନ୍ତା ତାହେଲେ ବେଙ୍ଗ ଆନ୍ସର ହେଇଥାନ୍ତା, କିନ୍ତୁ ଏଠି ନାହିଁ ପଚାରିଛି। ସୋ କୋଉଟା ଉତ୍ତର ହବ ଦେଖ। ସ୍ତନ୍ୟପାୟୀ, ଏଇଟା ଆମର ବି ହୁଏନି, ତ ମଣିଷ ବି ସ୍ତନ୍ୟପାୟୀ ପ୍ରାଣୀ, ତାହେଲେ ଇଏ ବି ଠିକ ଅଛି। ପକ୍ଷୀର ବି ହୁଏନି, ଇଏ ମଧ୍ୟ ଠିକ ଅଛି। ସୋ ଏ ରାଇଟ୍ ଆନ୍ସର ହେଇଯିବ ଅପସନ ଡି, ଉଭୟ ବି ଆଉ ସି, ବୁଝିଲା? ନେକ୍ସଟ କ୍ୱେଶ୍ଚନ ହବ 34। ରକ୍ତ ଯେବେ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଅନ୍ୟ ବାଟ ହୋଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରି ଆସେ, ସେହି ସଞ୍ଚାଳନକୁ କ'ଣ କୁହାଯାଏ? ତାହେଲେ ଦେଖ, ସେ ବଡିର ବାହାରକୁ ଗଲା କି, ଖାସ କରି ହୃତ୍ପିଣ୍ଡର ବାହାରକୁ ଗଲା କି ନା, ତାର ସେ ହୃତ୍ପିଣ୍ଡ ଭିତରକୁ ସେ ଫେରି ଆସିଲା, ହେଲା। ତାହେଲେ ୟାକୁ ସମସ୍ତେ ଜାଣିଛ, ଏଟା ଗୋଟେ ଟାଇପର ବନ୍ଦ ଯୋଉ ଆମର କ'ଣ ଥାଏ, ଯୋଉ ଆବଦ୍ଧ ସଞ୍ଚାଳନ ବୋଲି କୁହାଯାଏ, ଠିକ ଅଛି। ସୋ ୟା ରାଇଟ୍ ଆନ୍ସର ହେଇଯିବ ଆବଦ୍ଧ ସଞ୍ଚାଳନ ବା କ୍ଲୋଜ ସାର୍କୁଲେସନ ବୋଲି ତାକୁ କୁହାଯାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 35। କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେସ୍ ଭିତ୍ତି ସହ ଲାଗିକରି ରହିଥାଏ ବା ଜାଇଲେମ୍ ଭିତ୍ତି, ଏଟା ମ ହେଲା, ସୋ ଜାଇଲେମ୍ ଭିତ୍ତି ସହ ଲାଗିକରି ରହିଥାଏ। ସୋ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ସଂଲଗ୍ନ ବଳ। ସେ ସଂଲଗ୍ନ ବଳ ଯୋଗୁଁ ହିଁ କ'ଣ ହେଇଥାଏ, ଜଳଟା ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ହେଇକି ଥାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 36। ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଏ ରାଇଟ୍ ଆନ୍ସର ହେଇଯିବ ଅପସନ ସି, ପରିବହନ ଯୋଗୁଁ। ଯଦି ପରିବହନ ନ ହେଇଥାନ୍ତା, ଚେରରୁ ପାଣି ଯାଇପାରିନଥାନ୍ତା ପତ୍ରକୁ, କି ପତ୍ରରୁ ଖାଦ୍ୟ ସୃଷ୍ଟି ସରି ଖାଦ୍ୟ ପ୍ରସ୍ତୁତ ହେଇପାରିନଥାନ୍ତା, କି ତାପରେ ପତ୍ର କି ଡାଳ କି କାଣ୍ଡ କେହି ମଧ୍ୟ ଖାଦ୍ୟ ପାଇନଥାନ୍ତେ। ତାହେଲେ ମେନ୍ ହେଲା ଯଦି ପରିବହନ ନଥାନ୍ତା, ଏଇ ସବୁ ପ୍ରକ୍ରିୟା ହୋଇପାରି ନଥାନ୍ତା। ନେକ୍ସଟ କ୍ୱେଶ୍ଚନ ନମ୍ବର 37। ଉଦ୍ଭିଦରେ ଜଳ ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ କେଉଁ ତଥ୍ୟଟି ପର୍ଯ୍ୟାପ୍ତ ଓ ତ୍ରୁଟି ରହିତ? ତାହେଲେ କେଟା ଠିକ ଆଉ ଯୋଉଟାକି ତ୍ରୁଟି ନାହିଁ ସେଟା ସେ ଏଠି ପଚାରୁଛି, ଠିକ ଅଛି। ସୋ ଦେଖ, କୌଶିକୀ ଆକର୍ଷଣ, ଏଠି ମଧ୍ୟ କିଛି ତ୍ରୁଟି ଅଛି। କଣ ପାଇଁ ବଡ ବଡ ଗଛ କଣ ପାଇପାରିବେ? ଯଦି କୌଶିକୀ ଆକର୍ଷଣ ଯୋଗୁଁ ବଡ ବଡ ଗଛ ପାଇପାରିବେ ନାହିଁ, ସୋ ଏଟା ଭୁଲ ହେଇଗଲା। ମୂଳର ଚାପ, କଣ ଚେର ଏତେ ପ୍ରେସର କଣ ଦଉଛି, ମୂଳ କି ଏତେ ପ୍ରେସର ଦଉଛି କି ପାଣି ପୁରା ଏତେ ଫୁଟ ଉଚ୍ଚାକୁ ଉଠି ପାରିବ? ଇଏ ମଧ୍ୟ ଭୁଲ। ତାପରେ ସଶକ୍ତି ତତ୍ତ୍ୱ, ଇଏ ମଧ୍ୟ ଭୁଲ। ତାହେଲେ ଏଇ ତିନିଟା କୋଉଟା ବି ଆମର ଆନ୍ସରରେ ନାହାନ୍ତି। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ ଡି, କୌଣସି ପର୍ଯ୍ୟାପ୍ତ ସମ୍ପୂର୍ଣ୍ଣ ନୁହେଁ। ତ ଏବେ ଯାଇକା ମାନେ ଏଇ ତିନିଟା ଭିତରୁ କୋଉଟା ବି ଠିକ ନାହିଁ, ଠିକ ଅଛି। ନେକ୍ସଟ, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ତାହେଲେ ଯୋଉ ଜଳ ମୂଳ ଲୋମ କଥା ପଚାରୁଛି, ଯୋଉ ଲାଷ୍ଟ ଚେରର ଯୋଉ ଲାଷ୍ଟ ସବୁଠୁ ଥାଏ, ଏଟା କାହା ଦେଇକି ଜଳଟା ଜାଇଲେମ୍ ଭିତରକୁ ପ୍ରବେଶ କରେ ବୋଲି ସେଠି ପଚାରୁଛି। ଠିକ ଅଛି, ସो ରାଇଟ୍ ଆନ୍ସର ହେଇଯିବ ବିସରଣ ପ୍ରକ୍ରିୟା ଯୋଗୁଁ ହିଁ ସେଟା ସମ୍ଭବ ହୋଇଥାଇପାରେ। ନେକ୍ସଟ କ୍ୱେଶ୍ଚନ ନମ୍ବର 39, ମନୁଷ୍ୟ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠର ସଂକୋଚନ ହେଲେ ଅମ୍ଳଜାନ ଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ? ସେଇଠି ପଚାରିଛି ମହାଧମନୀ ଦେଇକି ବିଭିନ୍ନ ଅଙ୍ଗକୁ ସେ ଯାଉଛି। ତାହେଲେ ଏଟା କଣ ହବ ଉତ୍ତର? ରାଇଟ୍ ଆନ୍ସର ହେଇଯିବ ବାମ ନିଳୟ। ସେ ବାମ ନିଳୟ ହିଁ ଯୋଉଟା ସବୁଠୁ ମୋଟା, ସେ ସବୁଠୁ ବେଶୀ କାମ କରୁଛି। ଠିକ ଅଛି, ତାର ଯୋଉ ୱାଲଟା ବି ଟିକେ ମୋଟା ଥିଲା, ତାହେଲେ କଣ ହଉଛି, ସିଏ ହିଁ ସବୁ ବିଭିନ୍ନ ଅଙ୍ଗକୁ ଦଉଛି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 40, ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ କିପରି ସଞ୍ଚାଳିତ ହୋଇଥାଏ? ଯୋଉ ମାଂସପେଶୀ ରହୁଛି ବା ମସଲ, ସେଠି କେମିତି ରକ୍ତ ସଞ୍ଚାଳନ ହଉଛି ବା କାହା ଦ୍ୱାରା ସେଟା ହଉଛି ବୋଲି ସେଠି ପଚାରୁଛି। ତୁମେ ସମସ୍ତେ ହୃଦ୍ ଧମନୀ ବା ଶିରା ଦ୍ୱାରା ହିଁ ସେଠି ରକ୍ତ ସଞ୍ଚାଳନ ହୋଇଥାଇପାରେ। କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତାହେଲେ ଏଠି ପଚାରିଲା ଯେଟା କି ଦିଏ ନାହିଁ ରକ୍ତ ଜମାଟ ବାନ୍ଧିବାକୁ। ତାହେଲେ ଏହା ରାଇଟ୍ ଆନ୍ସର ହେଇଯିବ ଅପସନ, ଦେଖ ଆଗରେ ଖାଇବା ଲୁଣ ଇଏ ତ କିଛି କାମକୁ ନୁହେଁ, ସୋଡିୟମ ଅକ୍ସାଲେଟ୍ ଇଏ ଥିଲା ତୁମ ବହିରେ, ପଟାସିୟମ ଅକ୍ସାଲେଟ୍ ଇଏ ମଧ୍ୟ ଥିଲା। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ ଡି, ଉଭୟ ସୋଡିୟମ ଅକ୍ସାଲେଟ୍ ଆଉ ପଟାସିୟମ ଅକ୍ସାଲେଟ୍ ହିଁ ଦିଟା ଏମିତି ଲବଣ ଯିଏକି ରକ୍ତ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ଠିକ ଅଛି, ଏବେ ଦେଖିବା କ୍ୱେଶ୍ଚନ ନମ୍ବର 42, ଉଦ୍ଭିଦରେ କେଉଁ କେଉଁ ଅଙ୍ଗ ଦେଇ ଉତ୍ସ୍ୱେଦନ ହୋଇଥାଏ? ମାନେ ଯୋଉ ଟ୍ରାନ୍ସପିରେସନ ହେଇଛି, ଯୋଉ ଉତ୍ସ୍ୱେଦନ ମାନେ ଯୋଉ ଅଧିକା ଜଳଟା ବାହାରକୁ ବାହାରି ଯାଇଥାଏ, ତା କେଉଁ କେଉଁ ଅଙ୍ଗ ଦେଇକି ହୋଇଥାଏ ବୋଲି ସେଇଠି ପଚାରୁଛି। ତ ଏ ରାଇଟ୍ ଆନ୍ସର ହେଇଯିବ ଅପସନ ସି, ତ ସ୍ତମ୍ଭ ଯୋଉ ପତ୍ରର କଣା ଦେଇକି ବି ହଉଛି, ତ୍ୱଚ ଆବରଣ ଯୋଉ ଧର କାଣ୍ଡ ହଉ କି ତାର ଡାଳ ହଉ ଯୋଉ ଆବରଣରେ ଥାଏ ସେଇ ଦେଇକି ମଧ୍ୟ ପାଣି ବାହାରକୁ ଯାଉଛି, ଆଉ ବାତ ରନ୍ଧ୍ର ଦେଇକି ବି ଯାଉଛି। କେଉଁଠି ଉଦ୍ଭିଦର ମୁଖ୍ୟ ଉତ୍ସ୍ୱେଦନର ଅଙ୍ଗ? ତାହେଲେ ମେନ୍ କୋଉଠି ଉତ୍ସ୍ୱେଦନ ହଉଛି ବୋଲି ସେ ଏଠି ପଚାରୁଛି, ମେନ୍ ଅଙ୍ଗ ହେଲା। ସୋ ୟା ରାଇଟ୍ ଆନ୍ସର ହେଇଯିବ, ତ ସମସ୍ତେ ଜାଣିଛ ସ୍ତମ୍ଭ ମଧ୍ୟ ଦେଇକି ହିଁ ବେଶୀ ପାଣି କଣ ହୁଏ ବାହାରକୁ ବାହାରି ଆସେ। ତ ଏଇଟା ପ୍ରାକ୍ଟିକାଲ ବି କରି ଶୀତ ଦିନେ ଦେଖିଥିବ ପତ୍ରର ଚାରିଆଡେ ଏମିତି ପାଣି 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 ଲାଗିଥାଏ, ହେଲା। ତ ଛୁଇଁଦବ ଦେଖିବ ସେ ପଡିଯାଏ, ବୁଝିହେଲା? ତାହେଲେ ମେନ୍ ହେଲା ପତ୍ର ଦେଇକି ହିଁ ଉତ୍ସ୍ୱେଦନଟା ବେଶୀ ହେଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ 44, ଉଦ୍ଭିଦର ପ୍ରଧାନତଃ କେତେ ପ୍ରକାର ପରିବହନ ଦେଖାଯାଏ? ତାହେଲେ ଏଇଠି ଉଦ୍ଭିଦରେ କେତେ ପ୍ରକାର ପରିବହନ ଦେଖାଯାଏ ବୋଲି ପଚାରୁଛି। ସୋ ୟା ରାଇଟ୍ ଆନ୍ସର ହେଇଯିବ ଅପସନ ସି, ତିନି ପ୍ରକାର ଉତ୍ସ୍ୱେଦନର ଯୋଉ ପରିବହନ ଗୁଡା ଏଟା ଦେଖାଯାଏ। ବି ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗରୁ ରକ୍ତ ନେଇ ପାରିବେ ଆଉ କେଉଁ ବର୍ଗକୁ ରକ୍ତ ଦେଇ ପାରିବେ? ସେଠି ବି କଥା ପଚାରେ। ଯଦି ବି କଣ କରୁଛି, ତୁମେ ତ ଜାଣିଛ ଏ ବି ହେଲା ସର୍ବଗୃହୀତା, ମାନେ ସମସ୍ତଙ୍କୁ ନେଇପାରିବ, ଓ ସମସ୍ତଙ୍କୁ ଦେଇପାରିବ, କିନ୍ତୁ ଏ ଆଉ ବି କଥା ସେଟା ଟିକେ ଭଲସେ ମନେ ରଖିବ। ସେମାନେ କଣ କରିବେ, ବି କୁ ଦେଇପାରିବେ, ବି ବି କୁ ଦେଇପାରିବ, ଆଉ ବି ଆଣ୍ଟିଜେନ ଯୋଉଠି ଥିବ ସେ ସେଇଠି ଦେଇପାରିବ। ତାହେଲେ ଏଠି ବି ଅଛି, ଏଠି ବି ବି ଅଛି, କିନ୍ତୁ ଏଠି ଦେଇପାରିବ, ଖାଲି ଏକୁ ସେ ଦେଇପାରିବ ନାହିଁ, କି ଖାଲି ଓ କୁ ବି ସେ ଦେଇପାରିବ ନାହିଁ, କିନ୍ତୁ ଆକୁ ଦେଇପାରିଥାନ୍ତା, ଆକୁ ଦେଇପାରିଥାନ୍ତା, ଆକୁ ଦେଇପାରିଥାନ୍ତା, ତାକୁ ଦେଇପାରିବନି, ଆକୁ ବି ଦେଇପାରିବନି। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ ବି। ରକ୍ତବାହିନୀ କେତେ ପ୍ରକାର? ଯୋଉ ରକ୍ତବାହିନୀ ଅଛି ସେଟା କେତେ ପ୍ରକାର? ସୋ ୟା ରାଇଟ୍ ଆନ୍ସର ହେଇଯିବ ଦୁଇ ପ୍ରକାର ଆମ ରକ୍ତବାହିନୀ ଥାଏ। ଜଳ ପରିବହନ କିଏ କରିଥାଏ? ଜାଇଲେମ୍। ସେଇଭଳିଆ ମାନେ ଜଳ ପରିବହନଟା ଲିଙ୍କ ହେଇକି ଏଇଠି ଦେଇଛି। ସେଭଳିଆ ପୋଷକ ଯୋଉ ଖାଦ୍ୟ ପରିବହନ କାହା ଦ୍ୱାରା ହେଇଥାଏ? ତ ସମସ୍ତେ ଜାଣିଛ ଏଇଟା ଫ୍ଲୋଏମ୍ ଦ୍ୱାରା ହେଇଥାଏ। ଠିକ ଅଛି, ସେ ରାଇଟ୍ ଆନ୍ସର ହେଇଯିବ ଫ୍ଲୋଏମ୍। ବାମ ପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନ ଯୁକ୍ତ ରକ୍ତ କାହା ମଧ୍ୟ ଦେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ? ଏଇଟା ତମକୁ ଘୁରାଇକି ପଚାରିଦେଲା, ହେଲା। ସୋ ୟା ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ମହାଧମନୀ। ସେତେବେଳେ ପଚାରିଥିଲା ମହାଧମନୀ ଆଉ ଯୋଉ ଅଙ୍ଗଟାକୁ ଯାଉଛି, ଅଙ୍ଗକୁ ଯୋଉ ରକ୍ତ ଯାଉଛି କାହା ଦେଇକି ଯାଉଛି, ତ ବାମ ନିଳୟ ତୁମେ ଆନ୍ସର ପିକ୍ କରିଥିଲ। ଏବେ ସେ ପଚାରିଲା ବାମ ନିଳୟରୁ ରକ୍ତ ଅଙ୍ଗକୁ ଯେ ଯାଉଛି କାହା ଦେଇକି ସେ ଯାଉଛି, ସେଟା ହେଲା ମହାଧମନୀ ଦେଇକି ଯାଉଛି। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 49, ଜାଇଲେମ୍ ଟିସ୍ୟୁ କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? ଜାଇଲେମ୍ ଟିସ୍ୟୁ କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଉପରକୁ ଉଠିଥାଏ? ଏହା ରାଇଟ୍ ଆନ୍ସର ହେଇଯିବ ଅପସନ ସି, ଉତ୍ସ୍ୱେଦନ ପ୍ରକ୍ରିୟା ଯୋଗୁଁ। ବୁଝିହେଲା? ନେକ୍ସଟ, ଏଟା ସବୁଠୁ ଲାଷ୍ଟ କ୍ୱେଶ୍ଚନ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ବି। ଶିରା ଓ ଧମନୀ କେଉଁଠି ଉପସ୍ଥିତ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତାହେଲେ କେଠି ରକ୍ତ ବାନ୍ଧିବାକୁ ଦିଏନି ବା ଏଇ ଭିତରୁ କୋଉଟା ରକ୍ତ ବାନ୍ଧିବାକୁ ଦିଏ ନାହିଁ?
ସୋ ୟା ରାଇଟ୍ ଆନ୍ସର ହେଇଯିବ, ତୁମେ ଜାଣିଛ, ହେପାରିନ୍। ତ ହେପାରିନ୍ ଏମିତି ଗୋଟେ ମାନେ କ'ଣ କହିବି, ଗୋଟେ ଟାଇପ୍ର ଏନଜାଇମ୍ ଯିଏକି ବା ହରମୋନ୍ ଯିଏକି କ'ଣ କରେ, ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଠିକ ଅଛି। ଫାର୍ଷ୍ଟ କ୍ୱେଶ୍ଚନ, କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ରର ରଙ୍ଗ କ'ଣ ହେଇଥାଏ? ହଳଦିଆ ବା ଈଷତ୍ ହଳଦିଆ ହୋଇଥାଏ। ତାହେଲେ କେଉଁ ବର୍ଣ୍ଣକଣା? ତ ଚାରିଟା ଏଠି ମଲ୍ଟିପୁଲ ଚଏସ୍ ମାନେ MCQ, ମାନେ ଚାରିଟା MCQ question ଥିବ ଚଏସ୍ ବେସ୍ଡ। ଯୋଉ ଚାରିଟା ଅପସନ ଦେଖ, ଫାର୍ଷ୍ଟ ଦେଲା ୟୁରୋକ୍ରୋମ, ତାପରେ ଦେଲା କ୍ରିଏଟିନ୍, ତାପରେ କ୍ଲୋରୋଫିଲ୍, ତାପରେ ୟୁରିନ୍। ସୋ ୟା ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ୟୁରୋକ୍ରୋମ ଥିବା ଯୋଗୁଁ ହିଁ ଯୋଉ ୟୁରିନ୍ଟା ଯୋଉଟାକି ଆମର ଈଷତ୍ ହଳଦିଆ ରଙ୍ଗ ଦେଖାଯାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 2। ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ତାହେଲେ ଉଦ୍ଭିଦର ବି କିଛି କ'ଣ ଥାଏ, ବର୍ଜ୍ୟବସ୍ତୁ ଥାଏ, ସେଟା କେଉଁଠାରେ ସଂଗୃହୀତ ହୋଇକି ରୁହେ ବୋଲି ସେଠି ପଚାରୁଛି। ତ ଅପସନ ଦେଖ, ଫାର୍ଷ୍ଟ ଫ୍ଲୋଏମ୍, ତାପରେ ବାତରନ୍ଧ୍ର, ତାପରେ ଜାଇଲେମ୍, ତାପରେ ତ୍ୱଚା ବରଣ। ସୋ ଏ ରାଇଟ୍ ଆନ୍ସର ହେଇଯିବ ଅପସନ ସି, ଜାଇଲେମ୍ରେ ଏଟା ଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 3। ନେଫ୍ରିଡିଆ କେଉଁ ପ୍ରାଣୀର ଅନ୍ୟତମ ରେଚନ ଅଙ୍ଗ? ତାହେଲେ ନେଫ୍ରିଡିଆ ବିଷୟରେ ପଚାରିଲା, ତମେ ଜାଣିଛ ନେଫ୍ରିଡିଆ ଗୋଟେ ରେଚନ ଅଙ୍ଗ, ତ ଏଇଟା କାହାର ରେଚନ ଅଙ୍ଗ ବୋଲି ସେଠି ପଚାରୁଛି। ସୋ ଏ ରାଇଟ୍ ଆନ୍ସର ହେଇଯିବ ଜିଆ। ତମେ ସବୁ ଜାଣିଛ ଜିଆ ନେଫ୍ରିଡିଆ ଦ୍ୱାରା ରେଚନ କରିଥାଏ। ଠିକ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 4। ଏମିବାର ରେଚନ ଅଙ୍ଗର ନାଁ କ'ଣ? ତାହେଲେ ଏମିବା ତାର ରେଚନ ଅଙ୍ଗର ନାଁ କ'ଣ ଏଠି ସେ ପଚାରୁଛି। ଫାର୍ଷ୍ଟ କହିଲା ଶିଖାକୋଷ, ତାପରେ ନେଫ୍ରିଡିଆ, ତାପରେ ମାଲପିଜିଆନ ନଳିକା, ତାପରେ ସଂକୋଚିକି ଧାନୀ। ସୋ ୟା ରାଇଟ୍ ଆନ୍ସର ହେଇଯିବ 4 ନମ୍ବର ଅପସନ ଡି, ସଂକୋଚିକି ଧାନୀ ଦ୍ୱାରା ଏମିବା କଣ କରିଥାଏ, ତାର ରେଚନ ତନ୍ତ୍ର ସମ୍ପାଦନ କରିଥାଏ। ମଣିଷ ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ କଣ କୁହାଯାଏ? ତାହେଲେ ଧର ଏଇଟା ଗୋଟେ ମଣିଷର ମୁଁ ବୃକକ ବନଉଛି, ହେଲା, ଏଠି ଏମିତି ଖାଲୁଆ ସ୍ଥାନ ଥାଏ କି ନାହିଁ, ସେ ଖାଲୁଆ ସ୍ଥାନଟାକୁ କଣ କୁହାଯାଏ ବୋଲି ସେଠି ପଚାରୁଛି। ସୋ ଦେଖ, ୟାର ରାଇଟ୍ ଆନ୍ସର ହେଇଯିବ 5 ନମ୍ବରର ଅପସନ ବି, ହାଇଲମ ବୋଲି ତାକୁ କୁହାଯାଏ ଖାଲୁଆ ଅଂଶଟାକୁ। ଠିକ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 6। କେଉଁଟି ଶରୀରରୁ ନିଷ୍କାସିତ ନ ହୋଇ ପୁନଃ ଶୋଷିତ ହୋଇଥାଏ? ମାନେ ବଡିରୁ ନିଷ୍କାସିତ ହେବନି, ସେ ପୁଣି ଆଉଥରେ ଶୋଷି ହେଇକି ବଡିକୁ ରିଟର୍ନ କରିକି ଚାଲି ଯାଉଥିବ। ତ ଫାର୍ଷ୍ଟ ଦେଲା ୟୁରିକ ଏସିଡ, ତାପରେ ଦେଲା କ୍ରିଏଟିନ୍, ତାପରେ ଗ୍ଲୁକୋଜ, ତାପରେ ୟୁରିଆ। ତମେ ଜାଣିଛ ୟୁରିଆ ବି ବହୁତ କ୍ଷତିକାରକ, କ୍ରିଏଟିନାଇନ୍ ବି ବହୁତ କ୍ଷତିକାରକ, ଆଉ ୟୁରିକ ଏସିଡ ମଧ୍ୟ ବହୁତ କ୍ଷତିକାରକ। ସୋ ୟା ରାଇଟ୍ ଆନ୍ସର ହେଇଯିବ ଗ୍ଲୁକୋଜ। ଗ୍ଲୁକୋଜ ହିଁ ଯିଏକି ପୂର୍ଣ୍ଣ ନିଷ୍କାସିତ ନ ହେଇକି ପୂର୍ଣ୍ଣ ଶୋଷିତ ହେଇକି ଶରୀରକୁ ଚାଲି ଯାଇଥାଏ। ବୃକକରୁ କେଉଁ ହରମୋନ କ୍ଷରଣ ହୋଇଥାଏ? ତାହେଲେ ସେ ବୃକକ ଯୋଉ କିଡନୀରୁ କେଉଁ ହରମୋନ କ୍ଷରିତ ହୋଇଥାଏ ବୋଲି ସେ ପଚାରୁଛି। ଫାର୍ଷ୍ଟ କହିଲା ପାରାଥ ହରମୋନ, ଇଏ ଜମା ନୁହେଁ, ପାରାଥାଇରଏଡ ବାହାରିଥାଏ। ଏରିଥ୍ରୋପଏଟିନ୍, ଇଏ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବ। ଏରିଥ୍ରୋପଏଟିନ୍ ହିଁ ଯିଏକି RBC ତିଆରି କରିବାରେ ସାହାଯ୍ୟ କରିଥାଏ। ଏଇ ହରମୋନ ଯଦି ନ ହବ RBC formation ହେଇପାରିବ ନାହିଁ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 8। କେଉଁ ପ୍ରାଣୀର ଶରୀରରୁ ୟୁରିକ ଏସିଡ ନିଷ୍କାସିତ ହୋଇଥାଏ? ତାହେଲେ କେଉଁ ପ୍ରାଣୀର ଶରୀରରେ ୟୁରିକ ଏସିଡ ନିଷ୍କାସିତ ହୁଏ ବୋଲି ସେ ଏଠି ପଚାରୁଛି। ସୋ ରାଇଟ୍ ଆନ୍ସର ହେଇଯିବ, ତୁମେ ଜାଣିଛ ପକ୍ଷୀ କଣ କରେ, ସେ ୟୁରିକ ଏସିଡ ନିଷ୍କାସିତ କରେ। ତ ତୁମେ କମେଣ୍ଟ ସେକ୍ସନରେ ଜଣା ମଣିଷ ତାର ଯୋଉ ରେଚନରେ କଣ ନିଷ୍କାସିତ କରେ। ମୁଁ ଅପସନ ବି କହିଦଉଛି, ଗୋଟେ ୟୁରିକ ଏସିଡ ଆଉ ଗୋଟେ ୟୁରିଆ, ହେଲା। ତ ତୁମେ ଦେଖିବ କେଉଁଟା ଠିକ ହବ। ନେକ୍ସଟ, କେଉଁଠି ଶରୀରର ରେଚନ ଅଙ୍ଗ ନୁହେଁ? ତାହେଲେ ଏଇ ଭିତରୁ କେଟା ଆମର ରେଚନ ଅଙ୍ଗ ନୁହେଁ ବୋଲି ସେଠି ପଚାରୁଛି। ଫାର୍ଷ୍ଟ ଦେଖ କହିଲା ଫୁସଫୁସ, ଏ ନୁହେଁ। ଚର୍ମ, ସରି, ଫୁସଫୁସ ଇଏ ନୁହେଁ ପଚାରୁଛି ନା, ତ ଇଏ ଆମର ଭୁଲ ହେଇଯିବ, ଆନ୍ସର ଅନୁସାରେ ଭୁଲ ହେଇଯିବ। କିନ୍ତୁ ଫୁସଫୁସ ହଉଛି ଆମର ରେଚନ ଅଙ୍ଗ, ଚର୍ମ ବି ଆମର ରେଚନ ଅଙ୍ଗ, କିନ୍ତୁ ଅପସନରେ ନୁହେଁ ପଚାରୁଛି, ତାହେଲେ ଇଏ ବି କଟିଗଲା। ବୃକକ ଇଏ ବି ତ ରେଚନ ଅଙ୍ଗ, ତାହେଲେ ଇଏ ବି ଅପସନ ଅନୁସାରେ ଭୁଲ ହେଇଗଲା। କିନ୍ତୁ ହୃତ୍ପିଣ୍ଡ ଆମର ରେଚନ ଅଙ୍ଗ ନୁହେଁ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ ଡି। ଶିଖାକୋଷ କେଉଁ ପ୍ରାଣୀର ରେଚନ ଅଙ୍ଗ? ତାହେଲେ ଏଠି ପଚାରିଲା ଶିଖାକୋଷ କାହାର ରେଚନ ଅଙ୍ଗ। ସୋ ୟାର ରାଇଟ୍ ଆନ୍ସର ହେଇଯିବ ଚେପ୍ଟା କୃମି। ମନେ ରଖିବ ଚେପ୍ଟା କୃମିର ଯୋଉ ରେଚନ ଅଙ୍ଗର ନାଁ କଣ? ଶିଖାକୋଷ। ନେକ୍ସଟ, ମଣିଷର ୟୁରିଆ କେଉଁଠାରେ ଉତ୍ପନ୍ନ ହୁଏ? ଯୋଉ ମଣିଷ ଯୋଉ ତାର ୟୁରିଆ କେଉଁଠି ତିଆରି ହୁଏ ବୋଲି ସେଠି ପଚାରିଛି। ଯୋଉ ରେଚନ ଅଙ୍ଗ ଯୋଉ ଏକ୍ସକ୍ରିଟା ଯୋଉ ୟୁରିନରେ ବାହାରେ ୟୁରିଆ, ତାହେଲେ କେଉଁଠି ଏଟା ଉତ୍ପନ୍ନ ହୋଇଥାଏ ବୋଲି ସେଠି ପଚାରିଛି। ସୋ ୟା ରାଇଟ୍ ଆନ୍ସର ହେଇଯିବ ଅପସନ ବି, ଯକୃତରେ, ଲିଭରରେ ହିଁ କଣ ହେଇଥାଏ, ୟୁରିଆ ଫର୍ମେସନ ହେଇଥାଏ। ଠିକ ଅଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 12।
ସାର୍କ ଜାତୀୟ ମାଛ ଶରୀରରୁ କ'ଣ ବର୍ଜ୍ୟବସ୍ତୁ ନିଷ୍କାସିତ କରନ୍ତି? ସୋ ୟା ରାଇଟ୍ ଆନ୍ସର ହେଇଯିବ 12ର ୟୁରିଆ ସେମାନେ ନିଷ୍କାସିତ କରନ୍ତି। ବୁଝିହେଲା? ଶରୀରର ଜଳ ଓ ଧାତବ ଲବଣ ପରିମାଣ କିଏ ନିୟନ୍ତ୍ରଣ କରିଥାଏ? ଅପସନ ଏ କହିଲା ଆନ୍ତ୍ରିକ ଗ୍ରନ୍ଥି, ବୃକକ, ଯକୃତ, ଅଗ୍ନାଶୟ। ସେ ଯୋଉ 13 ନମ୍ବର ରାଇଟ୍ ଆନ୍ସର ହେଇଯିବ। ଏଠି କି ପଚାରିଲା? ଜଳ ଆଉ ଧାତବ ଲବଣ ପଚାରିଲା, ହେଲା। ତ ରାଇଟ୍ ଆନ୍ସର ହେଇଯିବ ବୃକକ, ସିଏ ହିଁ ନିୟନ୍ତ୍ରଣରେ ରଖିଥାଏ। ମାଛ ଜାତୀୟ ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା କେଉଁଠାକୁ ନିଷ୍କାସିତ କରନ୍ତି? ସିଏ ପଚାରୁଛି ଅବଭିୟସଲି ଜଳଚର ପ୍ରାଣୀ କଥା, ତ କେଉଁଠୁ ସେମାନେ ନିଷ୍କାସିତ କରିବେ? ସେମାନେ କଣ ବାହାରକୁ ଆସିକି କରିବେ କି? ସେଇ ଜଳରେ ହିଁ କରୁଥିବେ। ଠିକ ଅଛି, ତାହେଲେ 14 ନମ୍ବର ରାଇଟ୍ ଆନ୍ସର ହେଇଯିବ ସେ ଯେ ପରିବେଶ ସେମାନେ ରହୁଛନ୍ତି ଜଳୀୟ ପରିବେଶରେ, ସେଠି ସେମାନେ ନିଷ୍କାସିତ କରିଥାନ୍ତି। ସେ କହିଲା ଉଭୟଚର ପ୍ରାଣୀ କଣ କରୁଛି? ୟୁରିଆ ନିଷ୍କାସିତ କରୁଛି। ତାହେଲେ ପତଙ୍ଗ ମାନେ କଣ କରୁଥିବେ? ଦେଖ, ଫାଷ୍ଟ ହେଲା ୟୁରିଆ, ତାପରେ ଏମୋନିଆ, ତାପରେ ୟୁରିକ ଏସିଡ, ତାପରେ ବିଭିନ୍ନ ଗ୍ୟାସ। ତ 15 ନମ୍ବର ରାଇଟ୍ ଆନ୍ସର ହେଇଯିବ, ସମସ୍ତେ ଜାଣିଛ କୀଟ ପତଙ୍ଗ ପକ୍ଷୀ ଏମାନେ ସବୁ ୟୁରିକ ଏସିଡ ନିଷ୍କାସିତ କରିଥାନ୍ତି, ହେଲା। ଏବେ ଯିବା ହୃତ୍ପିଣ୍ଡ ହାତ ମୁଠା ପରି। ତୁମେ ଦେଖିଛ ହୃତ୍ପିଣ୍ଡର ଆକାର ହାତ ମୁଠା ପରି। ଏବେ ପଚାରୁଛି ବୃକକର ଆକାର, ଆରାମ ସେଟା ତୁମେ କହିପାରିବ। ବୃକକର ଆକାର ହଉଛି ଶିମ୍ବ ମଞ୍ଜି ପରି, ହେଲା। ବୃକକରୁ ନିଃସୃତ ଏରିଥ୍ରୋପୋଏଟିନ, ଏଟା ହରମୋନଟା ନିଷ୍କାସିତ ହୁଏ, ତାର କାର୍ଯ୍ୟ କଣ? ମୁଁ ଆଉ ଟିକେ ପୂର୍ବରୁ ହିଁ କହିଦେଇଥିଲି। ତାହେଲେ ୟା କାର୍ଯ୍ୟ କଣ? ୟା କାର୍ଯ୍ୟ ହଉଛି ଲୋହିତ ରକ୍ତ କଣିକା ତିଆରି କରିବାରେ ଇଏ ସାହାଯ୍ୟ କରିଥାଏ ଏଇ ହରମୋନଟା, ହେଲା। ଏବେ ଦେଖିବା ଉଦ୍ଭିଦର ପରିପକ୍ୱ ଜାଇଲେମରେ କେଉଁ ବର୍ଜ୍ୟ ସଂଗୃହୀତ ହୋଇଥାଏ? ସୋ ୟା ରାଇଟ୍ ଆନ୍ସର ହେଇଯିବ ଅପସନ ବି ରେଜିନ୍। ଯୋଉ ବର୍ଜ୍ୟବସ୍ତୁ ଯୋଉ ଜମା ହେଇଥାଏ ସେଟା ରେଜିନ୍ ବା ଟାନିନ୍ ବୋଲି ତାକୁ କୁହାଯାଏ, ବୁଝିହେଲା? ସୁସ୍ଥ ମଣିଷର ମୂତ୍ରରେ କେଉଁଠି ନଥାଏ? ଯଦି ଗୋଟେ ସୁସ୍ଥ ମଣିଷ ଥିବ ତା ମୂତ୍ରରେ ତୁମେ କଣ ପାଇବନି, ହେଲା। ତ ଫାଷ୍ଟ କହିଲା ୟୁରିଆ, ୟୁରିଆ ପାଇପାରିବ, ଲବଣ, ୟୁରିକ ଏସିଡ, ହିମୋଗ୍ଲୋବିନ୍। ତାହେଲେ କେଉଁଠି ନଥାଏ, ସେଠି ନଥାଏ ପଚାରିଲା, ହେଲା। ତ ହିମୋଗ୍ଲୋବିନ୍ କେବେ ବି ନଥିବ। ଯଦି ହିମୋଗ୍ଲୋବିନ୍ ହିଁ ବାହାରିଯିବ ତାହେଲେ ସେ କଣ କରିବେ? ସେ ସୁସ୍ଥ କି? ସେ ସୁସ୍ଥ ନୁହେଁ ଜମାରୁ। ତାପରେ ସାଙ୍କନାର ଅପେକ୍ଷାର ନାମ କଣ? ତାହେଲେ ସେ ସାଙ୍କନା କଥା, ସରି ସିଙ୍କନା କଥା ଯୋଉ ପଚାରୁଛି, ସିଙ୍କନା ଗଛ ତାର ଉପେକ୍ଷାର ନାଁ କଣ ବୋଲି ଏଠି ପଚାରିଲା, ଠିକ ଅଛି। ସୋ ୟା ରାଇଟ୍ ଆନ୍ସର ହେଇଯିବ କୁଇନାଇନ୍, କୁଇନାଇନ୍ ହିଁ ତାର ନାଁ, ହେଲା। ନେକ୍ସଟ, ଶରୀରରେ କେଉଁ ଖାଦ୍ୟ ସାରର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ? ତାହେଲେ ଏକ୍ସକ୍ରିସନ ଦ୍ୱାରା କି ନିର୍ଗତ ହୋଇଥାଏ ବୋଲି ସେଟା ପଚାରୁଛି, ଠିକ ଅଛି। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ ସି ପୁଷ୍ଟିସାର। ପୁଷ୍ଟିସାରର ହିଁ ଚୟାପଚୟ ଦ୍ୱାରା ଆମର ଏମୋନିଆ ନିର୍ଗତ ହୋଇଥାଏ। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ କାହାର ରାସାୟନିକ ସଂଯୋଗ ଫଳରେ ୟୁରିଆ ଉତ୍ପନ୍ନ ହୋଇଥାଏ? ବୁଝିହେଲା? ତାହେଲେ ଏଇଟା ମେରୁଦଣ୍ଡୀୟ ପ୍ରାଣୀ କଥା ପଚାରୁଛି, ତା ଇଏ ରାଇଟ୍ ଆନ୍ସର ହେଇଯିବ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଦ୍ୱାରା ସହ ସେ କି କରୁଛି? ରାସାୟନିକ ସଂଯୋଗ ଫଳରେ ଆମର ୟୁରିଆ ଉତ୍ପନ୍ନ ହେଉଛି। ନେକ୍ସଟ, ବୃକ୍କୀୟ ନଳିକାର କପ୍ ଯୋଉଟାକି ଗିନା ଆକୃତିର ପାର୍ଶ୍ୱଟିର ନାଁ କଣ? ତୁମେ ସବୁ ଜାଣିଛ, ଏମିତିକା ଗୋଟେ ଗିନା ଥିଲା ଏମିତିକା, ତାପରେ ଏମିତି ସବୁ ଟ୍ୟୁବୁଲ୍ସ ଗୁଡା ଏମିତି ଥିଲା ଲମ୍ବା ହେଇକି, ଚିତ୍ରଟା ତୁମର ଥିଲା ତୁମ ଟେକ୍ସଟ ବୁକରେ, ହେଲା। ସୋ ତା ନାଁ କଣ ତାହେଲେ? ତା ନାଁ ହଉଛି ବାଉମେନ୍ କ୍ୟାପସୁଲ। କ୍ୟାପସୁଲ ବୋଲି ତାକୁ କୁହନ୍ତି। ବାଉମେନ୍ ବୋଲି ଜଣେ ବୈଜ୍ଞାନିକ ତାକୁ ଆବିଷ୍କାର କରିଥିଲେ ବୋଲିକି ସେ ଯୋଉ କ୍ୟାପସୁଲ ଭଳିଆ ବା ଗିନା ଭଳିଆ କପ୍ ଭଳିଆ ଯୋଉଟା ତାଙ୍କ ନାଁ ଅନୁସାରେ ସେଟାକୁ ବାଉମେନ୍ କ୍ୟାପସୁଲ ବୋଲି ନାମକରଣ କରାଯାଇଛି, ବୁଝିହେଲା? ବୃକକର କେଉଁଠାରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ତାର ରକ୍ତ ଛଣା କାର୍ଯ୍ୟ ବୃକକର କେଉଁଠାରେ ହୁଏ ବୋଲି ସେ ଏଠି ପଚାରୁଛି। ସୋ ଏ ରାଇଟ୍ ଆନ୍ସର ହେଇଯିବ ଗ୍ଲୋମେରୁଲସ୍, ହେଲା। ଗ୍ଲୋମେରୁଲସ୍ ଯୋଉଟା କି ଏବେ ଦେଖିଥିଲେ ବାଉମେନ୍ କ୍ୟାପସୁଲ, ତାପରେ ପରେ ଏମିତି ଥିଲା ଟ୍ୟୁବୁଲ ଭଳିଆ, ସେଇଠି ଆମର ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏବେ ଦେଖିବା ଗ୍ଲୋମେରୁଲସ୍ ବାଉମେନ୍ କ୍ୟାପସୁଲ ମିଶି କଣ ଗଠନ କରନ୍ତି? ଏବେ ଦିଟାକୁ ମିଶେଇକି ସେଇଠି ପଚାରୁଛି, ହେଲା। ଏ ରାଇଟ୍ ଆନ୍ସର ହେଇଯିବ, ତୁମେ ଜାଣିଛ ମାଲପିଜିଆନ ପିଣ୍ଡ ବୋଲି ତାକୁ କୁହାଯାଏ, ଠିକ ଅଛି। ଏବେ ଯିବା କ୍ୱେଶ୍ଚନ ନମ୍ବର 26, କେଉଁଠି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ତାହେଲେ ପଦାର୍ଥରୁ କେତେ ଜାତ ହେଇନି ବୋଲି ସେଠି ପଚାରୁଛି। ସୋ ଏ ରାଇଟ୍ ଆନ୍ସର ହେଇଯିବ ୟୁରିଆ। ୟୁରିଆ କେବେ ବି ଉଦ୍ଭିଦରୁ ବାହାରି ନଥାଏ, ହେଲା। ତେନ୍ତୁଳି ହେଉଛି ଟାଟାରିକ ଅମ୍ଳ, ତା ତେନ୍ତୁଳିରେ କି ଅମ୍ଳ ଅଛି? ଟାଟାରିକ ଅମ୍ଳ ଅଛି। ଲେମ୍ବୁରେ କେଉଁ ଅମ୍ଳ ଅଛି? ତ ସମସ୍ତେ ଜାଣିଛ ସାଇଟ୍ରିକ ଅମ୍ଳ ଅଛି। ସୋ ଏ ରାଇଟ୍ ଆନ୍ସର ହେଇଯିବ ଅପସନ ଏ ହେଉଛି ସାଇଟ୍ରିକ ଅମ୍ଳ ଲେମ୍ବୁରେ।
କେଉଁ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖିଥାଏ? ଫାର୍ଷ୍ଟ କହିଲା ଜାରଣ ବିଜାରଣ, ତାପରେ କହିଲା ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ, ତାପରେ କହିଲା ଶ୍ୱସନ ସଂଶ୍ଳେଷଣ, ତାପରେ ପଚାରିଲା ସମ୍ବାଦନ, ପରିବହନ, ସଞ୍ଚାଳନ। ସୋ ଏଇ ଯୋଉ 28 ନମ୍ବର ରାଇଟ୍ ଆନ୍ସର ତ ସମସ୍ତେ ଜାଣିଛ, ପରିସ୍ରବଣ ଆଉ ପୁନଃଶୋଷଣ, କ୍ଷରଣ, ନିଷ୍କାସନ କିଏ କରେ? ବୃକକର କାମ। ହାଇଲମ ମଧ୍ୟ ଦେଇ ବୃକ୍କୀୟ ଶିରା ଆଉ ବୃକକୀୟ ଧମନୀ ଓ ଡେସ୍ ବୃକକ ସହ ସଂଯୁକ୍ତ ହେଇକି ଥାଏ। ଯେମିତି ଏମିତି ହାଇଲମଟା ଥିଲା, ଧର ଏଇଟା କିଡନୀଟା ହେଲା, ଏଠି ହାଇଲମ ଥିଲା ଏମିତି ଗାତ ଭଳିଆଟା। ତାହେଲେ ଏଠି ଆଉ କଣ କଣ ଜଏଣ୍ଟ ହେଇକି ସେ ଅଛି ବୋଲି ଫାର୍ଷ୍ଟ କହିଲା ଗୋଟେ ବୃକ୍କୀୟ ଶିରା ଅଛି, ଗୋଟେ ଧମନୀ ଅଛି, ତା ସହ ଆଉ କଣ ଅଛି? ମୂତ୍ର ସାରଣୀ ଜଏଣ୍ଟ ହେଇକି ଥାଏ। ଏମିତି ଯାଇକିରି ଏଠି ବ୍ଲାଡର ଯୋଉ ଥାଏ, ଏପଟ ଗୋଟେ କିଡନୀରୁ ଆସେ, ଏମିତି ଏମିତି ସଂଯୁକ୍ତ ହେଇକି ଥାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 30। ଏମୋଇବାର ରେଚନ ଡେସ୍ ଓ ଡେସ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ମନେ ରଖିଥିଲେ ଏଇ କ୍ୱେଶ୍ଚନ ଗୋଟେ ଡିସ୍କସନ ହେଇଥିଲା। ସୋ ୟା ରାଇଟ୍ ଆନ୍ସର ହେଇଯିବ, ତୁମେ ଜାଣିଛ ଗୋଟେ ସଂକୋଚନ ଧାନୀ ଥିଲା ସେ ଅପସନରେ, ଆଉ ଗୋଟେ ପ୍ଲାଜମା ଝିଲ୍ଲି। ପ୍ଲାଜମା ଝିଲ୍ଲି ଦ୍ୱାରା ସେ କଣ କରେ? ଏମୋଇବା ତାର ରେଚନ ପ୍ରକ୍ରିୟା ସଂଘଟିତ କରିଥାଏ। ଏବେ ଯିବା, ତମ୍ବାଖୁ ପତ୍ରରେ ଥିବା ଉପକ୍ଷାରଟିର ନାଁ କଣ? ମାନେ ଯୋଉ ତମ୍ବାଖୁ ପତ୍ରରୁ ଯେମିତିକି ଆମେ ପଢିଥିଲେ ସିଙ୍କୋନା ଗଛରୁ କଣ ପାଇଥିଲେ? କୁଇନାଇନ୍। ସେଇଭଳିଆ ତମ୍ବାଖୁରୁ ଆମେ କଣ ପାଇଥାଉ? ସମସ୍ତେ ଜାଣିଛ, ନିକୋଟିନ, ହଁ କି ନା? ତାହେଲେ 31ର ରାଇଟ୍ ଆନ୍ସର ହେଇଯିବ ନିକୋଟିନ ଥାଏ। ହେଲା, ଏବେ ଦେଖିବା, ୟୁରିଆ ହଉଛି ଜଳରେ ଦ୍ରବଣୀୟ, କିନ୍ତୁ ୟୁରିକ ଅମ୍ଳ କଣ ଜଳରେ ଦ୍ରବଣୀୟ କି ନା? ସିଏ ହଉଛି ଜଳରେ ଅଦ୍ରବଣୀୟ। ହେଲା, ଏବେ ଯିବା, ବୃକକରୁ ମୂତ୍ର କେଉଁ ବାଟ ଦେଇ ମୂତ୍ରାଶୟକୁ ଆସିଥାଏ? ତାହେଲେ ଏଇଟା ସେ ପଚାରିଲା କେଉଁ ଦେଇକି ଆସିଥାଏ। ହେଲା, ଏହାର ରାଇଟ୍ ଆନ୍ସର ହେଇଯିବ ମୂତ୍ର ସାରଣୀ, ଯିଏକି ହାଇମେନ୍ ଠାରେ ଜଏଣ୍ଟ ହେଇକି ଅଛି। ଜିଆର ରେଚନ ଅଙ୍ଗ କଣ? ତାହେଲେ ଜିଆର ରେଚନ ଅଙ୍ଗ କଣ ସମସ୍ତେ ଜାଣିଛ, ନେଫ୍ରିଡିଆ। ହେଲା, ନେକ୍ସଟ ଏଟା ଲାଷ୍ଟ କ୍ୱେଶ୍ଚନ 34, 35। ବୃକକର ମୁଖ୍ୟ କାର୍ଯ୍ୟବାହିନୀ ଅଂଶ କିଏ? ତାହେଲେ ବୃକକରେ ଯୋଉ କାର୍ଯ୍ୟ ନିର୍ବାହୀ ଅଂଶଟା ଅଛି ତା ନାଁ କଣ? ତା ନାଁ ହଉଛି ସମସ୍ତେ ଜାଣିଛ ନେଫ୍ରନ। ସେ ନେଫ୍ରନ ହିଁ କଣ କରେ? ସବୁ କାର୍ଯ୍ୟ ସମ୍ପାଦନ କରିଥାଏ। ମୁଖ୍ୟ କାର୍ଯ୍ୟ ସମ୍ପାଦନ କିଏ କରିଥାଏ ବୃକକରେ? ତାର ନେଫ୍ରନ କରିଥାଏ। ସୋ ଫାର୍ଷ୍ଟ କ୍ୱେଶ୍ଚନ, ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା କାହା ଦ୍ୱାରା ସୁବ୍ୟବସ୍ଥିତ ହୋଇଥାଏ? ମାନେ ଏଠି ସେ ପଚାରୁଛି ଯୋଉ ଉଦ୍ଭିଦର କଣ ପ୍ରକ୍ରିୟା ହୁଏ, ଯୋଉ ଜୈବିକ ପ୍ରକ୍ରିୟା, ସେଇଟା କାହା ଦ୍ୱାରା ନିୟନ୍ତ୍ରଣ ହୋଇଥାଏ? ଅପସନ ଏ କହିଲା ସନ୍ତରକ, ଅପସନ ବି କହିଲା ହରମୋନ, ଅପସନ ସି ବାହ୍ୟ ଚାପ, ଅପସନ ଡି ସ୍ନାୟୁ କୋଷ। ସମସ୍ତେ ଜାଣିଛ ଯୋଉ ଉଦ୍ଭିଦରେ ଜୈବିକ ପ୍ରକ୍ରିୟା ନିୟନ୍ତ୍ରଣ ଆଉ ସମନ୍ୱୟର ରକ୍ଷା କାହା ଦ୍ୱାରା ହୋଇଥାଏ ନା ହରମୋନ ଦ୍ୱାରା ହୋଇଥାଏ। ତ ଏହା ରାଇଟ୍ ଆନ୍ସର ହେଇଯିବ ଅପସନ ବି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 2, କେଉଁ ହରମୋନ ଉଦ୍ଭିଦର ବୃଦ୍ଧି, ଫୁଲ ଫଳର ଗଠନକୁ ନିୟନ୍ତ୍ରଣ କରିଥାଏ? ତାହେଲେ ଏଠି ସେ ପଚାରୁଛି, ତାର ଗୋଟେ ଉଦ୍ଭିଦ ଅଛି, ତାର ଯୋଉ ଫୁଲ ଫଳ ଫୁଟୁଛି ହେଲା ବା ହେଉଛି, ଫୁଲ ଫୁଟିକି ଫଳ ହେଉଛି, ସେଟା କାହା ଦ୍ୱାରା ନିୟନ୍ତ୍ରଣ ହେଇଥାଏ? ଅପସନ ଏ କହିଲା gibberellin, option B abscisic acid, option C auxin, option D ethylene. So ୟା ରାଇଟ୍ ଆନ୍ସର ହେଇଯିବ ଅପସନ ସି ଅକ୍ସିନ। ଅକ୍ସିନ ଦ୍ୱାରା ହିଁ ଗୋଟେ ଗଛରେ ଫୁଲ ଫଳର ବୃଦ୍ଧି ଘଟିଥାଏ। ଠିକ ଅଛି, ଏବେ ଯିବା କ୍ୱେଶ୍ଚନ ନମ୍ବର 3। ଉଦ୍ଭିଦ ମୂଳରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୋଇଥାଏ? ତାହେଲେ ଉଦ୍ଭିଦ ଯୋଉ ମୂଳ ଥାଏ ବା ଚେର, ସେଠି କେଉଁ ପ୍ରକାର ଗତି? ତମେ ସମସ୍ତେ ଜାଣିଛ, ଯୋଉଟା କି ପୃଥିବୀର ମଧ୍ୟଭାଗକୁ ବା ସେଣ୍ଟର ଆଡକୁ ଗଲେ ସେଟା ଅନୁକୂଳ ଜ୍ୟାନୁବୃତ୍ତି ହେଇଥାଏ। ହେଲା, ଆଉ ଯେତେବେଳେ ଧର ଗଛର ପତ୍ର ଯୋଉ ବଢୁଛି ସେଟା ତାର ପ୍ରତିକୂଳ। ତୁମେ ଜାଣିଛ ମୂଳ କିଆଡକୁ ବଢେ? ପୃଥିବୀର ତା ନିଜ ସେଣ୍ଟର ଆଡକୁ ବଢେ। ତାହେଲେ ଏଇଟା ଅନୁକୂଳ ହବ ନା ପ୍ରତିକୂଳ ହବ? ଏଟା ହବ ଅନୁକୂଳ। ଠିକ ଅଛି, ସୋ ୟା ରାଇଟ୍ ଆନ୍ସର ହେଇଯିବ ଅନୁକୂଳ ଜ୍ୟାନୁବର୍ତ୍ତନ। ସୋ ଅପସନ ସି ହଉଛି ଠିକ ଅଛି। ବୁଝିହେଲା? ତାହେଲେ କ୍ୱେଶ୍ଚନ ନମ୍ବର 3 ର ରାଇଟ୍ ଆନ୍ସର ହଉଛି ଅପସନ ସି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 4। ଲାଜକୁଳି ଲତାର ଗତି କଣ କୁହାଯାଏ? ଯୋଉ ଲାଜକୁଳି ଲତାକୁ ଧର ତୁମେ ଏମିତି ଲାଜକୁଳି ଲତାର ଲତା ଭଳିଆ ହେଇଥାଏ, ତାକୁ ଯେତେବେଳେ ତୁମେ ଛୁଇଁଦବ ତା ପତ୍ରଟା ଏମିତି ମୁଦିତ ହେଇଯାଏ, ଛୋଟିଆ ହେଇଯାଏ, ତା ପତ୍ର ଗୁଡା ଏମିତି ମୁଦିତ ହେଇଯାଏ। ତାହେଲେ ଏଇ ଯୋଉ ଗତିଟା ହେଉଛି ସେ ଗତିଟାକୁ କଣ କୁହାଯାଏ ବୋଲି ସେଇଠି ପଚାରୁଛି। ଠିକ ଅଛି, ତୁମେ ସମସ୍ତେ ଜାଣିଛ ସେଟା ଅନ୍ତଃକୁଚନ ବୋଲି କୁହାଯାଏ। ସୋ ୟା ରାଇଟ୍ ଆନ୍ସର ହେଇଯିବ ଅପସନ ଡି। ନେକ୍ସଟ, ଦୁଇଟି ସ୍ନାୟୁ କୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କଣ କୁହାଯାଏ? ଏଠି ସେ ଦୁଇଟା ସ୍ନାୟୁ କୋଷର ମଧ୍ୟବର୍ତ୍ତୀ ସ୍ଥାନ କଥା ପଚାରୁଛି। ସୋ ଅପସନ ଏ କହିଲା synapse, option B dendron, option C axon, option D neuron. ତ ତୁମେ ସମସ୍ତେ ଜାଣିଛ, ଦୁଇଟା ସ୍ନାୟୁ କୋଷର ମଧ୍ୟବର୍ତ୍ତୀ ଅଂଶକୁ ସିନାପ୍ସ ବୋଲି କୁହାଯାଏ। ଏଠି ଗୋଟେ ସ୍ନାୟୁ କୋଷ, ଏଇଟା ଗୋଟେ ସ୍ନାୟୁ କୋଷ ହେଲା, ତାର ଆକ୍ସନ ଆସି କେମିତି ଯୋଡ଼ିଛି ହେଇଛି। ତାପରେ ବି ଆଉ ଗୋଟେ ସ୍ନାୟୁ କୋଷ ଏମିତି ଯୋଡ଼ିକି ହେଇଥିବ, ଏ ମଝିଟାକୁ କ'ଣ କୁହାଯାଏ? ସିନାପ୍ସ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 6, ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ ହୁଏ? ତାହେଲେ ଜୈବିକ ଘଡ଼ି କାହାକୁ କୁହାଯାଏ? ତୁମର ବକ୍ସ କରିକି ମଧ୍ୟ ଗୋଟେ ବୁକରେ ଦେଇଥିଲା, ହେଲା, ଜୈବିକ ଘଡ଼ି। ତ ୟାର ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ପିନିଆଲ ଗ୍ରନ୍ଥି। ହେଲା, ତାହେଲେ ପିନିଆଲ ଗ୍ରନ୍ଥି ଏମିତି ଗୋଟେ ଗ୍ରନ୍ଥି ଯୋଉଟାକି ଆମର ଜୈବିକ ଘଡ଼ି ବୋଲି ତାକୁ କୁହାଯାଏ। ରାଇଟ୍ ଆନ୍ସର ହେଇଯିବ ଅପସନ ଏ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 7, କେଉଁଠି ଐଚ୍ଛିକ କ୍ରିୟା ନୁହେଁ? ତାହେଲେ ଏଠି ଐଚ୍ଛିକ କ୍ରିୟା କୋଉଟା ନୁହେଁ ବୋଲି ସେଇଠି ପଚାରୁଛି। ଠିକ ଅଛି, ତ ସମସ୍ତେ ଜାଣିଛ ଯୋଉ ଖାଦ୍ୟ ପରିପାକ, ଯୋଉ ହଜମ ହବାଟା, ସେଟା ଗୋଟେ ଐଚ୍ଛିକ ପ୍ରକ୍ରିୟା ନୁହେଁ। ଖାଇବା, ନାଚିବା, ଦୌଡ଼ିବା, ସେଟା ସବୁ ତୁମ କଣ୍ଟ୍ରୋଲରେ ଥାଏ, କିନ୍ତୁ ଖାଦ୍ୟ ଯୋଉ ପରିପାକ ହଉଛି ସେଟା ତୁମ କଣ୍ଟ୍ରୋଲରେ ନଥାଏ। ତୁମ ବିନା ଆଜ୍ଞାରେ ବି ସେ ମଧ୍ୟ ସାହାଯ୍ୟ ମାନେ ହଜମ ହେଇପାରିବ। ବୁଝିଲା? ତୁମର ସେ କିଛି ସାହାଯ୍ୟ ଦରକାର କରେ ନାହିଁ। ଏବେ ଯିବା କ୍ୱେଶ୍ଚନ ନମ୍ବର 8, ସ୍ନାୟୁ କୋଷରେ ସାଧାରଣତଃ କେତୋଟି ନ୍ୟଷ୍ଟି ଥାଏ? ତାହେଲେ ଏଠି ସେ ପଚାରୁଛି ସ୍ନାୟୁ କୋଷ କଥା, ଏଠି କେତେଟା ନ୍ୟଷ୍ଟି ଥାଏ ବୋଲି ସେ ପଚାରୁଛି। ଯୋଉ ଭିତରେ ଯୋଉ ନ୍ୟଷ୍ଟିଟା, ଯୋଉ କେନ୍ଦ୍ର ଯୋଉଟା ଥାଏ, ସେଟା ନ୍ୟଷ୍ଟି କୁହାଯାଏ। ତାହେଲେ କେତେଟା ନ୍ୟଷ୍ଟି ଥାଏ? ତ ସମସ୍ତେ ଜାଣିଛ ଗୋଟେ ହିଁ ନ୍ୟଷ୍ଟି ଥାଏ। ତାହେଲେ ୟା ରାଇଟ୍ ଆନ୍ସର ହେଇଯିବ ଅପସନ ଏ। ଠିକ ଅଛି, ଏବେ ଯିବା କ୍ୱେଶ୍ଚନ ନମ୍ବର 9, କେଉଁଟି ସ୍ନାୟୁ କୋଷ ଅନ୍ତର୍ଭୁକ୍ତ ନୁହେଁ? ତାହେଲେ କେଉଁ ଏଇ ଯୋଉ ଚାରିଟା ଅପସନ ଦେଇଛି, କେଉଁଟା ସ୍ନାୟୁ କୋଷରେ ଅନ୍ତର୍ଭୁକ୍ତ ନୁହେଁ? ଅପସନ ଏ କହିଲା ଆକ୍ସିନ, ଅପସନ ବି ହେଲା ଡେଣ୍ଡ୍ରନ, ଅପସନ ସି ଟେଲୋଡେଣ୍ଡ୍ରିଆ, ଅପସନ ଡି ନ୍ୟୁରୋ ଟ୍ରାନ୍ସମିଟର। ତାହେଲେ ତୁମେ ସମସ୍ତେ ଜାଣିଛ, ଏଇ ଯୋଉ ଦେଖ ଚାରିଟା ଅପସନ ଭିତରୁ ଏଇଗୁଡ଼ା ତୁମେ ସବୁ ଜାଣିଛ ସ୍ନାୟୁ କୋଷରେ ଅନ୍ତର୍ଭୁକ୍ତ। ଏଇଟା ଗୋଟେ ସିଏ ଇନଷ୍ଟ୍ରୁମେଣ୍ଟଟା ଦେଇଦେଲା, ତ ଏଇଟା ହେବ ନାହିଁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ ଡି। ଏବେ ଯିବା କ୍ୱେଶ୍ଚନ ନମ୍ବର 10, ସ୍ୱୟଂକ୍ରିୟା ସ୍ନାୟୁତନ୍ତ୍ର କାହା ସହିତ ସଂଯୁକ୍ତ ହୋଇଛି? ସ୍ୱୟଂକ୍ରିୟା କଥା ଏଠି ସେ ପଚାରିଲା, ହେଲା। ସୋ ୟା ରାଇଟ୍ ଆନ୍ସର ହେଇଯିବ ସୁଷୁମ୍ନା କାଣ୍ଡ। ସୁଷୁମ୍ନା କାଣ୍ଡ ହିଁ ଏ ସ୍ୱୟଂକ୍ରିୟା ସ୍ନାୟୁତନ୍ତ୍ର ସହ ସଂଯୁକ୍ତ ହେଇକି ରହିଥାଏ। ରାଇଟ୍ ଆନ୍ସର ହେଇଯିବ ଅପସନ ବି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 11, ମଧ୍ୟ ମସ୍ତିଷ୍କ କେତୋଟି ନିଦା ବର୍ତ୍ତୁଳ ପିଣ୍ଡକୁ ନେଇ ଗଠିତ? ସେଠି କେତେଟା ନିଦା ବର୍ତ୍ତୁଳ ପିଣ୍ଡ ଗଠିତ ହେଇଛି? ଠିକ ଅଛି, ୟାର ତୁମେ ସମସ୍ତେ ଜାଣିଛ ଏଠି ଚାରିଟା ନିଦା ବର୍ତ୍ତୁଳକୁ ନେଇ ଗଠିତ। ସୋ ୟା ରାଇଟ୍ ଆନ୍ସର ହେଇଯିବ 4। ଠିକ ଅଛି, ଏବେ ଯିବା କ୍ୱେଶ୍ଚନ ନମ୍ବର 12, ଶରୀରର ତାପମାତ୍ରା କିଏ ନିୟନ୍ତ୍ରଣ କରିଥାଏ? ତାହେଲେ ଏଇ ଭିତରୁ ଯୋଉ ମସ୍ତିଷ୍କର ଚାରିଟା ପାର୍ଟ ଦେଇଛି, ସେଥିରୁ କିଏ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ? ଅପସନ ଏ କହିଲା ଅନୁମସ୍ତିଷ୍କ, ଅପସନ ବି ହେଲା ମଧ୍ୟ ମସ୍ତିଷ୍କ, ଅପସନ ସି ହେଉଛି ହାଇପୋଥାଲାମସ୍, ଅପସନ ଡି ହେଉଛି ପଶ୍ଚିମ ମସ୍ତିଷ୍କ। ସୋ ୟା ରାଇଟ୍ ଆନ୍ସର ହେଇଯିବ ଅପସନ ସି ହାଇପୋଥାଲାମସ୍। ହାଇପୋଥାଲାମସ୍ ହିଁ ଆମ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ ରଖିଥାଏ। ଠିକ ଅଛି, ସ୍ନାୟୁ କୋଷ କ'ଣ ନଥାଏ? ତାହେଲେ ସ୍ନାୟୁ କୋଷରେ ଏଇ ଯୋଉ ଚାରିଟା ଭିତରୁ କେଉଁଟା ନଥାଏ ବୋଲି ସେ ଏଠି ପଚାରୁଛି। ଠିକ ଅଛି, ତାହେଲେ ଅପସନ ହେଲା ନ୍ୟଷ୍ଟି, ଅପସନ ବି ହେଲା ନ୍ୟୁରିଲେମା, ଅପସନ ସି ହେଲା ସେଣ୍ଟ୍ରୋଜମ, ଅପସନ ଡି ହେଉଛି ଡେଣ୍ଡ୍ରାଇଟ୍। ସୋ ୟା ରାଇଟ୍ ଆନ୍ସର ହେଇଯିବ ଯେଟା କି ନ୍ୟୁରିଲେମା ସ୍ନାୟୁ କୋଷରେ ନଥାଏ, ହେଲା। ରାଇଟ୍ ଆନ୍ସର ହେଇଯିବ ଅପସନ ବି। ନେକ୍ସଟ ଯିବା, ଆମ ଶରୀରରେ କେତେ ଯୋଡ଼ା କଚଟି ସ୍ନାୟୁ ଅଛି? ତାହେଲେ କେତେ କଚଟି ସ୍ନାୟୁ ଅଛି ବୋଲି ସେ ପଚାରିଲା। ସୋ ଏ ରାଇଟ୍ ଆନ୍ସର ହେଇଯିବ, ତ ସମସ୍ତେ ଜାଣିଛ 12ଟା ଆମର କ୍ରାନିଆଲ ନର୍ଭ ଅଛି। ତ ଆକୁ କଚଟି ମାନେ ତମେ ଜାଣିଥିବ କ୍ରାନିଆଲ କୁହାଯାଏ, ହେଲା, କ୍ରାନିଆଲ ନର୍ଭ। ତ କ୍ରାନିଆଲ ନର୍ଭ ଆମ କେତେ ଯୋଡ଼ା ଅଛି? 12 ଯୋଡ଼ା ଆମ କ୍ରାନିଆଲ ନର୍ଭ ଅଛି। ତ ରାଇଟ୍ ଆନ୍ସର ହେଇଯିବ ଅପସନ ଏ। ନେକ୍ସଟ, କେଉଁ ହରମୋନ ମନୁଷ୍ୟ ଶରୀରରେ ଶର୍କରାର ପରିମାଣ ସ୍ଥିର ରଖେ? ତାହେଲେ ଏଠି ହରମୋନ କଥା ଗୋଟେ ପଚାରୁଛି ଯିଏକି ମନୁଷ୍ୟ ଶରୀରରେ ଶର୍କରାର ପରିମାଣକୁ ନିୟନ୍ତ୍ରଣ ରଖୁଥିବ। ରାଇଟ୍ ଆନ୍ସର ହେଇଯିବ ଇନସୁଲିନ। ତୁମେ ଦେଖିଥିବ ଇନସୁଲିନ ଯୋଉଟା କି ଯାହାର ଶରୀରରେ ପରିମାଣ ସ୍ଥିର ହେଇକି ରୁହେନି ତାକୁ ଡାଇବେଟିସ୍ ହୁଏ କି ନାହିଁ? ଡାଇବେଟିସ୍ ହେଲା। ତାହେଲେ ମେନଲି ତାହେଲେ କାହା କାମ ସେଟା, କେଉଁ ହରମୋନ କରୁଛି? ଇନସୁଲିନ ସେଇ ହରମୋନଟା କାର୍ଯ୍ୟକାରୀ କରୁଛି। ଠିକ ଅଛି, ଅଗ୍ନାଶୟରେ ଥିବା ବିଟା କୋଷ ବା ବିଟା ସେଲରୁ କ'ଣ କ୍ଷରଣ ହୋଇଥାଏ? ତାହେଲେ ଏଠି ସେ ହରମୋନଟା ପଚାରୁଛି ଯୋଉଟା କି ଅଗ୍ନାଶୟରୁ କ୍ଷରଣ ହୁଏ, ତା ନାଁ କ'ଣ ସେଠି ପଚାରିଲା। ତୁମେ ସମସ୍ତେ ଜାଣିଛ ଏଠି ଇନସୁଲିନ କ୍ଷରଣ ହୁଏ, ଯୋଉଟା କି ଆମର ଡାଇବେଟିସକୁ ହେବା ପାଇଁ ଦିଏନି ଆଉ ଆମ ଶର୍କରାକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ। ସେ ରାଇଟ୍ ଆନ୍ସର ହେଇଯିବ ଅପସନ ସି।
ଆପାତକାଳୀନ ଗ୍ରନ୍ଥି, ଯୋଉଟାକି ଇମର୍ଜେନ୍ସି ଗ୍ଲାଣ୍ଡ ବୋଲି ତାକୁ କୁହାଯାଏ, କାହାକୁ ଇମର୍ଜେନ୍ସି ଗ୍ଲାଣ୍ଡ ବୋଲି ଏଠି କୁହାଯାଏ? ଏଟା ଆଡ୍ରିନାଲକୁ ଇମର୍ଜେନ୍ସି ଗ୍ଲାଣ୍ଡ ବୋଲି କୁହାଯାଏ, ହେଲା। ତ ୟା ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ, କେଉଁ ହରମୋନ ଏଣ୍ଟି ଡାୟୁରେଟିକ୍ ନାମକ ପରିଚିତ? ମାନେ ଯାହାକୁ ଏଣ୍ଟି ଡାୟୁରେଟିକ୍ କୁହାଯାଏ, କେଉଁ ହରମୋନକୁ ଏଟା କୁହାଯାଉଛି? ବୁଝିହେଲା? ତ ତୁମେ ସମସ୍ତେ ଜାଣିଛ, ଭାସୋପ୍ରେସିନକୁ ଏଣ୍ଟି ଡାୟୁରେଟିକ୍ ବୋଲିକି କୁହାଯାଏ, ହେଲା। ଭାସୋପ୍ରେସିନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 19। କେଉଁ ହରମୋନ ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରୁଛି? ବେଙ୍ଗ ଫୁଲା ମାନେ ଯୋଉ ବେଙ୍ଗ ଯୋଉ ଲାର୍ଭା ଦେଇଥାଏ, ତାପରେ ଯୋଉ ତିଆରି ହେଇଥାଏ ବେଙ୍ଗ ଫୁଲା, ଯୋଉଟା କି ମାଛ ସଦୃଶର ହେଇଥାଏ, ତା ଲାଞ୍ଜ ମଧ୍ୟ ଥାଏ, ହେଲା। ତ ସେଇଟାକୁ କିଏ ନିୟନ୍ତ୍ରଣ କରୁଛି ବା ତାର ଯୋଉ ରୂପାନ୍ତରଣ ହେଉଛି, କେଉଁ ହରମୋନ ସେଠି ସାହାଯ୍ୟ କରୁଛି? ଏଇଟା ହେଲା ଥାଇକ୍ସିନ୍। ଥାଇକ୍ସିନ୍ ନାମକ ଗୋଟେ ହ୍ରଦ ବେଙ୍ଗ ଫୁଲାରେ ଥାଏ, ଯିଏକି ତାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ ନମ୍ବର 12। ହରମୋନ କାହା ସାହାଯ୍ୟରେ ଶରୀରର ବିଭିନ୍ନ ପ୍ରାନ୍ତକୁ ପହଞ୍ଚିଥାଏ? ଏଇଟା ହରମୋନର ଯୋଉ ସେ ଗୋଟେ ସ୍ଥାନର, ସେ ତ ହରମୋନ ତୁମେ ଜାଣିଛ, ହରମୋନ ଯୋଉଠି କ୍ଷରଣ ହୁଏ ସେଠି କାର୍ଯ୍ୟକାରୀ ହୁଏନି, ସେ ଶରୀରରେ ବିଭିନ୍ନ ସ୍ଥାନକୁ ଯାଇକି ସେଠି କାର୍ଯ୍ୟକାରୀ କରାଇଥାଏ। ବୁଝିହେଲା? ଯେଠି ତାର ହରମୋନର ଜରୁରୀ ଥିବ, ସେ ସେଠି କାର୍ଯ୍ୟକାରୀ କରିବ। ତାହେଲେ ଏଇଟା କାହା ଦ୍ୱାରା ଯାଇପାରୁଛି? ଜଳ ଦ୍ୱାରା ନା ସ୍ନାୟୁକୋଷ ଦ୍ୱାରା ନା ଅକ୍ସିଜେନ ଦ୍ୱାରା ନା ରକ୍ତ ଦ୍ୱାରା? ଅକ୍ସିଜେନ ଦ୍ୱାରା ତ କେବେ ନୁହେଁ। କ'ଣ ପାଇଁ? ହରମୋନଟା ଗୋଟେ ଲିକ୍ୱିଡଟା, ତ ସେ ଅକ୍ସିଜେନରେ ଯାଇପାରିବ ନାହିଁ, ଜଳରେ ବି ଯାଇପାରିବ ନାହିଁ, ସ୍ନାୟୁକୋଷରେ ବି ଯାଇପାରିବ ନାହିଁ। ସେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ରକ୍ତ ଦ୍ୱାରା ହିଁ ହରମୋନ କ୍ଷରିତ ହେଇକି ରକ୍ତରେ ମିଶିଥାଏ। ଯେଉଁ ଗ୍ରନ୍ଥିରୁ ତିଆରି ହବ, ସେ ରକ୍ତରେ ମିଶିଗଲା। ସେ ରକ୍ତ ତ ଆମ ବଡିର ବିଭିନ୍ନ ପାର୍ଟକୁ ଯାଉଛି, ତା ଦ୍ୱାରା କ'ଣ ହବ? ଆମ ଯେଉଁ ପାର୍ଟରେ ସେଇ ହରମୋନର ଦରକାର, ସେଠି ସେଟା ଯାଇକି କାର୍ଯ୍ୟକାରୀ କରିବ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ରକ୍ତ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 21। ଆମର ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରିଥାଏ? ମାନେ ତୁମେ ଯୋଉ ପାଠ ପଢୁଛ କି କିଛି କଥା ଶୁଣୁଛ, ସେ ଯୋଉ ମନେ ରଖୁଛ, ଯୋଉ ସ୍ମରଣ ଶକ୍ତିଟା ତୁମର ଅଛି, ସେଟା କାହା ଉପରେ ନିର୍ଭର କରିଥାଏ? ଫାର୍ଷ୍ଟ ଦେଲା ଅପସନ ଏ ଦେଲା ମସ୍ତିଷ୍କର ଆକାର, ମସ୍ତିଷ୍କର ଓଜନ, ଅଗ୍ର ମସ୍ତିଷ୍କ ଉପରି ଭାଗରେ ଥିବା ଭାଙ୍ଗ ଆଉ ସୁଷୁମ୍ନା କାଣ୍ଡ। ୟା ରାଇଟ୍ ଆନ୍ସର ହେଇଯିବ ଅପସନ ବି, ମସ୍ତିଷ୍କର ଓଜନ ଉପରେ ଏଇଟା ଡିପେଣ୍ଡ କରିଥାଏ। ତୁମେ ସମସ୍ତେ ଜାଣିଛ, ଯେତେବେଳେ ଗୋଟେ ଛୋଟ ଛୁଆର ଜନ୍ମ ହେଉଛି, ତାର ମସ୍ତିଷ୍କର ଓଜନ କେତେ ଥାଏ? ମାତ୍ର 400 ଗ୍ରାମ ଥାଏ, ହେଲା। କିନ୍ତୁ ଯେତେବେଳେ ଗୋଟେ ବୟସ୍କ ବ୍ୟକ୍ତି ହେଇଯାଏ, ତାର ମସ୍ତିଷ୍କର ଓଜନ କେତେ ଥାଏ? 1500 ଗ୍ରାମ ହେଇଯାଏ। ତାହେଲେ ଦେଖ, ଏଇ ଭେରିଟା କେତେ କରୁଛି। କ'ଣ ଗୋଟେ ଛୁଆ ବେଶୀ ମନେ ରଖିପାରିବ, ଯୋଉ କଣା ଛୁଆ ଯୋଉ ଜନ୍ମ ହେଇଥାଏ ସିଏ, ନା ଗୋଟେ ନର୍ମାଲ ସୁସ୍ଥ ବୟସ୍କ ବ୍ୟକ୍ତି ସିଏ ମନେ ରଖିପାରିବ? ଅବଭିୟସଲି ଯାହାର ମସ୍ତିଷ୍କର ଓଜନ ଅଧିକା, ତାର ବେଶୀ ସ୍ମରଣ ଶକ୍ତି ଥିବ। ସେ ରାଇଟ୍ ଆନ୍ସର ହେଇଯିବ ଅପସନ ବି। କ୍ୱେଶ୍ଚନ ନମ୍ବର 22 ପଚାରୁଛି, ଘ୍ରାଣ ପାଳି ମସ୍ତିଷ୍କର କେଉଁ ଅଂଶରେ ଥାଏ? ସେ ରାଇଟ୍ ଆନ୍ସର ହେଇଯିବ ଅପସନ ବି, ଅଗ୍ର ମସ୍ତିଷ୍କରେ ଘ୍ରାଣ ପାଳି ଥାଏ। ଠିକ ଅଛି। ମଣିଷ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କି? ତାହେଲେ ମଣିଷର ଯୋଉ ମସ୍ତିଷ୍କ ଅଛି, ସବୁଠାରୁ ବଡ଼ ଯୋଉ ପାର୍ଟଟା କଥା ସେଠି ପଚାରୁଛି। ୟାର ସବୁଠୁ ବଡ଼ ପାର୍ଟ ହଉଛି ପ୍ରମସ୍ତିଷ୍କ, ହେଲା। ରାଇଟ୍ ଆନ୍ସର ହେଇଯିବ ଅପସନ ଏ। ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ଯୋଉ ମସ୍ତିଷ୍କ ଏମିତି ଥାଏ, ତାର ଯୋଉ ବାହ୍ୟ ଯୋଉ ଆବରଣଟାକୁ ସେଟାକୁ କ'ଣ କୁହାଯାଏ? ହେଲା, ରାଇଟ୍ ଆନ୍ସର ହେଇଯିବ 24 ନମ୍ବର, ମେନିଞ୍ଜେସ୍ ବୋଲି ତାକୁ କୁହାଯାଏ, ମେନିଞ୍ଜେସ୍। ବୁଝିହେଲା? ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରଣ ହେଇଥାଏ? ପ୍ରତିକ୍ଷେପ କ୍ରିୟା ତମେ ଜାଣିଛ, ହେଲା। ସୋ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ ବି, ସୁଷୁମ୍ନା କାଣ୍ଡ ଦ୍ୱାରା। ଧର ତୁମକୁ କେଉଁ ପିମ୍ପୁଡ଼ି କାମୁଡୁଛି, ତ ଜାଣୁଛ କେମିତି? ସେଇ ତୁମ ସୁଷୁମ୍ନା କାଣ୍ଡ ଜଣାଉଛି, ହେଲା। ସେଟା ହେଲା ସୁଷୁମ୍ନା କାଣ୍ଡର କାର୍ଯ୍ୟ। ଶୁକ୍ରାଶୟ ମଧ୍ୟରେ ଥିବା କେଉଁ କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ କ୍ଷରିତ ହୋଇଥାଏ? ତାହେଲେ ଏଠି ସେ ପଚାରିଲା, ଟେଷ୍ଟୋଷ୍ଟିରନ୍ ନାମକ ଗୋଟେ ପୁରୁଷ ହରମୋନ ସେଟା କେଉଁ କୋଷରୁ ନିର୍ଗତ ହୋଇଥାଏ ବୋଲି ସେଠି ପଚାରିଛି। ଠିକ ଅଛି। ତ ସମସ୍ତେ ଜାଣିଛ, ଲେଡିକ୍ସ କୋଷ, ଯୋଉଟାକି ଲେଡିକ୍ସ ସେଲରୁ ଆମର ଟେଷ୍ଟୋଷ୍ଟିରନ୍ ନିର୍ଗତ ହୋଇଥାଏ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ ନମ୍ବର 27। ମୂତ୍ରରେ କେଉଁ ହରମୋନ ଉପସ୍ଥିତରୁ ଜଣେ ମହିଳା ଗର୍ଭଧାରଣ କରିଛି କି ନାହିଁ ଜାଣି ହୁଏ? ତାହେଲେ ଏଠି ସେ ପ୍ରେଗନେନ୍ସି, ଗୋଟେ ଲେଡି ମାନେ ପ୍ରେଗନେଣ୍ଟ ଅଛି ନା ନାହିଁ ତୁମେ ଜାଣିବ କେମିତି? କେଉଁ ହରମୋନ ସେଠି ପ୍ରେଜେଣ୍ଟ ଥିଲେ ତୁମେ ଜାଣିବ ସେ ପ୍ରେଗନେଣ୍ଟ ବୋଲି? ଠିକ ଅଛି। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ ବି, କୋରିଓନିକ ଗୋନାଡୋଟ୍ରପିକ ହରମୋନ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ ନମ୍ବର 28। ଉଦ୍ଭିଦର କେଉଁଠାରେ ଫ୍ଲୋରିଜେନ୍ ତିଆରି ହୋଇଥାଏ? ଯୋଉ ଫ୍ଲୋରିଜେନ୍, ଯୋଉଟାକି ଆମ ଫଳ ଆଉ ଫୁଲର ଯୋଉ ତିଆରିରେ ମେନ୍ କରି ସେ ଫୁଲର ତିଆରିରେ ସେଟା ସାହାଯ୍ୟ କରିଥାଏ। ଠିକ ଅଛି, ସେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ତାର ପତ୍ରରେ ଥାଏ ଫ୍ଲୋରିଜେନ୍, ସେଠି ତିଆରି ହୋଇକି ଫୁଲରେ ସେଟା କାର୍ଯ୍ୟକାରୀ ହୋଇଥାଏ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ ନମ୍ବର 29। ପରିପକ୍ୱ ସ୍ନାୟୁ କୋଷରେ ବିଭାଜନ କାହିଁକି ହୁଏନି? ସେଠି ପଚାରିଲା ପରିପକ୍ୱ ଯୋଉ ସ୍ନାୟୁ ଅଛି ସେଠି କୋଷ ବିଭାଜନ ଆଉଥରେ ହୋଇପାରିନାହିଁ କାହିଁକି? ହେଲା, କାହିଁକି ହୋଇପାରେନି? କାହିଁକି ନା ତ ସମସ୍ତେ ତୁମେ ଜାଣିତ, ବୁକରେ ପୁରା ବକ୍ସ ଦେଇକି ସେ ଲେଖିଦେଇଥିଲା କି ଲେଖିଥିଲା କି କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା ସେଣ୍ଟ୍ରୋଜୋମ ସ୍ନାୟୁ କୋଷରେ ନଥାଏ, ସେଇପାଇଁ ହେଇପାରେ ନାହିଁ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। କଣ ପାଇଁ? ସେଣ୍ଟ୍ରୋଜୋମ ନଥିବାରୁ ପରିପକ୍ୱ ସ୍ନାୟୁ କୋଷ ବିଭାଜନ ହୋଇପାରେ। କେଉଁ ହରମୋନ କ୍ଷରଣ କମ ହେଲେ ବାମନତା ହୋଇଥାଏ? ତାହେଲେ ଯୋଉ ଲୋକ ଗୁଡାକ ଗୋଟେ ବଡ ହୁଅନ୍ତିନି, ଛୋଟ ହେଇକି ହିଁ ରହିଯାଆନ୍ତି, ତ କାହା ଦ୍ୱାରା ସେଟା ହୋଇଥାଏ, କେଉଁ ହରମୋନ ଦ୍ୱାରା? ଏଇଟା ହେଲା ଗ୍ରୋଥ ହରମୋନ ଦ୍ୱାରା। ସେଇପାଇଁ ଗ୍ରୋଥ ହରମୋନର ସପ୍ଲିମେଣ୍ଟ ନିଆଯାଏ। ଗୋଟେ ଧର ଛୁଆ ବେଳୁ ତ ତୁମେ ଯଦି ଗୋଟେ ଛୁଆକୁ ଗ୍ରୋଥ ହରମୋନର ସପ୍ଲିମେଣ୍ଟ ଦବ କି ଇଞ୍ଜେକ୍ସନ ଦବ, ତାର ଉଚ୍ଚତା ଯେତିକି ବଢୁନଥିବ ଟିକେ ହେଲେ ବି ବଢିବ। ଠିକ ଅଛି, ଏବେ ଦେଖିବା କ୍ୱେଶ୍ଚନ ନମ୍ବର 31। ଅଗ୍ନାଶୟର ଡେଲ୍ଟା କୋଷରୁ କଣ କ୍ଷରଣ ହୋଇଥାଏ? ତାହେଲେ ଏଠି ଅଗ୍ନାଶୟ କଥା ପଚାରିଲା, ଯୋଉ ଡେଲ୍ଟା କୋଷ ଅଛି କଣ କ୍ଷରିତ ହୋଇଥାଏ? ଆମେ ସେତେବେଳେ ବିଟା କୋଷ ପଢିଥିଲେ, ଏବେ ସେ ପଚାରୁଛି ଡେଲ୍ଟା କୋଷ। ରାଇଟ୍ ଆନ୍ସର ହେଇଯିବ ଅପସନ ବି, ସୋମାଟୋଷ୍ଟାଟିନ୍। ହେଲା, ରାଇଟ୍ ଆନ୍ସର ହେଇଯିବ ଅପସନ ବି। ନେକ୍ସଟ, ସ୍ନାୟୁତନ୍ତ୍ରର ଗାଠନିକ କ୍ରିୟାତ୍ମକ ଏକକ କିଏ? ତାହେଲେ ଯୋଉ ସ୍ନାୟୁତନ୍ତ୍ର ଗଠନ କରୁଛି ଆଉ ତାର ଯୋଉ କାର୍ଯ୍ୟକାରୀ ହେଉଛି, ସେଟା କାହାର କାର୍ଯ୍ୟ? ଏଟା କାହାର କାର୍ଯ୍ୟ? ସ୍ନାୟୁ କୋଷର କାର୍ଯ୍ୟ ହେଉଛି ସେଇଟା। ରାଇଟ୍ ଆନ୍ସର ହେଇଯିବ ଅପସନ ସି। ସ୍ନାୟୁ କୋଷର ଶାଖାୟିତ ତନ୍ତୁକୁ କଣ କୁହାଯାଏ? ଯୋଉ ସ୍ନାୟୁ କୋଷରେ ଏମିତି ଶାଖା ଶାଖା ହେଇଥାଏ, ହେଲା, ଧର ଏଇଟା ସ୍ନାୟୁ କୋଷଟା ଶାଖା ଶାଖା ହେଇଥାଏ, ତଳକୁ ଏମିତି ଆକ୍ସନ ଆସିଥାଏ, ହେଲା, ତ ଏମିତି ପୁଣି ଶାଖା ହେଇଥାଏ, ତାହେଲେ ସେ ଶାଖାକୁ କଣ କୁହାଯାଏ? ଏଇଟା ଶାଖାକୁ ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। ହେଲା, ଏଇଟା ଫିଗର, ଏଇଟା କହିଲେ ଏଟାକୁ ଡେଣ୍ଡ୍ରାଇଟ୍। ଏଇଗୁଡ଼ା ହଉଛି ତାର ଯୋଉ କୋଷ ପିଣ୍ଡଟା ଯୋଉଟା କି ହେଲା, ଏଠି ତାର ନ୍ୟଷ୍ଟି ଥାଏ, ଏଟା ହଉଛି ଆକ୍ସନ, ଆଉ ପୁଣି ଏଠି ଡେଣ୍ଡ୍ରାଇଟ୍ ଆରମ୍ଭ ହେଇଗଲା। ବୁଝିହେଲା? ତ ରାଇଟ୍ ଆନ୍ସର ହେଇଯିବ ଅପସନ ବି। ନେକ୍ସଟ ଯିବା, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ କଣ କୁହାଯାଏ? ମାନେ ଧର ଉଦ୍ଭିଦ ତା ଚେର ଆଡ଼କୁ ଗତି କରିବାକୁ ଆମେ କଣ ପଢିଥିଲେ? ଅନୁକୂଳ ଇଏ ଜ୍ୟାନୁବର୍ତ୍ତନ। ଠିକ ଅଛି, ଏଇଟା ତାର କାଣ୍ଡଟା କୁଆଡ଼କୁ ବଢୁଛି? ଧର ଆଲୋକ ଆଡ଼କୁ ସେ ବଢୁଛି। ଧର ଏଇଟା ସୂର୍ଯ୍ୟ, ସେ ଆଲୋକ ଆଡ଼କୁ ବଢୁଛି, ଆକୁ କଣ କୁହାଯାଏ? ଆକୁ ଅନୁକୂଳ ଆଲୋକ ବର୍ତ୍ତନ। କଣ ପାଇଁ? ସୂର୍ଯ୍ୟ ଆଡ଼କୁ ଯାଉଛି, ସୂର୍ଯ୍ୟ ଆଡ଼କୁ ଗଲେ ଅନୁକୂଳ ହବ। ଠିକ ଅଛି, ସେ ରାଇଟ୍ ଆନ୍ସର ହେଇଯିବ ଅପସନ ଏ। ନେକ୍ସଟ, ମସ୍ତିଷ୍କର ଚାରିପଟେ ନିଳୟ ଭିତରେ ଥିବା ତରଳ ପଦାର୍ଥଟିକୁ କଣ କୁହାଯାଏ? ତ ମସ୍ତିଷ୍କ ଭିତରେ ଯୋଉ ତରଳ ପଦାର୍ଥଟା ଅଛି, ଯୋଉ ଫାଷ୍ଟ ଆବରଣ ତଳେ ତଳେ ହିଁ, ତାକୁ କଣ କୁହାଯାଏ ବୋଲି ସେଠି ପଚାରୁଛି। ଠିକ ଅଛି, ସେ ତୁମେ ସମସ୍ତେ ଜାଣିଛ, ଏଟାକୁ ସେରିବ୍ରୋସ୍ପାଇନାଲ ଦ୍ରବ୍ୟ ବୋଲି ତାକୁ କୁହାଯାଏ ବା ଫ୍ଲୁଇଡ ବୋଲି ତାକୁ କୁହାଯାଏ। ଦ୍ରବ୍ୟ ମାନେ କଣ? ଫ୍ଲୁଇଡ। ହେଲା, ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 36। ରକ୍ତରେ କ୍ୟାଲସିୟମ ଫସଫରସର ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରୁଥିବା ହରମୋନର ନାଁ କଣ? ରକ୍ତରେ ତୁମର କ୍ୟାଲସିୟମ ଆୟନ ଆଉ ଫସଫରସ ଆୟନ ଯୋଉ ସନ୍ତୁଳନଟା କିଏ ମାନେ ରକ୍ଷା କରିଥାଏ ବା ସ୍ଥିରତା ପରିମାଣଟା ସ୍ଥିର କିଏ ରଖିଥାଏ? ଠିକ ଅଛି, ୟାର କିଏ ରଖିଥାଏ? ପାରାଥର୍ମୋନ। ଯଦି ପାରାଥର୍ମୋନ ଯଦି ତୁମର ଠିକ ସେ ସିକ୍ରେସନ ହେଲା ନାହିଁ, ତାହେଲେ ତୁମ ଶରୀରରେ କ୍ୟାଲସିୟମର ସର୍ଟ ମଧ୍ୟ ଦେଖାଯିବ, କ୍ୟାଲସିୟମ ମଧ୍ୟ ଅଧିକା ହେଇଯିବ, ତାହେଲେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ତୁମକୁ ହବ। ସେ ରାଇଟ୍ ଆନ୍ସର ହେଇଯିବ ଅପସନ ଡି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 37। କେଉଁ ହରମୋନର ପ୍ରଭାବରେ ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ମାନ ପ୍ରକାଶ ପାଇଥାଏ? ତାହେଲେ ଯୋଉ ଗୋଟେ ଛୁଆ ବା ଝିଅ ଛୁଆ ମେଚୁର ହଉଛି ବୋଲି ତୁମେ ଜାଣୁଛ କେମିତି? ତ ତା ଭିତରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଗୁଣ ସବୁ ଲକ୍ଷଣ ଆସୁଛି ବୋଲି ତୁମେ ଜାଣୁଛ କେମିତି? କେଉଁ ହରମୋନ ପ୍ରଭାବରେ ଏଇଟା ହୋଇଥାଏ? ଠିକ ଅଛି, ସେ ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ଇଷ୍ଟ୍ରୋଜେନ। ଠିକ ଅଛି, ଏବେ ଦେଖିବା କ୍ୱେଶ୍ଚନ ନମ୍ବର 38। କେଉଁଟି ଫାଇଟୋ ହରମୋନ ନୁହେଁ? ତାହେଲେ ଏଇଟା କୋଉ ଫାଇଟୋ ହରମୋନ ମାନେ ଗଛରେ ଯୋଉ ହରମୋନଟା ଥାଏ, ତାହେଲେ ଆମେ କହିପାରିବା ଏ ଗଛ ବା ଉଦ୍ଭିଦ ହରମୋନ। ହେଲା, ଉଦ୍ଭିଦର ହରମୋନକୁ ଫାଇଟୋ ହରମୋନ ବୋଲି କୁହାଯାଏ। ତାହେଲେ ଏଇ ଭିତରୁ କୋଉଟା ଫାଇଟୋ ହରମୋନ ନୁହେଁ? ଅବଭିୟସଲି ମେଲାଟୋନିନ୍, ଯୋଉଟା କି ଆମ ଶରୀରର ଚର୍ମ ଅଛି, ଚର୍ମରେ ଆମର ଥାଏ ମେଲାଟୋନିନ୍। ହେଲା, ତାହେଲେ ଏଇଟା ଆମର ଉଦ୍ଭିଦ ହ୍ରଦ, ସରି, ଏଇଟା ହେଲା ଆମର ଉଦ୍ଭିଦର ହରମୋନ ନୁହେଁ। ବୁଝିହେଲା? ତାହେଲେ ଉଦ୍ଭିଦର ହରମୋନ ନୁହେଁ, ଏଗୁଡ଼ା ହେଲା ସବୁ ଉଦ୍ଭିଦର ହରମୋନ ଗୁଡ଼ା।
କ୍ୱେଶ୍ଚନ ନମ୍ବର 39, ମଣିଷ ଶରୀରରେ କେଉଁ ଗ୍ରନ୍ଥିଟି ଉଭୟ ଅନ୍ତଃସ୍ରାବୀ ଓ ବହିଃସ୍ରାବୀ? ମାନେ ସେ ଭିତରେ ବି ସେ ସ୍ରାବ କରିକି, ସ୍ରାବ ମାନେ କ'ଣ, ସବୁ ସିକ୍ରେସନ ହଉଛି ବା ନିର୍ଗତ ହଉଛି, ନିର୍ଗତ ହେଇକି ଭିତରେ ବି ତାର କାର୍ଯ୍ୟକାରୀ ହଉଛି ଆଉ ସେଟା ବାହାରେ ମଧ୍ୟ କାର୍ଯ୍ୟକାରୀ ହେଇପାରୁଛି, ହେଲା। ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ ସି, ଅଗ୍ନାଶୟ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 30, ସରି, 39 ତ ସରିଲା, ଏବେ କ୍ୱେଶ୍ଚନ ନମ୍ବର 40। ସ୍ନାୟୁ କୋଷର କେଉଁଠାରୁ ଏସିଟିଲ କଲିନ ନାମର ଗୋଟେ କ୍ଷରଣ, ହରମୋନ କ୍ଷରଣ ହୋଇଥାଏ? ସେ ରାଇଟ୍ ଆନ୍ସର ହେଇଯିବ ଆକ୍ସନର ଶେଷ ଭାଗରେ ଏସିଟିଲ କଲିନ ନାମକ ଗୋଟେ କ୍ଷରଣ ବା ହରମୋନ ଗୋଟେ କ୍ଷରଣ ହୋଇଥାଏ। ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ଯୋଉ ରିଫ୍ଲେକ୍ସ ଆକ୍ସନ ଯୋଉ କ୍ରିୟାଟା ହେଲା ବା ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ ବା ସେଠି ତାଙ୍କ ଉପରେ ଗବେଷଣା କରିକି ସେ ଗୋଟେ ରେଜଲ୍ଟ ଦେଇଥିଲେ କି ଏମିତି କିଛି ପ୍ରତିକ୍ରିୟା ଅଛି ବୋଲିକି? ତୁମେ ସମସ୍ତେ ଜାଣିଛ ଇ.ପି. ପାଭଲଭ, ହେଲା। ଇ.ପି. ପାଭଲଭ ସେ କି କରିଥିଲେ ଯେ ପ୍ରତିକ୍ଷେପ ପ୍ରତିକ୍ରିୟା ଉପରେ ଗୋଟେ ଗବେଷଣା କରିଥିଲେ। ଠିକ ଅଛି, ଏବେ ଯିବା କ୍ୱେଶ୍ଚନ ନମ୍ବର 42। କେଉଁ ହରମୋନ ମନୁଷ୍ୟ ଶରୀରରେ ଅମ୍ଳଜାନ ବିନିଯୋଗ ପରିମାଣ ବଢାଏ? ତାହେଲେ ଅମ୍ଳଜାନ ଯୋଉ O2 ତୁମେ ନଉଛ, ତାର ବିନିଯୋଗଟା କେଉଁ ହରମୋନ ବଢାଇଥାଏ? ଠିକ ଅଛି, ତ ସମସ୍ତେ ଜାଣିଛ ଥାଇରକ୍ସିନ। ଥାଇରକ୍ସିନ ଗୋଟେ ଏମିତି ହରମୋନ ଯୋଉଟା କି ଥାଇରଏଡ ଗ୍ଲାଣ୍ଡ ପ୍ରଡ୍ୟୁସ କରିଥାଏ ଥାଇରକ୍ସିନ, ହେଲା। ଯାହାଦ୍ୱାରା କି କଣ ହୁଏ, ଆମେ ଶରୀରରେ ଅକ୍ସିଜେନର ପରିମାଣ ବିନିଯୋଗ ପରିମାଣଟାକୁ ସେ ବଢେଇ ଦେଇଥାଏ। ନେକ୍ସଟ, ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରୁଥିବା ହରମୋନର ନାଁ କଣ? ସେ ରାଇଟ୍ ଆନ୍ସର ହେଇଯିବ ଅପସନ ଡି, ଏଥିଲିନ ବା ଏଫସିସିକ ଅମ୍ଳ ବୋଲି ତାକୁ କୁହାଯାଏ। କେଉଁ ହରମୋନର ଅଧିକ କ୍ଷରଣ ଯୋଗୁଁ ଅତିକାୟିତ୍ୱ ଦେଖାଯାଇଥାଏ? ତ ଏ ରାଇଟ୍ ଆନ୍ସର ହେଇଯିବ ଅପସନ ସି, ଗ୍ରୋଥ ହରମୋନ ଦ୍ୱାରା। ଠିକ ଅଛି। କ୍ୱେଶ୍ଚନ ନମ୍ବର 45, ବେକର ତଳ ଭାଗରେ ଏକ ଶ୍ୱାସନଳୀର ଉଭୟ ପଟରେ ଠିକ ସ୍ୱର ପେଟିକାର ପଛକୁ କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି? ସେଇଟା ସେ ଗଳାରେ ଯୋଉ ଗ୍ରନ୍ଥି ଅଛି, ଯୋଉ ଆମର କ୍ଷରଣ ହଉଛି ହରମୋନ, ସେ ଗ୍ରନ୍ଥିର ସେ ନାଁ ଏଠି ପଚାରୁଛି। ଜାଣିଛ ପିନିଆଲ ଗ୍ରନ୍ଥି ଏଠି ନାହିଁ, ହେଲା। ଆଡ୍ରେନାଲ ଗ୍ରନ୍ଥି ବି ନାହିଁ, ପିଟ୍ୟୁଟାରୀ ଗ୍ରନ୍ଥି ତ ମସ୍ତିଷ୍କରେ ଅଛି। ଆଉ ଟିକେ ପୂର୍ବରୁ ମୁଁ କହିଲି ଥାଇରକ୍ସିନ ହରମୋନ କଥା। ଠିକ ଅଛି, ସେ ରାଇଟ୍ ଆନ୍ସର ହେଇଯିବ ଅପସନ ବି, ଥାଇରଏଡ ଗ୍ରନ୍ଥି ସେଠି ଥାଏ। କେଉଁ ହରମୋନ ଗର୍ଭାବସ୍ଥାର ହରମୋନ ନାମରେ ପରିଣତ? ତାହେଲେ ଗୋଟେ ଲେଡି ଯୋଉ ପ୍ରେଗନେଣ୍ଟ ଥାଏ, ସେ ଯୋଉ ଗର୍ଭାବସ୍ଥା ସେ ଯୋଉ ପରିଧାନ କରିଥାଏ, ସେଟା କେଉଁ ହରମୋନ ସେଠି ଥାଏ, ତା ବଡିରେ ଦେଖାଯାଇଥାଏ, ଯାହାଦ୍ୱାରା କି ତୁମେ ଜାଣିବ ଗୋଟେ ଲେଡିଟା ଗର୍ଭରେ ତାର ବେବି ଅଛି ବୋଲିକି। ଠିକ ଅଛି, ତ ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ପ୍ରୋଜେଷ୍ଟିରନ୍ ହରମୋନ। ତୁମେ ତା ବ୍ଲଡ ଯଦି ସାମ୍ପଲ ତୁମେ ଟେଷ୍ଟ କରିବ, କେଉଁ ହରମୋନ ପାଇବ? ପ୍ରୋଜେଷ୍ଟିରନ୍ ହରମୋନ ତୁମେ ପାଇବ। ଠିକ ଅଛି। ବାଛୁରୀ ଗାଈ ଚିରକୁ ଚୁଚୁମିଲେ କେଉଁ ହରମୋନ ପ୍ରଭାବ ଯୋଗୁଁ କ୍ଷୀର ବାହାରିଥାଏ? ତାହେଲେ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ ବି, ଅକ୍ସିଟୋସିନ। ତାହେଲେ ତା ଯୋଉ ବାଛୁରୀର ଯୋଉ ଜିଭରେ ଗୋଟେ ପ୍ରକାର ହରମୋନ ସିକ୍ରତ ହେଇଥାଏ, ସେଟା କି ଅକ୍ସିଟୋସିନ ହରମୋନ। ଠିକ ଅଛି। ଶରୀରର ରକ୍ତଚାପ କିଏ ନିୟନ୍ତ୍ରଣ କରିଥାଏ? ଯୋଉ ହାଇ ବ୍ଲଡ ପ୍ରେସର କି ଲୋ ବ୍ଲଡ ପ୍ରେସର ବି ବା ଆମ ଯୋଉ ହୃତ୍ପିଣ୍ଡରେ ଯୋଉ ପ୍ରେସରଟା, ରକ୍ତଚାପଟା ଯୋଉ ସୃଷ୍ଟି ହେଇଥାଏ, ତାକୁ କିଏ ନିୟନ୍ତ୍ରଣ କରିକି ରଖିଥାଏ? କେଉଁ ହରମୋନ ନିୟନ୍ତ୍ରଣ କରି ରଖିଥାଏ? ଆକୁ ନିୟନ୍ତ୍ରଣ କରିଥାଏ ଅନୁମସ୍ତିଷ୍କ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 49, ସୁଷୁମ୍ନା କାଣ୍ଡ କାହା ଦ୍ୱାରା ଆବୃତ ହେଇକି ରହିଥାଏ? ମାନେ ସୁଷୁମ୍ନା କାଣ୍ଡର ଯୋଉ ଆବରଣଟା କଥା ସେଠି ପଚାରିବ, ହେଲା। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ ବି, ମେନିଞ୍ଜେସ୍। ଯେମିତିକି ଆମର ମସ୍ତିଷ୍କର ବି ଆବରଣଟାକୁ ମେନିଞ୍ଜେସ୍ ବୋଲି କୁହାଯାଉଥିଲା, ସୁଷୁମ୍ନା କାଣ୍ଡକୁ ବି ଆମର ମେନିଞ୍ଜେସ୍ ଆବରଣ କରିକି ରଖିଥିବ। ଦେଖିବା କ୍ୱେଶ୍ଚନ ନମ୍ବର 50, ଏଇଟା ତମର ଲାଷ୍ଟ କ୍ୱେଶ୍ଚନ କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ହେଲା। ଇଭାନ ପାଭଲଭ ଯୋଉ ବୈଜ୍ଞାନିକ ଥିଲେ, ପ୍ରତିକ୍ଷେପ କ୍ରିୟା ସେ କରିଥିଲେ, ଗବେଷଣା କରିଥିଲେ, ସେ କାହା ଉପରେ ସେ ସେଇ ଗବେଷଣାଟା କରିଥିଲେ? ସମସ୍ତେ ଜାଣିଛ, ସେ କୁକୁର ଉପରେ ସେ ଗବେଷଣା କରିକି ସେ ପ୍ରତିକ୍ରିୟା ହୁଏ ବୋଲିକି ସେ ଜଣେଇଥିଲେ। ଠିକ ଅଛି। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୋଇଥାଏ? ତାହେଲେ ସେଇଠି ପଚାରୁଛି ସ୍ପେଶାଲ କରିକି ଗୁଣସୂତ୍ର ଯୋଉ କେନ୍ଦ୍ରଟା ଏମିତି ଥାଏ ଗୁଣସୂତ୍ର, ତାହେଲେ ଏଇ କେନ୍ଦ୍ରଟା ବିଭାଜିତ ହୋଇଥାଏ। ବୁଝିହେଲା? ତାହେଲେ ଏଠି କେଉଁ ଅବସ୍ଥାରେ ହେଇଥାଏ? ଆଦ୍ୟ ଅବସ୍ଥାରେ ତ ଜମା ବି ନୁହେଁ, ମଧ୍ୟ ଅବସ୍ଥାରେ ସେଟା ସମାନ ଭାଗରେ ଆସିଥାନ୍ତି, ମାନେ ମଝିକୁ ଆସିଥାନ୍ତି, ହେଲା ଗୁଣସୂତ୍ର ଗୁଡା। ତାପରେ ଯେତେବେଳେ ଉତ୍ତର ଅବସ୍ଥାକୁ ଯାଏ, ଗୁଣସୂତ୍ରର ଯୋଉ ମଝିଟା ହେଲା, ତାହେଲେ ସେଟା ବିଭାଜିତ ହୋଇଥାଏ। ତାହେଲେ ଏଇଟା ରାଇଟ୍ ଆନ୍ସର ହେଇଯିବ ଅପସନ ସି, ଉତ୍ତର ଅବସ୍ଥାରେ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 2, ପରିବେଶ ଅନୁସାରେ କେଉଁ କବକଟି ଉଭୟ ଚଳ ରେଣୁ ଓ ଅଚଳ ରେଣୁ ସୃଷ୍ଟି କରିଥାଏ?
ତାହେଲେ କେଉଁ କବକଟା ଉଭୟ ଚଳରେଣୁ ଦ୍ୱାରା ଆଉ ଅଚଳ ରେଣୁ ଦ୍ୱାରା ସୃଷ୍ଟି କରି ସେ ତାର ବଂଶ ବିସ୍ତାର କରେ? ରାଇଟ୍ ଆନ୍ସର ହେଇଯିବ ଅପସନ ବି, ପାଇଥିୟମ। ବୁଝିଗଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 3। କେଉଁ ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କ ପାଇଁ ସ୍ତ୍ରୀ ସ୍ଥାୟୀ ପଦ୍ଧତି? ମାନେ ସ୍ତ୍ରୀ କଥା ସେଠି ପଚାରୁନି, ସେଠି ପୁରୁଷ କଥା ପଚାରୁଛି, ଯୋଉଟା କି ଜନ୍ମ ନିୟନ୍ତ୍ରଣ ପାଇଁ ଗୋଟେ ପ୍ରକ୍ରିୟା କରାଯାଇଥାଏ, ତା ନାଁଟି କଣ? ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ଭାସେକ୍ଟମି। ଆଉ ଯୋଉ ସ୍ତ୍ରୀ ପାଇଁ ପଚାରିଥାନ୍ତା, ତାହେଲେ ସ୍ତ୍ରୀ ପାଇଁ ହେଇଥାନ୍ତା ଟ୍ୟୁବେକ୍ଟମି। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 4। ସମବିଭାଜନ କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ସମତଳ ବା ମଧ୍ୟ ସମତଳ ଭାଗକୁ ଆସିଥାନ୍ତି? ଯୋଉଟାକି ମୁଁ ଆଉ ଟିକେ ପୂର୍ବରୁ ହିଁ କହିଲି, ମଝିରେ ଯୋଉ ଆସନ୍ତି, ହେଲା। ତ କେଉଁ ଅବସ୍ଥା ଏଇଟା? ମଧ୍ୟ ଅବସ୍ଥାରେ ହିଁ ମଝିରେ ଗୁଣସୂତ୍ର ଗୁଡ଼ା ଆସିଥାନ୍ତି। ସୋ ୟା ରାଇଟ୍ ଆନ୍ସର ହେଇଯିବ ଅପସନ ବି, ମଧ୍ୟ ଅବସ୍ଥା। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ ନମ୍ବର 5। ମଣିଷର ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରର କେଉଁଠାରେ ସମାୟନ ଘଟିଥାଏ? ଡିମ୍ବାଣୁ ଆଉ ଶୁକ୍ରାଣୁର କେଉଁଠି ସମାୟନ ଘଟିଥାଏ, ତାପରେ ଯୁଗ୍ମଜ ସୃଷ୍ଟି ହୋଇଥାଏ, ସେଇଟା ସେ ପଚାରୁଛି। ଠିକ ଅଛି, କୋଉଠି ହେଇଥାଏ? ତ ସମସ୍ତେ ଜାଣିଛ ଏଇଟା। କ୍ୱେଶ୍ଚନ ନମ୍ବର 5 ରାଇଟ୍ ଆନ୍ସର ହେଇଯିବ ଡିମ୍ବବାହୀ ନଳୀରେ, ଯୋଉଟାକି ଫାଲୋପିଆନ ଟ୍ୟୁବରେ ସମାୟନ ଘଟିଥାଏ। ବୁଝିହେଲା? କ୍ୱେଶ୍ଚନ ନମ୍ବର 6। କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ବୋଲି ପାଳନ କରାଯାଏ? ତାହେଲେ ଏ ରାଇଟ୍ ଆନ୍ସର ହେଇଯିବ ଅପସନ ବି, ଡିସେମ୍ବର 1। ଡିସେମ୍ବର 1ରେ ବିଶ୍ୱ ଯୋଉ ଏଡ୍ସ ଦିବସ କଣ ପାଇଁ ମନାଯାଏ ନା, ମାନେ ଏଡ୍ସ ପ୍ରତି କିଛି ଆୱାରନେସ୍ ସେମାନେ ଜଣେଇଥାନ୍ତି କି ଏଡ୍ସ କଣ ଦ୍ୱାରା ହୋଇଥାଏ, କେମିତି ତାଠୁ ବଞ୍ଚିକି ରହିପାରିବ, ସେସବୁ ମନାଯାଇକି ସେଇ ଦିବସରେ ସବୁ ମନାଯାଏ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ 7। ଚଳରେଣୁ ଦ୍ୱାରା କିଏ ବଂଶ ବୃଦ୍ଧି କରେ? ତାହେଲେ ଏଠି ପଚାରିଲା ଚଳରେଣୁ ଯିଏ ଦ୍ୱାରା ଯିଏ ବଂଶ ବିସ୍ତାର କରୁଥିବ ତାକୁ କଣ କୁହାଯାଏ? ରେଣୁ ଭବନ, ହଁ କି ନା? ତା କିଏ ଏଟା କରିଥାଏ ନା ୟା ରାଇଟ୍ ଆନ୍ସର ହେଇଯିବ ୟୁଲୋଥ୍ରିକ୍ସ। ୟୁଲୋଥ୍ରିକ୍ସ କଣ କରେ? 4ଟା କି 5ଟା ଚଳରେଣୁ ସୃଷ୍ଟି କରି ସେ ତାର ବଂଶ ବିସ୍ତାର କରିଥାଏ। କ୍ୱେଶ୍ଚନ ନମ୍ବର 8। ଏଡ୍ସ ରୋଗ ନିରୂପଣରେ ବିଶ୍ୱସନୀୟ ଉପାୟଟି କଣ? ମାନେ କେଉଁ ଟେଷ୍ଟ ଦ୍ୱାରା ବା ପରୀକ୍ଷା ଦ୍ୱାରା ଏଡ୍ସ ରୋଗ ହୋଇଛି ବୋଲି ଜଣାପଡ଼ିଥାଏ? ସୋ ଏ ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ଏଲାଇସା, ବା ତାକୁ ଇଂରାଜୀରେ କୁହନ୍ତି ଏଲିସା, ହେଲା। ସୋ ୟାର ଥରେ ଥରେ ଫୁଲ ଫର୍ମ ମଧ୍ୟ ପଚାରାଯାଏ ଏଲିସାର। ତୁମେ ଏଲିସାର ଫୁଲ ଫର୍ମ ଯଦି ଚାହିଁବ ତ ଲେଖିନିଅ। ଫାର୍ଷ୍ଟଟା ହେଉଛି ଯୋଉଟାକି ଏନଜାଇମ୍ ଲିଙ୍କଡ ଇମ୍ୟୁନୋସର୍ବେଣ୍ଟ ଆସେ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ ନମ୍ବର 9। କେଉଁ ଅପୁଷ୍ପକ ଉଦ୍ଭିଦରେ ଥାଲାସ ବିଖଣ୍ଡିତ ହୋଇ ପ୍ରତ୍ୟେକ ଖଣ୍ଡ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦ ହେଉଥିବ? ମାନେ ଥାଲାସ ସୃଷ୍ଟି ହେଉଥିବ, ଯୋଉଟାକି ସେଇ ଗୋଟେ ଯୋଉ ଖଣ୍ଡ ଅଂଶଟା ଆଉ ଗୋଟେ ପୂର୍ଣ୍ଣ ଉଦ୍ଭିଦ ହେଉଥିବ। ଏଟା କାହାର ଗୁଣ? ଏଟା ହଉଛି ସ୍ପାଇରୋଗାଇରା ଏଟା କରିଥାଏ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ ବି, ସ୍ପାଇରୋଗାଇରା। ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରିଥାଏ? ବୀଜାଣୁ କଥା ପଚାରିଲା, ତାହେଲେ ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ? ଦ୍ୱିବିଭାଜନ ପ୍ରଣାଳୀରେ ସେ ତାର ବଂଶ ବିସ୍ତାର କରିଥାଏ। ରାଇଟ୍ ଆନ୍ସର ହେଇଯିବ ଅପସନ ଡି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 11। ମିଓସିସରେ ଗୋଟିଏ ଆଦିଦାୟକ କୋଷରୁ କେତୋଟି ଅପତ୍ୟ କୋଷ ତିଆରି ହୋଇଥାଏ? ତାହେଲେ ଏଠି ସେ ମିଓସିସ୍ କଥା ପଚାରିଲା, ସେମିତି ହୁଏତ ସେ ମାଇଟୋସିସ୍ କଥା ବି ପଚାରି ଦେଇଥାଏ, ହେଲା। ମାଇଟୋସିସ୍ ବି ପଚାରିଦେବ। ତାହେଲେ ମିଓସିସରେ ତମେ ଜାଣିଛ 4ଟା ଅପତ୍ୟ କୋଷ ବାହାରେ, କିନ୍ତୁ ମାଇଟୋସିସରେ 2ଟା ବାହାରେ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 12। ଭ୍ରୂଣର ଅନ୍ତରୋପଣ ପରେ କେଉଁ ପ୍ରକ୍ରିୟା ଦ୍ୱାରା 3ଟି ଦାୟକ କୋଷ ତିଆରି ହୋଇଥାଏ? ରାଇଟ୍ ଆନ୍ସର ହେଇଯିବ ଅପସନ ଡି, କ୍ୟାଷ୍ଟ୍ରୁଲେସନ ଦ୍ୱାରା 3ଟି ଦାୟକ କୋଷ ତିଆରି ହୋଇଥାଏ। ଠିକ ଅଛି। ଶୁକ୍ରାଣୁର ମଧ୍ୟଭାଗରେ ଥିବା ମିଡିଲ ପିସ୍ ବା ମଧ୍ୟଭାଗରେ କଣ ଥାଏ? ତାହେଲେ ଏମିତି ଶୁକ୍ରାଣୁ ଏମିତି ଥାଏ ମିଡିଲ ପିସ୍, ହେଲା। ତାପରେ ଏମିତି ଲାଞ୍ଜ ଟେଲ୍ ଥାଏ, ହେଲା। ସେ ମିଡିଲ ପିସ୍ରେ କଣ ଥାଏ ବୋଲି ସେଠି ପଚାରିଛି। ତ ଏଠି ସବୁ ମାଇଟୋକଣ୍ଡ୍ରିଆ ଗୁଡା ଥାଏ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ ବି, ମାଇଟୋକଣ୍ଡ୍ରିଆ ଥାଏ ମିଡିଲ ପିସ୍ରେ, ହେଲା। ଏବେ ପଚାରିଲା ଅଗ୍ରପିଣ୍ଡକରେ, ତା ଅଗ୍ରପିଣ୍ଡକର ପଛକୁ କଣ ଥାଏ? ଅଗ୍ରପିଣ୍ଡକର ପଛକୁ ତୁମେ ଫିଗର ଆରାମସେ ଦେଖିକି ଜାଣିପାର, ପ୍ରାକ୍ଟିସ ବି କରିବ, ଫିଗର ବି ମଧ୍ୟ ଆସିଯାଏ। ତ ନ୍ୟଷ୍ଟି ଥାଏ। ଏ ଯୋଉ ଅଗ୍ରପିଣ୍ଡକ ଯୋଉ ଏକ୍ରୋଜମର ତା ପଛକୁ କଣ ଥାଏ? ନ୍ୟଷ୍ଟି ଥାଏ, ହେଲା। କେଉଁ ଜୀବଟି ଦ୍ୱିବିଭାଜନ ପୃଷ୍ଠ ଅନୁଲମ୍ବ ଭାବେ ହୋଇଥାଏ? ତାହେଲେ ଯୋଉ ଦ୍ୱିବିଭାଜନଟା କେମିତି ହେଉଥିବ? ପୃଷ୍ଠର ଅନୁଲମ୍ବ ଭାବେ ହେଉଥିବ। ରାଇଟ୍ ଆନ୍ସର ହେଇଯିବ ଅପସନ ବି, ୟୁଗ୍ଲିନା ସେମିତିକା ବଂଶ ବିସ୍ତାର କରିଥାଏ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ ନମ୍ବର 16। କେଉଁ ଜୀବର ବୃଦ୍ଧାବସ୍ଥା ନଥାଏ? ଏଠି ନଥାଏ ପଚାରିଛି, ତ କାହାର ନଥାଏ? ଏମିବାର ବୃଦ୍ଧାବସ୍ଥା ନଥାଏ। ନେକ୍ସଟ, ପ୍ରତିକୂଳ ପରିବେଶରେ ଗ୍ୟାମୁଲ ସାହାଯ୍ୟରେ ବଂଶବୃଦ୍ଧି କରିପାରୁଥିବା ପ୍ରାଣୀର ନାଁ କଣ? ତାହେଲେ ଗେମୁଲ ସାହାଯ୍ୟରେ କିଏ ବଂଶ ବିସ୍ତାର କରେ?
କରେ ନା ସ୍ପଞ୍ଜ ସେମିତି ବଂଶ ବିସ୍ତାର କରିଥାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 18, ଏମିବାର ବହୁ ବିଭାଜନ ଜନନ କ୍ରିୟାକୁ କଣ କୁହାଯାଏ? ତାହେଲେ ଏମିବା ଯୋଉ ବହୁ ବିଭାଜନ ପ୍ରକ୍ରିୟାରେ ତାର ଜନନ ପ୍ରକ୍ରିୟା କରିଥାଏ, ସେଟାକୁ କଣ କୁହାଯାଏ? ତାକୁ ହଉଛି ସ୍ପେରୁଲେନ୍ସ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ, ଶୁକ୍ରାଶୟ ମଧ୍ୟରେ ଶୁକ୍ରାଣୁ ବିକାଶ ସମୟରେ କେଉଁ କୋଷ ତାକୁ ଖାଦ୍ୟ ଯୋଗାଇଥାଏ? ମାନେ ଯୋଉ ଶୁକ୍ରାଶୟରୁ ଶୁକ୍ରାଣୁ ଯୋଉ ବଢିବ, ତାକୁ କିଏ ଖାଦ୍ୟ ଯୋଗାଇଥାଏ ନା ତାକୁ ସର୍ଟୋଲି ସେଲ୍ ଖାଦ୍ୟ ଯୋଗାଇଥାଏ। ତ ରାଇଟ ଆନ୍ସର ହେଇଯିବ ଅପସନ ଏ। ନେକ୍ସଟ, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୋଇଥାଏ? ମାନେ କେଉଁ ଅଙ୍ଗଟା ବଢିକି ତାପରେ ସେଟା ଫଳ, ସମ୍ପୂର୍ଣ୍ଣ ଫଳ ତିଆରି ହେଇଥାଏ, କେଉଁ ଅଙ୍ଗଟା? ସେଟା ହଉଛି ଡିମ୍ବାଶୟଟା। ବୁଝିହେଲା? ତ ରାଇଟ ଆନ୍ସର ହେଇଯିବ ଅପସନ ସି, ଡିମ୍ବାଶୟ। ତୁମେ ଆରାମସେ କଖାରୁ ବୋଇତାଳୁରେ ତୁମେ ଦେଖିଥିବ, ଏମିତି ଧର ଫୁଲଟା ଏମିତି ଫୁଟିଥିବ, ତା ତଳେ ଏମିତି ଡିମ୍ବାଶୟ ଥାଏ, ସେଇଟା ହିଁ ତାର ବଡ ହେଇଯାଇ ହୁଏ କି ଫଳ ହୁଏ କି ନାହିଁ? ସୋ ଡିମ୍ବାଶୟ ହେବ ତା ରାଇଟ ଆନ୍ସର। କେଉଁ ଗଛର ଫୁଲ ଏକଲିଙ୍ଗୀ? ଏକଲିଙ୍ଗୀ ମାନେ ସେଠି ଖାଲି ଯୋଉ ଡିମ୍ବାଶୟ ଥିବ, କିନ୍ତୁ ଶୁକ୍ରାଶୟ କି ଆଉ ଯୋଉ କଣ କୁହାଯାଏ ସେଟାକୁ, ଯେମିତିକି ଉଭୟ ଲିଙ୍ଗୀ ବାଲା, ଯେମିତିକି ମନ୍ଦାର, ପିଜୁଳି, ସୋରିଷ। କିନ୍ତୁ କଖାରୁ ଏମିତି ଯୋଉଟା କି ମାଇ ଫୁଲ ଗୋଟେ ଅଲଗା ଫୁଟିଥାଏ, ଅଣ୍ଡିରା ଫୁଲ ଗୋଟେ ଅଲଗା ଫୁଟିଥାଏ, ତ ସିଏ ଏକଲିଙ୍ଗୀ ବିଶିଷ୍ଟ। ବୁଝିହେଲା? ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ଶେଷରେ କେତୋଟି ପୋଲାର ବଡି ବାହାରିଥାଏ? ମାନେ ସେଇଠି ପଚାରିଛି, ଯୋଉ ପ୍ରାଥମିକ ଡିମ୍ବାଣୁ କୋଷଟା ଧର ଏମିତି 2n ଥିବ, ତାକୁ ବିଭକ୍ତ ହେଇକି ଗୋଟେ ଦ୍ୱିତୀୟକ କୋଷ ଏନ୍ ହେଇଥାଏ, ଆଉ ଗୋଟେ ପୋଲାର ବଡି ଏନ୍ ତିଆରି ହେଇଥାଏ। ସେ ପୋଲାର ବଡିଟା ଦିଥର ଭାଙ୍ଗିକି ଆଉ ଦୁଇଟା ପୋଲାର ବଡି ତିଆରି କରିଥାଏ। କିନ୍ତୁ ଏଇ ଯୋଉ ଦ୍ୱିତୀୟକ କୋଷଟା ଭାଙ୍ଗି ଯାଇକି କି ହୁଏ, ଗୋଟେ ଡିମ୍ବାଣୁ ସୃଷ୍ଟି କରେ ଆଉ ଗୋଟେ ପୋଲାର ବଡି, ଯୋଉଟା କି ଲାଷ୍ଟରେ ନଷ୍ଟ ହେଇଯାଇଥାଏ। ତାହେଲେ ଟୋଟାଲ କେତେଟା ପୋଲାର ବଡି? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଆଉ ଏଇଟା ତ ଡିମ୍ବାଣୁ। ତାହେଲେ ଟୋଟାଲ ତିନିଟା ଆମର ପୋଲାର ବଡି ସୃଷ୍ଟି ହୋଇଥାଏ। ବୁଝିହେଲା? ଏଡ୍ସ ରୋଗର ଖଳନାୟକ କିଏ ବା କାରକଟା କିଏ? ସମସ୍ତେ ଜାଣିଛ ଏଡ୍ସ ଗୋଟେ ଭାଇରସଟା, ଯୋଉଟା କି ଭୂତାଣୁ। ସୋ ରାଇଟ ଆନ୍ସର ହେଇଯିବ ଅପସନ ଏ। ଅର୍ଦ୍ଧ ବିଭାଜନ ଶେଷରେ ଗୋଟିଏ ଆଦିଜାୟକ କୋଷ, ଯୋଉଟା କି 2n ଯଦି ତା ଗୁଣସୂତ୍ର ଥିବ, ତାର ଅପତ୍ୟ କୋଷରେ କେତେଟା ଗୁଣସୂତ୍ର ଥିବ? ତ କେତେଟା ଗୁଣସୂତ୍ର ଥିବ ସେଇଠି ଅର୍ଦ୍ଧ ବିଭାଜନ କଥା ପଚାରୁଛି। ତାହେଲେ 2n ଯେତେବେଳେ ଅର୍ଦ୍ଧ ବିଭାଜନ ହେଇଯିବ କଣ ହବ? ଏନ୍ ଏନ୍ ଗୁଣସୂତ୍ର ସୃଷ୍ଟି କରିବ କି ନାହିଁ? So question number 24 right answer ହେଇଯିବ option A, N. Question number 25, paramecium ନାମକ ଏକକୋଷୀ ପ୍ରାଣୀର ଜନନ କ୍ରିୟା କେଉଁ ପଦ୍ଧତିରେ ହୋଇଥାଏ? ତାହେଲେ ପାରାମେସିୟମର ସେ ଜନନ ପ୍ରକ୍ରିୟାଟା ପଚାରୁଛି ଆଉ ତାର ନାଁଟା ମଧ୍ୟ ପଚାରୁଛି। ଠିକ ଅଛି, ସୋ ରାଇଟ ଆନ୍ସର ହେଇଯିବ ଅନୁପୃଷ୍ଠ ଦ୍ୱିବିଭାଜନ ଦ୍ୱାରା ସିଏ ତାର ବଂଶ ବିସ୍ତାର କରିଥାଏ। ସ୍ପର୍ମିଓଜେନେସିସ୍ କାହାକୁ କୁହାଯାଏ? ସ୍ପର୍ମିଓଜେନେସିସ୍ ମାନେ ସ୍ପର୍ମ ରିଲେଟେଡ ହେଇଥିବ, ଆଉ ଜେନେସିସ୍ ଯୋଉ ପ୍ରକ୍ରିୟାକୁ ସ୍ପର୍ମିଓଜେନେସିସ୍ କୁହାଯାଏ। ୟାର ରାଇଟ ଆନ୍ସର ହେଇଯିବ ଅପସନ ଏ, ପ୍ରାକ୍ ଶୁକ୍ରାଣୁ ଯେତେବେଳେ କୋଷରୁ ଗୋଟେ ଶୁକ୍ରାଣୁ ହେବା ପଦ୍ଧତିକୁ ସ୍ପର୍ମିଓଜେନେସିସ୍ ବୋଲି କୁହାଯାଏ। ପ୍ଲାଜମୋଡିୟମ ସ୍ପାଇରୋଜଏଡ୍ସ ଯେଉଁ ବହୁ ବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି ତାହାକୁ କଣ କୁହାଯାଏ? ଗୋଟେ ହଉଛି ସାଇଜୋନିଆ କୁହାଯାଏ ବା ସାଇଗୋନିଆ କୁହାଯାଏ, ଆଉ ଗୋଟେ ସ୍ପେରୁଲେନ୍ସ କୁହାଯାଏ। ସୋ ଉଭୟ ଦେଖ ଅପସନ ଅଛି, ତାହେଲେ ଏ ଆଣ୍ଡ ବି ହବ। ରାଇଟ ଆନ୍ସର ହେଇଯିବ ଅପସନ ଡି। ଡିମ୍ବାଣୁର ବିକାଶ ଓ ପରିପକ୍ୱନ ପରେ କଣ କୁହାଯାଏ? ମାନେ ଡିମ୍ବାଣୁ ସୃଷ୍ଟି ହେଇଗଲା, ତାପରେ ତାକୁ କଣ କୁହାଯାଏ? ତାକୁ କଣ କୁହାଯାଏ? ତାକୁ ଗ୍ରାଫିଆନ ଫଲିକିଲ୍ସ ବୋଲି କୁହାଯାଏ। ବୁଝିହେଲା? ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କଣ କୁହାଯାଏ? ତାକୁ କ୍ୟାଲସ୍ ବୋଲି କୁହାଯାଏ। ବୁଝିହେଲା? କ୍ୱେଶ୍ଚନ ନମ୍ବର 30, ଡାଇଗୋଟିନରେ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବ ଭାବରେ ଜଡ଼ାଜଡ଼ି ହୋଇ ଲାଗି ରହିଥାନ୍ତି। ଏହି ଅବସ୍ଥାକୁ କଣ କୁହାଯାଏ? ଆକୁ ଆପୋଜନ ବୋଲି କୁହାଯାଏ। ନେକ୍ସଟ, ସମସ୍ତ ପ୍ରକାର କୋଷ ସୃଷ୍ଟି କରିପାରୁଥିବା କୋଷକୁ କଣ କୁହାଯାଏ? ଯିଏକି ସମସ୍ତ ପ୍ରକାର କୋଷ ସୃଷ୍ଟି କରେ କିଏ? ତାକୁ ପୂର୍ଣ୍ଣ ବିଭବୀ ବୋଲି ତାକୁ କୁହାଯାଏ। ବୁଝିହେଲା? ପତ୍ର ଦ୍ୱାରା କେଉଁ ଉଦ୍ଭିଦ ଅଙ୍ଗୀୟ ଜନନ କରିଥାଏ? ସମସ୍ତେ ଜାଣିଛ ଅମରପୋଇ ପତ୍ର, ସମସ୍ତେ ସ୍କୁଲ ବେଳୁ ଗଛ ଯୋଉ ଗଛଟାକୁ ପତ୍ର ତୋଳି ଆଣିକି ତମେ ବୁକରେ ରଖୁଥିବ। ସେ ବୁକରେ ଯୋଉ ରଖିଥିବ ପତ୍ରଟା କି ହୁଏ, କିଛି ଦିନ ପରେ ରଖିଲା ପରେ ତା ପତ୍ର ସାଇଡରୁ ଦେଖିବ ଗଜା ସବୁ ବାହାରେ, ଆଉ ତାକୁ ଯେତେବେଳେ ତମେ ମାଟିରେ ଲଗେଇବ ସିଏ ପୂର୍ଣ୍ଣ ଗୋଟେ ଗଛ ହେଇଯାଏ। ସୋ ରାଇଟ ଆନ୍ସର ହେଇଯିବ ଅପସନ ଏ, ଅମରପୋଇ। ଶୁକ୍ରାଣୁ କେଉଁ ଅଂଶ ଦ୍ୱାରା ଚଳ ପ୍ରଚଳ କରିପାରିଥାଏ? ରାଇଟ ଆନ୍ସର ହେଇଯିବ ଅପସନ ଏ, ଲାଞ୍ଜ ଦ୍ୱାରା। ନେକ୍ସଟ, ଏଡ୍ସ ସୃଷ୍ଟିକାରୀ କାରକଟି କଣ? ଆଉ ଟିକେ ପୂର୍ବରୁ ମୁଁ କହିଲି ସେଟା ଗୋଟେ ଭାଇରସଟା, ତାହେଲେ ଏଠି ଭାଇରସ ଲେଖା ହେଇଛି, ତାହେଲେ ଇଏ ଦୁଇଟା କଟିଗଲା।
ସେଟା ହେଲା ରିଟ୍ରୋ ଭାଇରସ, ଯିଏକି ଏଡ୍ସ ସୃଷ୍ଟି କରିବା ପାଇଁ ଗୋଟେ କାରକଟା। ବୁଝିହେଲା? ଗର୍ଭାଶୟର ପଛପଟ ନଳିଆ ଅଂଶକୁ କଣ କୁହାଯାଏ? ତାକୁ ଜରାୟୁ ଗ୍ରୀବା ବା ସର୍ଭିକ୍ସ ବୋଲି ତାକୁ କୁହାଯାଏ। ନେକ୍ସଟ, କେଉଁ ସପୁଷ୍ପକ ଉଦ୍ଭିଦରେ ଅଯୁଗ୍ମିତ ଫଳନ ହୋଇ ନଥାଏ? ଏଠି ସେ ନଥାଏ ପଚାରିଲା, ଠିକ ଅଛି, ଥାଏ ଭାବିବନି। କୋଉଠି ନଥାଏ ନା କଖାରୁରେ ନଥାଏ। ନେକ୍ସଟ ଦେଖିବା, ଉଭୟ କେଶର ଫଳିକା ଥିବା ନିମ୍ନୋକ୍ତ ଫୁଲ କେଉଁଠି? ଯୋଉଠିକି କେଶର ବି ଥିବ ଆଉ ଫଳିକା ବି ଥିବ, ତାହେଲେ କୋଉଠି ଥାଏ? ମନ୍ଦାର, ସରିଷ, ଏଗୁଡ଼ା ଉଦାହରଣରେ ଆମେ ଦେଖିଲେ। ସମବିଭାଜନ କେଉଁ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷ ଦୁଇ ମେରୁରେ ଜମା ହୁଅନ୍ତି? ତାହେଲେ ଏଠି ଦୁଇଟା ମେରୁ ଆଡେ ଯାଇ ଜମା ହବା ସେ ଅବସ୍ଥାଟାକୁ କଣ କୁହାଯାଏ? ତାକୁ ଅନ୍ତିମ ଅବସ୍ଥା, ପୁରା ଲାଷ୍ଟ ଯାଇକି ଦୁଇଟା ମେରୁରେ ତାପରେ ସେମାନେ ବିଭାଜନ ହେବେ। ବୁଝିହେଲା? କୋଷରେ ଥିବା କେନ୍ଦ୍ରପିଣ୍ଡ, ଯୋଉଟାକି ସେଣ୍ଟ୍ରିଓଲ ବୋଲି କୁହାଯାଏ, ସମବିଭାଜନରେ କେଉଁ ଅବସ୍ଥାରେ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ବିପରୀତ ମେରୁ ଆଡକୁ ଗତି କରିଥାନ୍ତି? କେଉଁ? ଏଟା ହଉଛି ଆଦ୍ୟାବସ୍ଥାରେ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 40, କେଉଁ ପ୍ରାଣୀ ଶୁକ୍ରାଶୟ ଦୁଇଟି ଶରୀରର ଭିତରେ ଥାଏ? ଏଠି ଭିତରେ କଥା ସେଇଠି ପଚାରିଲା, ଶୁକ୍ରାଶୟ କାହାର ଭିତରେ ଥାଏ? ସମସ୍ତେ ଜାଣିଛ ହାତୀର ଭିତରେ ଥାଏ ଆଉ ପକ୍ଷୀର ଭିତରେ ଥାଏ, କିନ୍ତୁ ତିମିର ବାହାରେ ଥାଏ, ହେଲା। ଆଉ ସବୁ ସ୍ତନ୍ୟପାୟୀ ପ୍ରାଣୀ ମାନଙ୍କର ବାହାରେ ଥାଏ। ସୋ ରାଇଟ ଆନ୍ସର ହେଇଯିବ ଅପସନ ଡି, ଉଭୟ ହାତୀ ଆଉ ବିହଙ୍ଗ। ସରି, ଏଇଟା ଅପସନ ଡି ହେବ ନା, ଅପସନ ଡି ହେଲେ ତିମିର ବାହାରେ ଥାଏ, ପକ୍ଷୀର ଭିତରେ ଥାଏ। ସେଇଠି ଦେଖ ପଚାରିଛି କାହାର ଭିତରେ ଥାଏ, ହେଲା। ତାହେଲେ ଭିତରେ ତ ପକ୍ଷୀର ବି ଭିତରେ ଥାଏ, ହାତୀର ମଧ୍ୟ ଭିତରେ ଥାଏ। ଏଠି ଭୁଲରେ ସିଏ ବି ଦେଇଦେଇଛି, ଏଠି ସି ହବ, ହେଲା, ଏ ଏଣ୍ଡ ସି। ଏବେ ଦେଖିବା, ମଣିଷର ଶୁକ୍ରାଶୟ କାହିଁକି ଶରୀରର ବାହାରେ ଥିବା ଶୁକ୍ରମଣିରେ ଥାଏ? କାହିଁକି ବାହାରେ ଥାଏ ଶୁକ୍ରାଶୟ ବୋଲି ସେଠି ପଚାରିଲା। ବୁଝିଲା? ସେ ରାଇଟ ଆନ୍ସର ହେଇଯିବ ଅପସନ ଏ। କଣ ପାଇଁ ଥାଏ ନା ତାର ତାପମାତ୍ରା କମ ଥାଏ। ଶୁକ୍ରାଶୟ ମଧ୍ୟରେ ଥିବା ସର୍ଟୋଲି କୋଷରୁ କାର୍ଯ୍ୟ କଣ? ଯୋଉ ସର୍ଟୋଲି କୋଷ ସେ କଣ କରୁଥିଲା? ଶୁକ୍ରାଶୟରେ ଶୁକ୍ରାଣୁ ବୃଦ୍ଧି କରିବାରେ ସାହାଯ୍ୟ କରୁଥିଲା, ଯିଏକି ଖାଦ୍ୟ ଯୋଗାଉଥିଲା। ସୋ ରାଇଟ ଆନ୍ସର ହେଇଯିବ ଅପସନ ବି, ଖାଦ୍ୟ ଯୋଗାଣ କାର୍ଯ୍ୟ କାହାର? ସର୍ଟୋଲି କୋଷର। ଡିମ୍ବାଣୁ ଜନନ ବେଳେ ଆଦ୍ୟ ଜାୟକ କୋଷରୁ କେତୋଟି ଡିମ୍ବାଣୁ ଜାତ ହୋଇଥାଏ? ତାହେଲେ କେତେଟା ଡିମ୍ବାଣୁ ଜାତ ହୋଇଥାଏ ଗୋଟେ ଡିମ୍ବାଣୁ ଜନନ ବେଳେ, ସେଇଟା ପଚାରୁଛି। ରାଇଟ ଆନ୍ସର ହେଇଯିବ ଗୋଟିଏ ହିଁ ଡିମ୍ବାଣୁ ଜାତ ହେଇଥାଏ, ଆଉ ତିନିଟା ହଉଛି ପୋଲାର ବଡି, ଯୋଉଟା କି ନଷ୍ଟ ହେଇଯାଇଥାନ୍ତି। ଗୋଟେ ଥାଏ ଆଉ ଦିଟା ନଷ୍ଟ ହେଇଯାନ୍ତି। ଏଠି ପଚାରିଲା ଗ୍ୟାଷ୍ଟ୍ରୁଲାରେ କେତୋଟି ଜାୟକ ସ୍ତର ଥାଏ? କେତେଟା ଜାୟକ ସ୍ତର ଥାଏ ନା ତିନିଟା ଜାୟକ ସ୍ତର ଥାଏ। ରାଇଟ ଆନ୍ସର ହେଇଯିବ ଅପସନ ସି। କେଉଁ ଉପାୟରେ ଜାତ ଗଛର ଗୁଣ ପ୍ରତ୍ୟେକ ପିଢିରେ ପରିବର୍ତ୍ତିତ ହୋଇଥାଏ? ତାହେଲେ ଏକ ତ ସେ ଗୋଟେ ଗୁଣସୂତ୍ର ବାହକ ହେଇଥିବ, ମାନେ ମଞ୍ଜିରେ ସେଟା ପୁରାପୁରି ଆସିଥିବ। ତାହେଲେ ମଞ୍ଜିରେ ଯଦି ତମେ ଗୋଟେ ଗଛର ଲଗେଇବ, ତା ଯୋଉ ନବଜାତ ଗଛ ସେଇ ଗଛର ସବୁ ଗୁଣ ନେଇକି ଆସିବ। ରାଇଟ ଆନ୍ସର ହେଇଯିବ ଅପସନ ଏ, ମଞ୍ଜିରୁ ଜାତ ଗଛ। ସମବିଭାଜନରେ କେଉଁଠି ଦେଖାଯାଏ ନାହିଁ? ଏଠି ନାହିଁ କଥା ସେ ପଚାରୁଛି। ରାଇଟ ଆନ୍ସର ହେଇଯିବ ଅପସନ ସି, ଜିନ୍ ଆଦାନ ପ୍ରଦାନ କେବେ ବି ହେଇନଥାଏ ସମବିଭାଜନରେ। ବୁଝିହେଲା? ଫଳିକାରେ କେଉଁ ଅଂଶଟି ନଥାଏ? ଏଠି ସେ ନଥାଏ ଫଳିକା, ଯୋଉଟା କି ଆମର ଫିମେଲ ବାଲା, କୋଉଟା ନଥାଏ? ପରାଗରେଣୁ ତ ମେଲ ବାଲା, ତ ଏଇଟା ହିଁ ନଥାଏ। ଗର୍ଭଦଣ୍ଡ ତ ଥାଏ, ଗର୍ଭାଶୟ ବି ଥାଏ, ଗର୍ଭଶୀର୍ଷ ବି ଥାଏ। ତ ରାଇଟ ଆନ୍ସର ହେଇଯିବ ଅପସନ ଏ, ପରାଗରେଣୁ ନଥାଏ। ଏବେ ଯିବା କ୍ୱେଶ୍ଚନ ନମ୍ବର 48, ଭ୍ରୂଣ କୋଷର ଗୁଣସୂତ୍ର ସଂଖ୍ୟା କେତେ? ତାହେଲେ ଭ୍ରୂଣ କୋଷରେ କେତେଟା ଗୁଣସୂତ୍ର ଥାଏ? କେତେଟା ଥାଏ ନା 3n ଟା ଥାଏ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ ନମ୍ବର 49, ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା ଯଦି 10 ହୁଏ, ତାପରେ ତ ଉତ୍ତରାବସ୍ଥା ପରେ କୋଷର କେତୋଟି କ୍ରୋମାଟିଡ ଦେଖାଯିବ? ତାହେଲେ ଏଇଟା ଯେତେବେଳେ ଏନ୍ ଟା ଆମର କଣ ହୁଏ, 2n ହେଇଯାଏ ସେତେବେଳେ, ହଁ କି ନା? ତାହେଲେ 10ଟା କି ହେଇଯିବ, ଗୁଣନ 2 କରିଦବା, କେତେଟା ହେଇଯିବ? 20ଟା ହେଇଯିବ। ସେ ରାଇଟ ଆନ୍ସର ହେଇଯିବ 20, ଅପସନ ସି। ଏଟା ଲାଷ୍ଟ କ୍ୱେଶ୍ଚନ, କେଉଁ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର ଆଉ ମୁଦ୍ରିକା ସଦୃଶ ହୋଇଥାନ୍ତି? ରାଇଟ ଆନ୍ସର ହେଇଯିବ ଡାଇଆକାଇନେସିସରେ କଣ ହେଇଥାଏ, ସେ ମୁଦ୍ରିକା ସଦୃଶ ବା କ୍ଷୁଦ୍ର କ୍ଷୁଦ୍ର ହୋଇଯାଆନ୍ତି ଗୁଣସୂତ୍ର ଗୁଡା। ଠିକ ଅଛି, thank you.